ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ଆମେ ଆଉ ଗୋଟେ ନୂଆ ସେସନ୍କୁ ନେଇକି ଆସିଛେ, ଯେଉଁଟାକି ରହୁଛି ଡେ ନମ୍ବର ଆମର 7। ଆମେ ମିକ୍ସଡ ଏମସିକ୍ୟୁରେ ଡେ ନମ୍ବର 6 ପର୍ଯ୍ୟନ୍ତ ଯାଇଥିଲେ, ତ ଆଜି ହେଉଛି ଆମର ଡେ ନମ୍ବର 7। ଥିଓରି ପାର୍ଟରେ ଯେମିତି ଡେ ନମ୍ବର 7 ପର୍ଯ୍ୟନ୍ତ ଯାଇଥିଲେ, ସେମିତି ଏମସିକ୍ୟୁ ପାର୍ଟରେ ବି ଆମର ଆଜି ହେଉଛି ଡେ ନମ୍ବର 7। ତ ଏମିତି କରିକି ଆମେ ଡେ ବାଇ ଡେ ଆମେ ଥିଓରି ପ୍ଲସ୍ ଏମସିକ୍ୟୁ ସବୁ କିଛି କଭର କରି କରି ଯିବା। ତା ସହିତ chapter wise, topic wise, mix, ଖାଲି ଏମସିକ୍ୟୁ ବହୁତ ସାରା ଆମେ ଡିସ୍କସନ୍ କରିବା, ଯେଉଁଟାକି ତୁମର ଅପକମିଂ ଯାହା ବି କିଛି ଏକ୍ଜାମ୍, କେବଳ OISF constable ବୋଲି ନାହିଁ, ଅପକମିଂ ଯାହା ବି ତୁମର ଏକ୍ଜାମ୍ ଆସିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ବି ରହୁ, ସବୁ ଏକ୍ଜାମ୍ ପାଇଁ ତୁମର ଏଇ ସେସନ୍ଟା ବହୁତ ହି ବେନିଫିସିଆଲ୍ ଥିବ। ତ ଆଜିର ଯେଉଁ କୋଶ୍ଚିନ୍ ରହିବ, ସେଠି ଆମେ ଟପ୍ 20 କୋଶ୍ଚିନ୍ ଡିସ୍କସନ୍ କରିବା। ଆଉ ଏଇ ଯେଉଁ ଟପ୍ 20 କୋଶ୍ଚିନ୍ ମିକ୍ସ ନାହିଁ, ଏଠି ଆମର କ'ଣ ଅଛି? ମିକ୍ସ ଅଛି, କିନ୍ତୁ କେବଳ ଷ୍ଟାଟିକ୍ ଜିକେର ଅଛି। ତ ଆଜି ଯେଉଁ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା, ଇଏ ସବୁ ରହିବ ଆମର ଷ୍ଟାଟିକ୍ ଜିକେର ଟପ୍ 20 କୋଶ୍ଚିନ୍। ତ ଡିସ୍କସନ୍ କରିବା ସବୁ କିଛି ଯାହା କିଛି ଅଛି ଆମର। ତ ସେଇ ସବୁକୁ ଯିବା ପୂର୍ବରୁ ପିଲାମାନେ, ଯେମିତିକି ତୁମେ ଜାଣିପାରିଥିବ, ତୁମର ଯେଉଁ ଏବେ ଆଗକୁ ବାହାରିବା ପାଇଁ ଅଛି ତୁମର ଭେକେନ୍ସି OISF constable, ତୁମର ବହୁତ ବହୁତ ଟାଇପ୍ର OISF constable, OSPR ବି ବହୁତ ପ୍ରକାର ଭେକେନ୍ସି ବାହାରିବ। ତ ସେଇ ଯେଉଁ ଡିଫେନ୍ସ ରିଲେଟେଡ୍ ଜବ୍ ପାଇଁ ଆମର କ'ଣ କରାହେଇଛି? ଅନଲାଇନ୍ ଆଉ ଅଫଲାଇନ୍ ଦୁଇଟା ଜାଗାରେ ତୁମର କ୍ଲାସେସ୍ କରାଯାଉଛି। ଯେଉଁମାନେ କେବଳ ଅଫଲାଇନ୍ ମୋଡ଼୍ରେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ମୋ ମାନେ ତାଙ୍କୁ ଟିକେ ବେଶୀ ଗାଇଡ଼ାନ୍ସ ଦରକାର, ଟିଚରମାନଙ୍କୁ ଡାଉଟ୍ କ୍ଲିୟରିଂ ପଚାରିବା ପାଇଁ ଚାହୁଁଛନ୍ତି, ପର୍ସନାଲି ଗାଇଡ଼ାନ୍ସ ଦରକାର, ତ ସେମାନେ କ'ଣ କରିପାରିବେ? ଅଫଲାଇନ୍ ମୋଡ଼୍ରେ ଆମକୁ ଜଏନ୍ କରିପାରିବେ। ଆଉ ଅଫଲାଇନ୍ ମୋଡ଼୍ରେ ଆମର କ'ଣ ଅଛି? ଅଫଲାଇନ୍ରେ ଆମର ଦୁଇଟା ସେଣ୍ଟର ଅଛି। ଗୋଟେ ତ ନୂଆ ସେଣ୍ଟର ଆମର ଖୋଲା ହେଇଛି କେଉଁଠି? ଜଟଣୀରେ, ଯେଉଁଟାକି ଭୁବନେଶ୍ୱର ପାଖରେ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆସିବ। ଆଉ ଗୋଟେ ଆମର ସେଣ୍ଟର ଖୋଲା ହେଇଛି କେଉଁ ଜାଗାରେ? ଇଏ ଆମର ସେଣ୍ଟର ଗୋଟେ ଖୋଲା ହେଇଛି ବଣେଇରେ। ବଣେଇ ଯେଉଁଟାକି ଆମର କେଉଁଠି ଆସିବ? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆମର ଆସିବ, ରାଉରକେଲା ପାଖରେ। ତ ଇଏ ଆମର ଦୁଇଟା ଅଫଲାଇନ୍ ମୋଡ଼୍ରେ ସେଣ୍ଟର ଅଛି, ତ ଏଇ ସବୁକୁ ଆସିପାରିବ। ଆଉ ଅନଲାଇନ୍ ମୋଡ଼୍ରେ ଯାହା ବି କିଛି ଏକ୍ଜାମ୍ ମାନେ ପାଇଁ ତୁମେ ପଢ଼ିବା ପାଇଁ ଚାହୁଁଛ, ତ ତା ପାଇଁ ବି ଆମେ ଆଗକୁ ଯାଇକି ଡିସ୍କସନ୍ କରିବା କି ଅନଲାଇନ୍ ମୋଡ଼୍ରେ ତୁମମାନଙ୍କ ପାଇଁ କ'ଣ କ'ଣ ଫେସିଲିଟି ଆଭେଲେବଲ୍ ଅଛି, କ'ଣ କ'ଣ ବେଚେସ୍ ଅଛି, କ'ଣ କ'ଣ ଅଫର୍ ଅଛି, ସେସବୁ ଆମେ ପରେ ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍କୁ ପହଞ୍ଚିଯିବା, ଯେଉଁଟାକି ଆମର ଦେଇଛି ଟାଇଟେଲ୍ ଉପରେ। କବିମାନଙ୍କର ଉପାଧି, କାହାକୁ କ'ଣ ନିକ୍ନେମ୍ କୁହାଯାଏ ବା କାହାର ଉପାଧି କ'ଣ, ଏଇ ଉପାଧି ବିଷୟରେ ବା ଟାଇଟେଲ୍ ବିଷୟରେ ଏକ୍ଜାମ୍ରେ ସବୁବେଳେ ପଚାରେ, ହେଲା। ତ ୟାର ଗୋଟେ ଆମେ ଥିଓରି କ୍ଲାସେସ୍ ବି କରିଦେବା ଦିନେ। ତ ଦେଖ, ଏଇଠି ଦିଆହେଇଛି ସେଇ ଟାଇଟେଲ୍ ଉପରେ ଗୋଟେ କୋଶ୍ଚିନ୍, ଓଡ଼ିଶାର ଜଣେ କବିଙ୍କ ବିଷୟରେ କହିଛି। Which of the following person is known as କାନ୍ତ କବି? କାନ୍ତ କବି ବୋଲି କାହାକୁ କୁହାଯାଏ? ତ କାନ୍ତ କବି ବୋଲି ଆମର କାହାକୁ କୁହାଯାଏ? କାନ୍ତ କବି ବୋଲି ଆମର କୁହାଯାଏ, ଯାହାର ଫଟୋ ମଧ୍ୟ ଦିଆହେଇଛି, ତୁମେ ଦେଖିପାରୁଥିବ। ଇଏ ଆମର ରହିଲେ କି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଇଏ ଆମର କିଏ ରହିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କୁ କାନ୍ତ କବି ବୋଲି କୁହାଯାଏ। ତମେ ଯଦି ଜାଣିଥିବ, ଯେଉଁମାନେ ଓଡ଼ିଆ ପଢ଼ୁଥିବ ସେମାନେ ଜାଣିଥିବ। ମୁଁ ତ ବେଶୀ କିଛି ଜାଣିନି, କିନ୍ତୁ ମୁଁ ଯେତିକି ଜାଣିଛି ମୁଁ କହୁଛି। ସିଏ ବ୍ୟଙ୍ଗାତ୍ମକ ରଚନା। ବ୍ୟଙ୍ଗାତ୍ମକ ରଚନା ମାନେ କ'ଣ? ଯେଉଁଟାକି ଥଟ୍ଟା ଉପହାସ କରିକି ଏମିତି କରିକି ଯେଉଁ ଲେଖାଯାଏ। ଆଉ ରମ୍ୟ ରଚନା ମାନେ, ରମ୍ୟ ମାନେ ଜାଣିଥିବ, ଯେଉଁଟାକି ବହୁତ ସୁନ୍ଦର କରିକି ଲେଖାଯାଏ। ରମ୍ୟ ରଚନା ଆଉ ବ୍ୟଙ୍ଗାତ୍ମକ ରଚନା ପାଇଁ ତାଙ୍କୁ କ'ଣ କୁହାଯାଏ? ସେଇଥିପାଇଁ ସିଏ ଫେମସ୍। ତ ତାଙ୍କୁ କ'ଣ କୁହାଯାଏ? କାନ୍ତ କବି ବୋଲି କୁହାଯାଏ। ଆଉ ତାପରେ ଆସିବ ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି ଗୋଟେ ବହୁତ ଫେମସ୍ ଜିନିଷ ଲେଖିଥିଲେ, ତାର ନାଁ ହେଉଛି ଆମର ବନ୍ଦେ ଉତ୍କଳ ଜନନୀ। ସମସ୍ତେ ଜାଣିଥିବ, ଚାରୁ ହାସମୟୀ ଚାରୁ ହାସମୟୀ ଜନନୀ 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 ବନ୍ଦେ ଉତ୍କଳ ଜନନୀ। ଆଉ ଏବେ ରିସେଣ୍ଟଲି ଆମର ଉତ୍କଳ ଦିବସ ମଧ୍ୟ ଯାଇଛି। ତ ବନ୍ଦେ ଉତ୍କଳ ଜନନୀ ଯେଉଁଟାକି ରହିଲା ଆମର ଓଡ଼ିଶାର, ଆମ ଓଡ଼ିଶାର କ'ଣ ଷ୍ଟେଟ୍ ଆନ୍ଥମ୍। ଓଡ଼ିଶାର ଷ୍ଟେଟ୍ ଆନ୍ଥମ୍ ବୋଲି ମୁଁ କହୁନି, ଏଇଟା କହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯେଉଁଟାକି 2020 ମସିହାରେ ତାକୁ ଓଡ଼ିଶାର ଷ୍ଟେଟ୍ ଆନ୍ଥମ୍, ଆନ୍ଥମ୍ ମାନେ ଜାତୀୟ ସଙ୍ଗୀତ, ଜାତୀୟ ତ ନୁହେଁ, ରାଜକୀୟ ସଙ୍ଗୀତ, ଷ୍ଟେଟ୍ ଆନ୍ଥମ୍ ମାନେ ରାଜକୀୟ ସଙ୍ଗୀତର ମାନ୍ୟତା ମିଳିଛି। ତ ଏଇ ବନ୍ଦେ ଉତ୍କଳ ଜନନୀକୁ ରଚନା କରିଥିବା ଲୋକ କିଏ? ସିଏ ହେଉଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। କେବଳ କ'ଣ ସେଇ ଜିନିଷ ରଚନା କରିଥିଲେ? ସିଏ ଆଉ ବି ବହୁତ ଜିନିଷ ରଚନା କରିଥିଲେ। ଯେଉଁମାନେ ଓଡ଼ିଆ ପଢ଼ୁଛ ସେମାନେ ତ ଜାଣୁ ହିଁ ଥିବ। ଆଗରୁ ଯେଉଁମାନେ ଆର୍ଟ୍ସ ଫାର୍ଟ୍ସ ନେଇଥିଲ, ସମସ୍ତେ ବହିରେ ପଢ଼ିଥିବ ତାଙ୍କ ରଚନା ବିଷୟରେ। ତ ସେଇ ଭିତରୁ ଗୋଟେ ଆସିବ କଣା ମାମୁଁ। ତାଙ୍କର ବହିର ନାଁ କ'ଣ ଆସିବ? କଣା ମାମୁଁ। ନେକ୍ସଟ ଆସିବ କ'ଣ? କର୍ଣ୍ଣ। କ'ଣ ଆସିବ? କର୍ଣ୍ଣ ଆସିବ। ତାପରେ ଆସିବ ଚନ୍ଦ୍ରହାସ। ମେ ବି ଏଇ କୋଶ୍ଚିନ୍ଟା ତୁମ ଏକ୍ଜାମ୍ରେ ପଚାରିପାରେ, ବହିର ନାଁ, ତ ଏଗୁଡ଼ାକୁ ମନେ ରଖିଥାଅ, ଚନ୍ଦ୍ରହାସ। ନେକ୍ସଟ ଆସିବ ଲକ୍ଷ୍ମୀ ଚଣ୍ଡାଳୁଣୀ। ଲକ୍ଷ୍ମୀ ଚଣ୍ଡାଳୁଣୀ, ତାଙ୍କ ହଜବେଣ୍ଡ ତାକୁ କ'ଣ କହିଥିଲେ? ତାଙ୍କ ମାନେ ଦେଢ଼ଶୁର କହିଥିଲେ, ଇଏ ଚଣ୍ଡାଳୁଣୀ ଗୋଟେ, ମାନେ ଯାଉଛି ତମର ଯେଉଁ କ'ଣ କହୁଛି, ଯେଉଁ ଜାତି ରହିଲା, ଆମ ଲୋୟର କାଷ୍ଟ ରହିଲା, ସେମାନଙ୍କ ଘରକୁ ଯେଉଁଠିକି ପାଇଲେ ସେଇଠିକି ଯାଉଛି, ତ ଇଏ ଜଣେ ଚଣ୍ଡାଳୁଣୀ। ତ ଲକ୍ଷ୍ମୀ ଚଣ୍ଡାଳୁଣୀ ବୋଲିକି ତାଙ୍କୁ ଗାଳି କରିଥିଲେ, ହେଲା। ଲକ୍ଷ୍ମୀ ଚଣ୍ଡାଳୁଣୀ ଇଏ ଗୋଟେ ରହିଲା। ତ ଏମିତି ବହୁତ ପ୍ରକାର, ବ୍ରଜ ବର୍ଜନ ଇଏ ଗୋଟେ ଆମର।
ବ୍ରଜ ବର୍ଜନ। ନେକ୍ସଟ ଆସିବ ଆମର କ'ଣ? ବ୍ରଜ ବର୍ଜନ ପରେ ବସନ୍ତ ବିଳାସ। କେତେ ଆଉ ବହି ଲେଖିବି? ବସନ୍ତ ବିଳାସ। ତ ଏମିତି ସାରା ବହୁତ ଗୁଡ଼ିଏ ବହି ଆମର କିଏ ରଚନା କରିଥିଲେ? ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଆସିବ ବୁଢ଼ା ଶଙ୍ଖାରୀ। କ'ଣ ଆସିବ? ବୁଢ଼ା ଶଙ୍ଖାରୀ। ଏଇଟା ତ ସମସ୍ତେ ଜାଣିଥିବ ବୁଢ଼ା ଶଙ୍ଖାରୀ। ସର୍ଟ ପ୍ଲେରେ ସିଏ ଆମର ଏଇଟା ଲେଖିଥିଲେ, ବୁଢ଼ା ଶଙ୍ଖାରୀ। ତ ଏଇ ସବୁ ବହିର ରଚୟିତା କିଏ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ସେ ଗୋଟେ ମନ୍ଥଲି ମ୍ୟାଗାଜିନ୍ ବାହାର କରିଥିଲେ, ମନ୍ଥଲି ନ୍ୟୁଜ୍ ପେପର ବା ମ୍ୟାଗାଜିନ୍, ଯାହାକୁ କୁହାଯାଉଥିଲା ଆମର ଡଗର। କ'ଣ କୁହାଯାଉଥିଲା? ଡଗର। ତ ୟାର ବି ରଚୟିତା ଆମର କିଏ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏତିକି ବୁଝିହେଲା? ଅପସନ୍କୁ ଏବେ ଯିବା। ଏବେ ଆମେ କୋଉଠିକି ଯିବା? ମୁଁ ଟିକେ ସାଇଡ଼୍ ହେଇଯାଉଛି, ସ୍କ୍ରିନସଟ୍ ନେଇଯିବ। ଏବେ ଯିବା ଆମେ ଅପସନ୍କୁ। ଅପସନ୍ରେ ଆମର କ'ଣ ଦିଆହେଇଛି? ଜଗନ୍ନାଥ ଦାସ। ତାଙ୍କୁ ଆମର କ'ଣ କୁହାଯାଏ? ତାଙ୍କୁ କୁହାଯାଏ ଅତି ବଡ଼ି। ଅତି ବଡ଼ି ମାନେ ବହୁତ, ଅତି ମାନେ ବହୁତ ଆଉ ବଡ଼ି ମାନେ ହେଉଛି ଗ୍ରେଟ୍। ସେ ବହୁତ ବଡ଼ ଜଣେ ଭେରି ଗ୍ରେଟ୍ ପୋଏଟ୍ ଥିଲେ। ତ ଅତି ବଡ଼ି ଜଗନ୍ନାଥ ଦାସ ଇଏ ଆମର କ'ଣ କରିଥିଲେ? ଇଏ ଆମ ଓଡ଼ିଆ ଭାଷାରେ କ'ଣ କରିଥିଲେ? ଓଡ଼ିଆ ଭାଷାରେ ଭାଗବତ ପୁରାଣ, ଯେଉଁଟାକି ଭାଗବତ ଟୁଙ୍ଗି ବୋଲିକି ଗୋଟେ ଗୋଟେ ଜାଗା ଆମର ଗାଁରେ ବନାଯାଉଛି, ଯେଉଁଠି ପ୍ରତ୍ୟେକ ଦିନ ମା' ମାନେ, ବାପାମାନେ, ସମସ୍ତେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସେଠି ପଢ଼ୁଛନ୍ତି। ତ ଭାଗବତ ପୁରାଣର ଆମର ରଚୟିତା କିଏ? ବିଷ୍ଣୁଙ୍କ ପାଇଁ ଯେଉଁଟା ଡେଡିକେଟ୍ କରାହେଇଛି, ତାକୁ ଲେଖିଛନ୍ତି ଆମର ଜଗନ୍ନାଥ ଦାସ। ଆଉ ତୁମେ ଜାଣିଥିବ ଜଗନ୍ନାଥ ଦାସ ଇଏ ଆମର କେଉଁ ଜାଗାରେ ଜନ୍ମ ହୋଇଥିଲେ? କପିଳେଶ୍ୱରପୁର। କପିଳେଶ୍ୱରପୁର ଯେଉଁଟାକି ଆମର କେଉଁ ଜାଗାରେ ଅଛି? ଇଏ ଆମର ପୁରୀରେ ଅଛି। ତ ଏଇଠି ଆମର ଜନ୍ମ ହୋଇଥିଲେ ଜଗନ୍ନାଥ ଦାସ। ଜଗନ୍ନାଥ ପୁରୀ, ତ ଜଗନ୍ନାଥ ଦାସ ବି ପୁରୀ। ନେକ୍ସଟ ଆସିବ ଇଏ ଆମର କ'ଣ ଓଡ଼ିଆ ଭାଷାର ଯେଉଁ ପାଞ୍ଚ ଜଣ ମହା ଗ୍ରେଟ୍ ପୋଏଟ୍ ରହିଲେ, five great poet of Odia language, ପାଞ୍ଚ ଜଣ ଗ୍ରେଟ୍ ପୋଏଟ୍ ଯାହାଙ୍କୁ ଆମର କ'ଣ କୁହାଯାଏ? ପଞ୍ଚସଖା। କ'ଣ କୁହାଯାଏ? ପଞ୍ଚସଖା ବୋଲି କୁହାଯାଏ, ଯେଉଁଥିରେ କି ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ, ବଳରାମ ଦାସ, ଏମିତି ବହୁତ ଜଣ, ଟୋଟାଲ୍ ପାଞ୍ଚ ଜଣ ଆସନ୍ତି ଯାହାଙ୍କୁ ପଞ୍ଚସଖା ବୋଲି କୁହାଯାଏ। ତ ସେଇ ପଞ୍ଚସଖା ଭିତରୁ ଜଣେ ହେଉଛନ୍ତି ଆମର କିଏ? ଜଗନ୍ନାଥ ଦାସ। ତ ଏଇଟାକୁ ମନେ ରଖିଥିବ। ଏଇ ସବୁ ଜିନିଷ ରହିଲା। ତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଓଡ଼ିଆ ଭାଗବତ ସିଏ ରଚନା କରିଥିଲେ। ତାପରେ ନେକ୍ସଟ ଆସିବା, ଦେଖ ନେକ୍ସଟ ଅପସନ୍ କୁନ୍ତଳା କୁମାରୀ ସାବତ। ତାଙ୍କୁ କ'ଣ କୁହାଯାଏ? ଉତ୍କଳ ଭାରତୀ। ଉତ୍କଳ ଭାରତୀ ବୋଲି କାହାକୁ କୁହାଯାଏ? ଏଇଟା ହେଉଛି ତାଙ୍କର ଉପାଧି, ଯିଏକି ରହିଲେ କୁନ୍ତଳା କୁମାରୀ ସାବତ। ଇଏ ଓଡ଼ିଶାରେ ଜନ୍ମ ହୋଇନଥିଲେ। ସିଏ ଆମର କେଉଁଠି ଜନ୍ମ ହୋଇଥିଲେ? ବସ୍ତର, ଯେଉଁଟାକି ରିସେଣ୍ଟଲି ଆମେ ଯଦି ଦେଖିବା କେଉଁ ଜାଗାରେ, ଛତିଶଗଡ଼ରେ ପଡ଼ୁଛି। ସେଟା ଆଗରୁ କ'ଣ ଥିଲା? ମିଶିକି ଥିଲା, ଓଡ଼ିଶାରେ ସବୁ ଜାଗା ମିଶିକି ଥିଲା। ତ ଉତ୍କଳ ଭାରତୀ ଆମର ଜନ୍ମ ହୋଇଥିଲେ। ଆଉ ତାଙ୍କର ବହି ଭିତରେ ଆମର କ'ଣ ଆସିବ? ରଘୁ ଅରକ୍ଷିତ। ଏଇ ବହିଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ତାଙ୍କ ଏକ୍ଜାମ୍ ପାଇଁ ଆମର ବହୁତ ଇମ୍ପୋର୍ଟାଣ୍ଟ ହେଇଛି ରଘୁ ଅରକ୍ଷିତ। ତାପରେ ଆସିବ ଆମର ଅଞ୍ଜଳି, ଅର୍ଚ୍ଚନା, ଯେତିକି ଝିଅମାନଙ୍କ ନାଁ ଗୁଡ଼ା ଦେଖିବ ହେଲା, ଅଞ୍ଜଳି, ଅର୍ଚ୍ଚନା। ନେକ୍ସଟ ଆସିବ ବୈଶାଖ। ବୈଶାଖ ପରେ ଆସିବ ତୁମର ଭ୍ରାନ୍ତି। ଏମିତି ବହୁତ ସାରା ରଚନା, ଏତେ ସବୁ ନାଁ ବି ମୋର ବି ଆକ୍ଚୁଆଲି ମନେ ରହୁନି। ଭ୍ରାନ୍ତି ହେଲା, ଏମିତି ବହୁତ ସାରା ବହି ଆମର କ'ଣ ଲେଖିଥିଲେ? କୁନ୍ତଳା କୁମାରୀ ସାବତ ଲେଖିଥିଲେ। ଏମାନେ ସମସ୍ତେ ଫ୍ରିଡ଼ମ୍ ଫାଇଟର ଜଣେ ଜଣେ, ଜଗନ୍ନାଥ ଦାସକୁ ଛାଡ଼ିକି ବାକି ସମସ୍ତଙ୍କର। ନେକ୍ସଟ ଆସିବ ଗୌରୀ ଶଙ୍କର ରାୟ। ଗୌରୀ ଶଙ୍କର ରାୟ, ତାଙ୍କୁ କ'ଣ କୁହାଯାଏ? କର୍ମବୀର। କର୍ମବୀର ଗୌରୀ ଶଙ୍କର ରାୟ। ଯେତେବେଳେ ଆମର ନଅଙ୍କ ଦୁର୍ଭିକ୍ଷ ହୋଇଥିଲା, ତା ପର ସମୟରେ ଗୋଟେ 2 ବର୍ଷ ପରେ ଆମର କ'ଣ ହେଇଥିଲା? ନ୍ୟୁଜ୍ ପେପର, ଜର୍ଣ୍ଣାଲିଜିମ୍ ଏଇସବୁରେ ମାନେ ଓଡ଼ିଶା ବହୁତ ଆଗକୁ ଯାଇଥିଲା। ତ 1866 ମସିହାରେ ଓଡ଼ିଆ ଭାଷାରେ, ଯେଉଁଟାକି ମୁଁ କମେଣ୍ଟରେ ମଧ୍ୟ ତୁମକୁ ପଚାରିଥିଲି ଆଗ କ୍ଲାସ୍ରେ, ଓଡ଼ିଆ ଲାଙ୍ଗୁଏଜରେ ତୁମର ପ୍ରଥମ ଗୋଟେ ନ୍ୟୁଜ୍ ପେପର ବାହାରିଥିଲା। ଓଡ଼ିଆ ଲାଙ୍ଗୁଏଜରେ ପ୍ରଥମ ନ୍ୟୁଜ୍ ପେପର ଯେଉଁଟାକୁ ଆମର ବାହାର କରିଥିଲେ କିଏ? କର୍ମବୀର ଗୌରୀ ଶଙ୍କର ରାୟ। ସେ ନ୍ୟୁଜ୍ ପେପରର ନାଁ କ'ଣ? ଉତ୍କଳ ଦୀପିକା। ତାକୁ କ'ଣ କୁହାହେଉଥିଲା? ଉତ୍କଳ ଦୀପିକା ବୋଲି କୁହାହେଉଥିଲା। ଆଉ ଇଏ ଆମର କେଉଁଠି ଜନ୍ମ ହୋଇଥିଲେ? ଇଏ ଆମର ଜନ୍ମ ହୋଇଥିଲେ ଯେଉଁଟାକି ଅସୁରେଶ୍ୱର। ଅସୁରେଶ୍ୱର, ଇଏ ଗୋଟେ ଜାଗା ଅଛି ଅସୁରେଶ୍ୱର, କେଉଁଠି ଅଛି ଆମର? କଟକରେ। ତ ଇଏ ଆମର ଏଠି ଜନ୍ମ ହୋଇଥିଲେ। ଇଏ କଟକ, ଇଏ ଆସିବ ବସ୍ତର, ଇଏ ଆସିବେ ପୁରୀ, ଇଏ ଆସିବେ ଆମର କେଉଁଠି? ହଉ, ୟାଙ୍କର ନାଁ ଆମେ ବତେଇ ନଥିଲେ, ଜାଗାର ନାଁ। ଇଏ ଆମର କେଉଁଠି ଜନ୍ମ ହୋଇଛନ୍ତି? ତଳପଡ଼ା। ଇଏ ଆମର କେଉଁଠି ଜନ୍ମ ହୋଇଛନ୍ତି? ତଳପଡ଼ା ଗ୍ରାମ, ଯେଉଁଟାକି ତିହିଡ଼ି। ତିହିଡ଼ି ଆମର ଯେଉଁଟା ରହିଲା ଆମର କେଉଁ ଜାଗାରେ? ଭଦ୍ରକ। ତିହିଡ଼ି ଭଦ୍ରକ, ଏଇ ଜାଗାରେ ଆମର ସିଏ ଜନ୍ମ ହେଇଛନ୍ତି। ଏତିକି ପଏଣ୍ଟ ବୁଝିଗଲା, ସବୁକିଛି କ୍ଲିଅର ହେଇଗଲା। ପ୍ରଥମ କ୍ୱେଶ୍ଚିନ୍ ଆନାଲିସିସ୍ ହେଲା, ଯେଉଁଟାକି ଆମେ ପୋଷ୍ଟମର୍ଟମ୍ ବି କହୁଛେ। ଆଗକୁ ଯିବା। ନେକ୍ସଟ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦିଆହେଇଛି? ପ୍ରଥମେ ତ କବିର ଉପାଧି ଥିଲା। ସେକେଣ୍ଡ କ୍ୱେଶ୍ଚିନ୍ରେ ଗୋଟେ ଆମର ରିଭରର କ୍ୱେଶ୍ଚିନ୍ ପଚାରିଛି। ତ ଦିଆହେଇଛି ବାଇ which name, ଏମିତି ଗୋଟେ କ'ଣ ନାଁ ଅଛି ଯେଉଁ ନାଁରେ the main branch of river Ganga, ଗଙ୍ଗାର ଗୋଟେ main branch is known as in Bangladesh. ତ ଏଇଠି ତୁମକୁ ଡାଇରେକ୍ଟଲି କ୍ୱେଶ୍ଚିନ୍ ପଚାରିଛି କି ବାଂଲାଦେଶରେ ଗଙ୍ଗା ନଦୀର ମେନ୍ ବ୍ରାଞ୍ଚ ବା ଡିଷ୍ଟ୍ରିବ୍ୟୁଟାରୀର ନାଁ କ'ଣ? ତମେ ମନେ ରଖିଥାଅ, ଯେଉଁ ଗଙ୍ଗା ନଦୀ ଆସିଲା, ଗଙ୍ଗା ନଦୀର ଓରିଜିନ୍ କେମିତି ହେଲା? ଗଙ୍ଗା ନଦୀ ପ୍ରଥମେ ଦୁଇଟା ରିଭର ଆସିଲା।
ଗୋଟେ ଆସିବ ଆମର କେଉଁଟା? ଭାଗୀରଥି। କ'ଣ ଆସିବ? ଭାଗୀରଥି। ଗୋଟେ ଆସିବ ଭାଗୀରଥି, ଇଏ ଜଣେ ଋଷି, ତାଙ୍କ ନାଁ ଅନୁସାରେ। ଆଉ ଗୋଟେ ଆସିବ ଆମର କ'ଣ? ଭାଗୀରଥି ପରେ ଗୋଟେ ଆସିବ ଅଲକନନ୍ଦା। ତ ଭାଗୀରଥି ଆଉ ଅଲକନନ୍ଦା ଯେତେବେଳେ ମିଶିବେ କେଉଁ ଜାଗାରେ? ଦେବପ୍ରୟାଗ। କେଉଁ ଜାଗାରେ ମିଶିବେ? ଦେବପ୍ରୟାଗରେ। ସେତେବେଳେ ସେମାନେ ଦୁଇ ଜଣ ମିଶିକି କ'ଣ ଫର୍ମେସନ୍ ହେବେ? ଗଙ୍ଗା। ଆଉ ଏ ଦେବପ୍ରୟାଗଟା କେଉଁଠି ଅଛି? ଉତ୍ତରାଖଣ୍ଡରେ ଅଛି। ତାମାନେ ଉତ୍ତରାଖଣ୍ଡରୁ ହିଁ ଆମର ଗଙ୍ଗା ନଦୀର ଓରିଜିନ୍ ହେଲା। ଭାଗୀରଥି ନଦୀ ବାହାରିଲା ଆମର କେଉଁଠୁ? ଭାଗୀରଥି ବାହାରିଲା ଗଙ୍ଗୋତ୍ରୀ ଗ୍ଲାସିୟରୁ। ଏଇ ଯେଉଁ ଗଙ୍ଗା ନଦୀ ଆମେ କହୁଛେ, ଗଙ୍ଗା ନଦୀ ଗଙ୍ଗୋତ୍ରୀରୁ ବାହାରିନି। କେଉଁଟା ବାହାରିଛି? ଏଇ ଭାଗୀରଥୀଟା। ତ ଭାଗୀରଥୀଟା ହେଉଛି ଗଙ୍ଗା ନଦୀର ମେନ୍ ଷ୍ଟ୍ରିମ୍। ଏଇଟା ବି ଏକ୍ଜାମରେ ପଚାରିଥିଲା। ଗଙ୍ଗା ନଦୀର ମେନ୍ ଷ୍ଟ୍ରିମ୍, ସବୁଠୁ ମୁଖ୍ୟ ଉତ୍ସର ନାଁ କ'ଣ? ଭାଗୀରଥି। ଆଉ ଅଲକନନ୍ଦାଟା ଇଏ ବାହାରିଛି ଗଙ୍ଗୋତ୍ରୀ ଗ୍ଲାସିୟରୁ। ଇଏ ଆମର ବାହାରିଛି କେଉଁଠୁ? ସତୋପନ୍ଥ ଗ୍ଲାସିୟରୁ। କେଉଁଠୁ ବାହାରିଛି? ସତୋପନ୍ଥ ଗ୍ଲାସିୟରୁ ବାହାରିଛି ଆମର ଅଲକନନ୍ଦା। ଦୁଇଟା ମିଶିଲେ ଦେବପ୍ରୟାଗରେ, ମିଶିକି ହେଲା ଗଙ୍ଗା। ଉତ୍ତରାଖଣ୍ଡ ପରେ ଗଙ୍ଗା ନଦୀ ଗଲା ଉତ୍ତରପ୍ରଦେଶ, ତାପରେ ଗଲା କେଉଁଠି? ବିହାର, ତାପରେ ଝାଡ଼ଖଣ୍ଡର ବର୍ଡର ଦେଇକି ଗଲା। ନେକ୍ସଟ ଆସିବ ଆମର କେଉଁଠି ଗଲା? ୱେଷ୍ଟ ବେଙ୍ଗଲ। ଏତିକି ଷ୍ଟେଟ୍ ଦେଇକି ସେ କ୍ରସ୍ କଲା: ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଆଉ ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲରେ କ'ଣ ହେଲା? ଗୋଟେ ଜାଗା ଅଛି ଫରକ୍କା। ଆମେ ପଢ଼ିଥିଲେ ଗଙ୍ଗା ନଦୀ କୂଳରେ ଆମର ଏଇ ଜାଗାଟା ଅଛି ଫରକ୍କା, ଗୋଟେ ବ୍ୟାରେଜ। ତ ଏଇ ଜାଗାରୁ ଗଙ୍ଗା ନଦୀ କ'ଣ ହେଇଗଲା? ବାଇଫର୍କେଟ୍ ହେଇଗଲା, ମାନେ ଦୁଇ ଭାଗରେ ବିଭକ୍ତ ହେଇଗଲା। ଗୋଟେ ହେଇଗଲା ପଦ୍ମା, ଯେଉଁଟାକି ଆମର କେଉଁଠି ହେଇଗଲା? ଦେଖିପାରୁଥିବ ତମେ, ଏଇଟା ଗଙ୍ଗା ନଦୀ ଏମିତି ଆସିଲା ବିହାର ଫିହାର ଦେଇକି, ଝାଡ଼ଖଣ୍ଡ ଦେଇକି। ଏଇ ଜାଗାରେ ଦେଖ, ଗୋଟେ ହୁଗୁଳି ହେଇକି ପଳେଇଲା କୋଲକାତା, ଗୋଟେ ପଦ୍ମା ହେଇକି ପଳେଇଲା କେଉଁଠିକି? ବାଂଲାଦେଶ। ତ ଗଙ୍ଗା ନଦୀ ଦୁଇ ଭାଗରେ, ଗୋଟେ ପଦ୍ମା ହେଇକି ପଳେଇଲା ବାଂଲାଦେଶକୁ, ଆଉ ଗୋଟେ ତାର ଡିଷ୍ଟ୍ରିବ୍ୟୁଟାରୀ ରହିଗଲା ହୁଗୁଳି, ଯେଉଁଟାକି ଗଙ୍ଗା ନଦୀର ହିଁ ଗୋଟେ ବ୍ରାଞ୍ଚ। ଏମାନେ ସବୁ ଗୋଟେ ଗୋଟେ ଡିଷ୍ଟ୍ରିବ୍ୟୁଟାରୀ, ଉପନଦୀ। ତ ହୁଗୁଳି ହେଇକି ଆମର କେଉଁଠି ଫ୍ଲୋ କଲା? କୋଲକାତାରେ ଫ୍ଲୋ କଲା। ତ ଏଇ ଦୁଇଟାଙ୍କ ହେଉଛି ଆମର ଗଙ୍ଗା ନଦୀର କ'ଣ? ଡିଷ୍ଟ୍ରିବ୍ୟୁଟାରୀ। ତ ଏଇ ପଦ୍ମା ନଦୀ ଯେତେବେଳେ ଆମର ବାଂଲାଦେଶରେ ଏଣ୍ଟ୍ରି କଲା, ଗଙ୍ଗା ନଦୀ ଯେତେବେଳେ ବାଂଲାଦେଶରେ ଏଣ୍ଟ୍ରି କଲା, ତାର ନାଁ କ'ଣ ହେଇଗଲା? ପଦ୍ମା ହେଇଗଲା। ଇଏ ରହିଲା ଭାଗୀରଥି, ଯେଉଁଟାକି ତାର ମେନ୍ ସୋର୍ସ, ଯେଉଁଠୁ ଆମର ମେନ୍ ବ୍ରାଞ୍ଚ ବା ମେନ୍ ସୋର୍ସ ଆମେ କହିପାରିବା ଏଇ ଭାଗୀରଥି, ଯେଉଁଠୁ ଓରିଜିନ୍ ହେଲା, ତାର ନାଁ ହେଲା ଭାଗୀରଥି। ଯେତେବେଳେ ବାଂଲାଦେଶରେ ଏଣ୍ଟ୍ରି କଲା, ତାର ନାଁ ହେଲା ଆମର ପଦ୍ମା। ଯେତେବେଳେ ଇଣ୍ଡିଆରେ ଫ୍ଲୋ କରୁଥିଲା, ତାର ନାଁ ଥିଲା ଆମର କ'ଣ? ଗଙ୍ଗା ଥିଲା। ତାପରେ ଦେଖ, ଏଇ ଯେଉଁ ରିଭର ସବୁ ଦେଇଛି, ଏଇ ଯେଉଁ ଦୁଇଟା ରିଭର ଦେଇଛି, ଯମୁନା, ତମେ ମନେ ରଖିଥାଅ, ବ୍ରହ୍ମପୁତ୍ର ନଦୀ। ବ୍ରହ୍ମପୁତ୍ର ନଦୀର ନାଁ ଯେତେବେଳେ ସିଏ ବାଂଲାଦେଶରେ ଏଣ୍ଟ୍ରି କଲା, ଏଇଠି ଦେଖ, ବ୍ରହ୍ମପୁତ୍ର ନଦୀ ଏମିତି ଫ୍ଲୋ କରିଛି, ଚେମାୟୁଙ୍ଗଡୁଙ୍ଗ ଗ୍ଲାସିୟର ଆସିକି ଅରୁଣାଚଳ ପ୍ରଦେଶ, ଆସାମ ଦେଇକି ବାଂଲାଦେଶକୁ ଏଣ୍ଟ୍ରି କଲା। ଯେତେବେଳେ ବାଂଲାଦେଶକୁ ଇଏ ଏଣ୍ଟ୍ରି କଲା, ତାର ନାଁ କ'ଣ ହେଇଗଲା? ତାର ନାଁ ହେଇଗଲା ଯମୁନା। ତ ଗଙ୍ଗା ନଦୀର ନାଁ ବାଂଲାଦେଶରେ ହେଉଛି ପଦ୍ମା, ଯେଉଁଟାକି ରିପିଟେଡଲି ଏକ୍ଜାମରେ ପଚାରେ। ଆଉ ବ୍ରହ୍ମପୁତ୍ର ନଦୀର ନାଁ ବାଂଲାଦେଶରେ ହେଉଛି ଯମୁନା। ତ ଏପଟୁ ପଦ୍ମା ଆସିଲା, ଏପଟୁ ଆସିଲା ଯମୁନା। କିଛି ଦୂର ପରେ ଏମାନେ ଯେତେବେଳେ ଗଲେ, ଆକୁ ପଦ୍ମା ହେଇକି ଗଲେ, ନାଁଟା ପଦ୍ମା ଥିଲା। ଏଇଠି ପୁଣି ଆଉ ଗୋଟେ ନଦୀ ଆସିକି ମିଶିଲା, ଯାହାର ନାଁ ହେଉଛି ମେଘନା। ଇଏ ହେଉଛି ବାଂଲାଦେଶର ଗୋଟେ ନଦୀ, ମାନେ ଇଣ୍ଡିଆରୁ ଓରିଜିନ୍ ହେଇଛି, ତାପରେ ଆସିକି ବାଂଲାଦେଶର ତାର ନାଁ ହେଇଗଲା ମେଘନା। ତ ମେଘନା ସହିତ ଏମାନେ ଆସିକି ଏଇ ଦୁଇଟା ରିଭର ମିଶିଲେ, ଆଉ ଏଇଠି ଆକୁ ସେମାନେ ତାର ନାଁ କ'ଣ ହେଇଗଲା? ମେଘନା ହେଇଗଲା। ଏ କମ୍ବାଇଣ୍ଡ ଷ୍ଟ୍ରିମ୍ଟା ଯେଉଁଟା ରହିଲା ମେଘନା। ତାପରେ ଏମାନେ ଯାଇକି କେଉଁଠି ପଡ଼ିଲେ? ବେ ଅଫ୍ ବେଙ୍ଗଲ, ମାନେ ବଙ୍ଗୋପସାଗରରେ ଯାଇକି ପଡ଼ିଲେ। ଆଉ ଏଇ ଜାଗାରେ ସେମାନେ ଗୋଟେ ଡେଲ୍ଟା ଫର୍ମେସନ୍ କଲେ ବଙ୍ଗୋପସାଗରରେ ପଡ଼ିବା ପୂର୍ବରୁ, ତ୍ରିକୋଣ ଭୂମି, ଯେଉଁଟାକି ବିଶ୍ୱର ଆମର ୱାର୍ଲଡର ଲାର୍ଜେଷ୍ଟ, ବିଶ୍ୱର ସବୁଠୁ ବଡ଼ ତ୍ରିକୋଣ ଭୂମି, ଲାର୍ଜେଷ୍ଟ ଡେଲ୍ଟା। ତ୍ରିକୋଣ ଭୂମିକୁ ଇଂଲିଶରେ କୁହାଯାଏ ଡେଲ୍ଟା। ତ୍ରିକୋଣ ଭୂମି କ'ଣ ପାଇଁ ନା ଡେଲ୍ଟା ସେପ୍ର ଥାଏ, ତ୍ରିକୋଣ ଭୂମି ସେପ୍ର ଥାଏ, ଟ୍ରାଇଙ୍ଗେଲ ଭଳିଆ। ତ ୱାର୍ଲଡର ଲାର୍ଜେଷ୍ଟ ଡେଲ୍ଟା ବନେଇଲେ, ଯାହାର ନାଁ ହେଉଛି ସୁନ୍ଦରବନ ଡେଲ୍ଟା। ତ ଏଇଟାକୁ ମନେ ରଖିଥିବ, ଯେଉଁଟାକି ୱେଷ୍ଟ ବେଙ୍ଗଲ ଆଉ ବାଂଲାଦେଶର ବୋର୍ଡର ଏରିଆରେ ଅଛି। ତ ଇଏ ରହିଲା ଆମର ରିଭର ବିଷୟରେ, ଏତିକି କ୍ଲିୟର ହେଇଗଲା। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି। ଏବେ ଗୋଟେ ସ୍ପୋର୍ଟସ ଉପରେ କ୍ୱେଶ୍ଚିନ୍ ଦିଆହେଇଛି, ସ୍ପୋର୍ଟସର ନିକ୍ ନେମ୍ ପଚାରିଛି, ହେଲା। ତ ଦିଆହେଇଛି which Indian cricketer, ଜଣେ କ୍ରିକେଟରଙ୍କ ନାଁ ପଚାରିଛି, ଯିଏକି ଭାରତୀୟ ଜଣେ କ୍ରିକେଟର। କହିଛି is known as Haryana Hurricane। କାହାଙ୍କୁ ହରିୟାଣା ହୁରିକେନ୍ ବୋଲି କୁହାଯାଏ? ହରିୟାଣା ହୁରିକେନ୍ ତାମାନେ ସିଏ ହରିୟାଣାରୁ ବିଲଙ୍ଗ କରୁଥିବେ। ଆଉ ହୁରିକେନ୍ ମାନେ କ'ଣ? ହୁରିକେନ୍ ମାନେ ହେଉଛି ସାଇକ୍ଲୋନ୍। ସାଇକ୍ଲୋନ୍ ତୁମେ ଯେଉଁଟା ଜାଣିଥିବ, ଘୂର୍ଣ୍ଣି ବାତ୍ୟା, ଯେଉଁଟାକି ବାତ୍ୟା ରହିଲା। ବାତ୍ୟାକୁ ଟୋର୍ନାଡୋ ବୋଲି କୁହାଯାଏ, ହୁରିକେନ୍ ବୋଲି କୁହାଯାଏ, ଭିଲିଭିଲି ବୋଲି କୁହାଯାଏ ଆଉ ସାଇକ୍ଲୋନ୍ ବୋଲି ବି କୁହାଯାଏ। ତ ହୁରିକେନ୍ ହେଉଛି ସେଇ ସାଇକ୍ଲୋନ୍ର ହିଁ ଅଲଗା ନାଁ, ସେ ବାତ୍ୟାର ଅଲଗା ନାଁ ହେଉଛି ହୁରିକେନ୍। ଗୋଟେ ଟାଇପ୍ସ ତାକୁ ହୁରିକେନ୍ ବୋଲି କୁହାଯାଏ। ତାମାନେ ସେ ସେତେ ମାନେ ଶକ୍ତିଶାଳୀ, ଯାହାକୁ ତାଙ୍କୁ ହୁରିକେନ୍ ବୋଲି କୁହାହେଉଛି। ତ ଏଇ ଭିତରୁ ଆମର ହରିୟାଣା ହୁରିକେନ୍ ବୋଲି କାହାକୁ କୁହାଯାଏ? ଇଏ ରହିଲେ ଯିଏକି ହେଉଛନ୍ତି ଆମର କିଏ, ଯାହାଙ୍କ ନାଁ ହେଉଛି କପିଲ ଦେବ।
କପିଲ ଦେବ, ତାଙ୍କୁ କୁହାଯାଏ କ'ଣ? ହରିୟାଣା ହୁରିକେନ୍। ତ ଏଇଟାକୁ ମନେ ରଖିଥିବ, ସିଏ ଆମର ପଞ୍ଜାବ ହରିୟାଣାର ଯେଉଁ ଚଣ୍ଡିଗଡ଼, ରାଜଧାନୀ ଚଣ୍ଡିଗଡ଼, ସେ ଜାଗାରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ତୁମେ ଜାଣିଥିବ, କପିଲ ଦେବ ହେଉଛନ୍ତି 24 ବର୍ଷରେ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ, 24 ବର୍ଷରେ ସେ ଇଣ୍ଡିଆନ୍ ଟିମ୍ର କ୍ୟାପ୍ଟେନ୍ ହେଇଥିଲେ, ଯେଉଁଟାକି ୱାର୍ଲଡ ହିଷ୍ଟ୍ରିରେ ହେଉଛି ସବୁଠୁ ୟଙ୍ଗେଷ୍ଟ, ସବୁଠୁ କମ୍ ବୟସରେ କେଉଁ ବି ଗୋଟେ ନ୍ୟାସନାଲ୍ ଟିମ୍ର କ୍ୟାପ୍ଟେନ୍ ହେଇଥିବା ହେଉଛନ୍ତି ଇଏ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି କପିଲ ଦେବ। ବହୁତ ସାରା ତାଙ୍କ ନାଁରେ ରେକର୍ଡ଼ ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ରେକର୍ଡ଼ 1983ର ୱାର୍ଲଡ କପ୍, 1983ର ୱାର୍ଲଡ କପ୍, ଯେଉଁଟାକି ଆମର ଇଂଲଣ୍ଡ ଆଉ ୱେଲ୍ସରେ ହେଇଥିଲା। କାହା ଏଗେନଷ୍ଟରେ? Versus West Indies, India versus West Indies. ତ ୱେଷ୍ଟ ଇଣ୍ଡିଜକୁ ହରେଇକି ଇଣ୍ଡିଆ ପାଇଁ ପ୍ରଥମ ୱାର୍ଲଡ କପ୍ 1983ରେ ନେଇକି କିଏ ଆସିଲେ? ଦେଖ ନା, 83 କହିକି ଗୋଟେ ମୁଭି ବାହାରିଥିଲା, ଯେଉଁଥିରେ କି ଆମର ଯେଉଁ ରଣବୀର ସିଂ ରହିଲେ, ସିଏ ଆମର କପିଲ ଦେବଙ୍କ ରୋଲ୍ ପ୍ଲେ କରିଥିଲେ। ତ ଏଇଟା ସେଇ 1983 ୱାର୍ଲଡ କପ୍ ସହିତ ବେସ୍ କରିକି ଅଛି। କପିଲ ଦେବଙ୍କ ଭୂମିକାରେ କିଏ ଥିଲେ? ରଣବୀର ସିଂ ଥିଲେ। 83 ମୁଭିର ନାଁ। ତ ମନେ ରଖିଥିବ, 1983 ୱେଷ୍ଟ ଇଣ୍ଡିଜ୍ ଏଗେନଷ୍ଟରେ, ଆଉ ଏଇଟା ଆମର ଜିତିଥିଲେ ସିଏ। ତ ସେତେବେଳେ କ୍ୟାପ୍ଟେନ୍ କିଏ ଥିଲେ? ଇଣ୍ଡିଆନ୍ ଟିମ୍ର କ୍ୟାପ୍ଟେନ୍ ଥିଲେ କପିଲ ଦେବ। ଏତିକି ରହିଲା। ସିଏ ଆମର ଏଇ ଜାଗାରୁ ବିଲଙ୍ଗ କରନ୍ତି। ଆଉ ସିଏ ଆଉ ବି ବହୁତ ସାରା ଏମିତି ରେକର୍ଡ଼ ବି ତାଙ୍କ ନାଁରେ ଅଛି। ତାକୁ ଛାଡ଼ିକି ତୁମେ ମନେ ରଖିଥିବ, ତାଙ୍କୁ ପଦ୍ମ ଆୱାର୍ଡ଼ସ୍ ମିଳିଛି। ପଦ୍ମ କ୍ୟାଟେଗୋରୀର ପଦ୍ମ ଭୂଷଣ ଆୱାର୍ଡ଼ ମିଳିଛି ଆଉ ପଦ୍ମଶ୍ରୀ ଆୱାର୍ଡ଼ ମିଳିଛି, ହେଲା। ତାପରେ ଆମେ ଯଦି କହିବା ସ୍ପୋର୍ଟସର କ'ଣ କ'ଣ ଆୱାର୍ଡ଼ ମିଳିଛି, ତ ସ୍ପୋର୍ଟସ କ୍ୟାଟେଗୋରୀରେ ଗୋଟେ ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ଯାହାକୁ କୁହାଯାଏ ଅର୍ଜୁନ ଆୱାର୍ଡ଼, ସ୍ପୋର୍ଟସର ସେକେଣ୍ଡ ହାଇଏଷ୍ଟ ଆୱାର୍ଡ଼ ଅର୍ଜୁନ ଆୱାର୍ଡ଼ ମଧ୍ୟ ତାଙ୍କୁ ମିଳିଛି। ଆଉ ଗୋଟେ ଆୱାର୍ଡ଼ ମିଳିଛି ବିସିସିଆଇ ତରଫରୁ, Board of Control for Cricket in India, BCCI ତରଫରୁ ଗୋଟେ ମିଳିଛି ସିକେ ନାଇଡୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ କ୍ଷେତ୍ରରେ ସିକେ ନାଇଡୁ ଟ୍ରଫି। ସିକେ ନାଇଡୁ ଟ୍ରଫି ଏଇଟା ବହୁତ ପୁରୁଣା ଆୱାର୍ଡ଼, ଯେଉଁଟାକି ଆମର ବିସିସିଆଇ ତରଫରୁ ଦିଆଯାଏ ବହୁତ ପୁରୁଣା ଖେଳାଳିମାନଙ୍କୁ, ଯେଉଁମାନେ କି ଜୀବନ ସାରା ତାଙ୍କର କିଛି ଗୋଟେ ସ୍ପୋର୍ଟସ୍ ପାଇଁ ଦେଇଥିବେ। ତ ସିକେ ନାଇଡୁ ଟ୍ରଫି ବି ତାଙ୍କୁ ମିଳିଛି। ବହୁତ ସାରା ଟ୍ରଫି ତାଙ୍କୁ ମିଳିଛି, ହେଲା। ତାପରେ ସେ କିଛିଟା ବହି ଲେଖିଥିଲେ, ଯେଉଁଟାକି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମେ ଆସିବ Straight from the Heart, straight ତାଙ୍କ ଅଟୋବାୟୋଗ୍ରାଫି ହେଲା ଷ୍ଟ୍ରେଟ୍ ଫ୍ରମ୍ the heart. ତାପରେ ଆଉ ଗୋଟେ ବହି ଆସିବ Cricket My Style, Cricket My Style। ଏ ବହିଟା ବି ଆମର କିଏ ଲେଖିଥିଲେ? ଯେଉଁଟାକି ଲେଖିଥିଲେ ଆମର କିଏ? କପିଲ ଦେବ ଲେଖିଥିଲେ। ତ ଏଇ ସବୁ ମନେ ରଖିଦେବ ତାଙ୍କ ବିଷୟରେ। ନେକ୍ସଟ ପଏଣ୍ଟ ଆସିବା, ଦେଖ, ବାକି ସବୁ ଦେଖିଦେବା। ସଚିନ ତେନ୍ଦୁଲକର, ଇଏ ଆମର ଜଣେ ବ୍ୟକ୍ତି ଯାହାଙ୍କୁ ମିଳିଥିଲା କ'ଣ? ଭାରତ ରତ୍ନ। ଇଏ ହେଉଛନ୍ତି ପ୍ରଥମ ଖେଳାଳି ଆମର ଯିଏକି ତାଙ୍କୁ ମିଳିଛି କ'ଣ? ଭାରତ ରତ୍ନ ମିଳିଛି, ହେଲା। ସଚିନ ତେନ୍ଦୁଲକର ରହିଲେ ନା। ନେକ୍ସଟ ଆସିବ, ତାଙ୍କୁ କ'ଣ କୁହାଯାଏ? Little master. କ'ଣ କୁହାଯାଏ? ଲିଟିଲ୍ ମାଷ୍ଟର କୁହାଯାଏ। ଦେଖ, ଲିଟିଲ୍ ମାଷ୍ଟରଟା ବି ମନେ ନ ରଖ, ତମେ ମନେ ରଖ ଏଇଟା master blaster, master blaster Sachin Tendulkar. Little master ବି ତାଙ୍କୁ କୁହାଯାଏ। ସୁନୀଲ ଗାଭାସ୍କରକୁ ବି ଲିଟିଲ୍ ମାଷ୍ଟର କୁହାଯାଏ, ତାଙ୍କୁ ବି ଲିଟିଲ୍ ମାଷ୍ଟର। ଆଉ ତାଙ୍କର ସାଙ୍ଗସାଥିମାନେ ତାଙ୍କୁ କ'ଣ ଡାକନ୍ତି? ପାଜି, ପାଜି ଡାକନ୍ତି, ହେଲା। ଶିଖ ମାନେ ତୁମେ ଜାଣିଥିବ ପାଜି। ତ ମାଷ୍ଟର ବ୍ଲାଷ୍ଟର। ତାପରେ ଆସିବ the god of cricket, god of cricket, cricketer god ବୋଲି କୁହାଯାଏ। ତ ଇଏ ଆମର ରହିଲେ। ତାପରେ ସଚିନ ତେନ୍ଦୁଲକର ପରେ ଆସିବେ ସୁନୀଲ ଗାଭାସ୍କର, ଯିଏକି କପିଲ ଦେବଙ୍କ ଟାଇମ୍ରେ ହିଁ ଥିଲେ। ବେଳେବେଳେ ସିଏ କ୍ୟାପ୍ଟେନ୍ ହେଉଥିଲେ ତ ବେଳେବେଳେ ଇଏ ହେଉଥିଲେ। ତ ସୁନୀଲ ଗାଭାସ୍କର, ଯାହାଙ୍କୁ ଆମେ ନିକ୍ ନେମ୍ କୁହାଯାଏ ସନି। କ'ଣ କୁହାଯାଏ? ସନି ବୋଲି କୁହାଯାଏ। ଆଉ ସୁନୀଲ ଗାଭାସ୍କରକୁ ଆମର ଆଉ କ'ଣ ନିକ୍ ନେମ୍ ଦିଆହେଇଛି? ତାଙ୍କୁ ନିକ୍ ନେମ୍ ଦିଆହେଇଛି ଲିଟିଲ୍ ମାଷ୍ଟର। କ'ଣ ଦିଆହେଇଛି? ଲିଟିଲ୍ ମାଷ୍ଟର ବୋଲି ଦିଆହେଇଛି ସୁନୀଲ ଗାଭାସ୍କର। ଆଉ ଗୋଟେ ତାଙ୍କର ତାପରେ ଆସିବ ରାହୁଲ ଦ୍ରାବିଡ଼। ରାହୁଲ ଦ୍ରାବିଡ଼କୁ କୁହାଯାଏ ଦ ୱାଲ୍, ଦ ୱାଲ୍ ବୋଲି କୁହାଯାଏ। ୱାଲ୍ ମାନେ ସେ ଯେତେବେଳେ କ୍ରିକେଟ ଖେଳିବା ପାଇଁ ଆସନ୍ତି, କ୍ରିଜ୍ରେ ଏମିତି ଜଗିଥାନ୍ତି, ବିଲକୁଲ ଆଉଟ୍ ହୁଅନ୍ତିନି। ଦ ୱାଲ୍ ବୋଲି କୁହାଯାଏ। ଆଉ ଗୋଟେ ତାଙ୍କର ନାଁ ଅଛି ଜାମି। ତାଙ୍କର ଫାଦର ଯେହେତୁ ଜଣେ ଫାର୍ମର ଥିଲେ, ଲୋକମାନଙ୍କ ସହିତ ମିଶିକି କାମ କରୁଥିଲେ, ଆଉ ତାଙ୍କ ମା ସବୁବେଳେ କ୍ରିକେଟ ଖେଳିଗଲା ବେଳେ ତାଙ୍କୁ ଗୋଟେ ଜାମ୍ ଦେଉଥିଲେ, ତ ତାଙ୍କୁ ଜାମି ବୋଲି କୁହାଯାଏ, ହେଲା। ଜାମି, ଦ ୱାଲ୍, ଇନ୍ଦିରାନଗର କା ଗୁଣ୍ଡା, ଏମିତି ବହୁତ ସାରା ତାଙ୍କର ନାଁ ଅଛି। ତ ଏଇ ସବୁକୁ ମନେ ରଖିଥିବ, କିଏ କିଏ ରହିଲେ, କ'ଣ କ'ଣ ତାଙ୍କର ନିକ୍ ନେମ୍ ଅଛି, ଏଇସବୁ ଡିଟେଲ୍ ଆମେ ଡିସ୍କସନ୍ କଲେ। ଆଗକୁ ଯିବା ନେକ୍ସଟ। ଏବେ ଆସିଲା ଗୋଟେ ଇଣ୍ଟରନ୍ୟାସନାଲ ଆମର ଲୋଗୋ ବା ଅର୍ଗାନାଇଜେସନ୍ ଉପରେ, ଯାହାକୁ ଆମର କୁହାଯାଏ Olympics. Which one of the following is not a color? ଏ ଭିତରୁ କୋଉଟା ଗୋଟେ କଲର୍ ନୁହେଁ ଇନ୍ the Olympic ring? ଅଲମ୍ପିକ୍ର ଯେଉଁ ରିଙ୍ଗ ଅଛି ବା ଲୋଗୋ ଅଛି, ଅଲମ୍ପିକ୍ର ଫ୍ଲାଗ କ'ଣ? ଅଲମ୍ପିକ୍ର ଫ୍ଲାଗ ହେଉଛି, ଦେଖ, ଏମିତି ଟାଇପ୍ର ଗୋଟେ ଆମର ବ୍ୟାକଗ୍ରାଉଣ୍ଡଟା ଅଛି ହ୍ୱାଇଟ୍ କଲର୍ର, ଆଉ ସେଇଠି ହ୍ୱାଇଟ୍ରେ ଆମର କ'ଣ ଅଛି? ଟୋଟାଲ୍ ପାଞ୍ଚଟା ରିଙ୍ଗ ଅଛି। ତମେ ଦେଖିପାରୁଥିବ, 1, 2, 3, 4, 5। ଆଉ ସେଇ ରିଙ୍ଗ ସବୁ ଆମର କନେକ୍ଟ ହେଇକି ଅଛି, ଇଣ୍ଟରଲେସ୍ଡ ବା ଇଣ୍ଟର କନେକ୍ଟେଡ୍ ହେଇକି ଅଛି। ତମେ ଦେଖିପାରୁଥିବ, ଗୋଟେ ଉପରେ ଗୋଟେ, ଗୋଟେ ଉପରେ ଗୋଟେ, ଏମିତି ଟାଇପ୍ର ଅଛି। ଆଉ ଟୋଟାଲ୍ କେତେଟା ରିଙ୍ଗ ଅଛି? ପାଞ୍ଚଟା। ତ ଦେଖିପାରୁଥିବ ତମେ, ଅଲମ୍ପିକ୍ର ରିଙ୍ଗରେ ଯେଉଁ ପାଞ୍ଚଟା କଲର୍ ଅଛି, ସେ ଭିତରୁ କେଉଁଟା ନାହିଁ? ଏ ଭିତରୁ ଆମର କଲର୍ ନାହିଁ ପିଙ୍କ। ପିଙ୍କ କେଉଁଠି ଦେଖାଯାଉଛି? ନାହିଁ। ପିଙ୍କ ଏଇଠି ଆମର କେଉଁଠି ନାହିଁ। ଏଇଠି ଆମର କ'ଣ ଅଛି? ବ୍ଲୁ।
ବ୍ଲୁ। ବ୍ଲୁ ଯେଉଁଟାକି ଆମର ଏଇଟା ରହିଲା। ତାପରେ ଆସିବ ୟେଲୋ। ଏମିତି ହିଁ ସିରିଏଲି ପଢ଼ାଯାଏ, ହେଲା? ବ୍ଲୁ, ୟେଲୋ, ବ୍ଲାକ୍, ଗ୍ରୀନ୍ ଆଉ ରେଡ୍। ତ ଏଇ ପାଞ୍ଚଟା କଲର୍ ଅଛି। ତ ଏଇଠି ଦେଖ, ବ୍ଲୁ କାହାକୁ ରିପ୍ରେଜେଣ୍ଟ କରୁଛି? ବ୍ଲୁ ରିପ୍ରେଜେଣ୍ଟ କରୁଛି ଆମର ୟୁରୋପକୁ। କାହାକୁ ରିପ୍ରେଜେଣ୍ଟ କରୁଛି? ଏଇ ପାଞ୍ଚଟା ରିଙ୍ଗ ପାଞ୍ଚଟା କଣ୍ଟିନେଣ୍ଟକୁ ରିପ୍ରେଜେଣ୍ଟ କରୁଛି। ଏବେ ପିଲାମାନେ କହିବେ କି ମ୍ୟାମ୍, କଣ୍ଟିନେଣ୍ଟ ତ ସାତଟା ଅଛି, ପାଞ୍ଚଟାକୁ କେମିତି ରିପ୍ରେଜେଣ୍ଟ କଲା? ତ ଆଣ୍ଟାର୍କଟିକା ଯେଉଁଟା ରହିଲା, ଏଇ ଯେଉଁ ପାଞ୍ଚଟା କଣ୍ଟିନେଣ୍ଟ ରହିଲା, ସେଠି ଲୋକମାନେ ଯେଉଁଠି ରହୁଛନ୍ତି ସେ ତାକୁ ରିପ୍ରେଜେଣ୍ଟ କରେ, ଇନହ୍ୟାବିଟେଡ୍ କଣ୍ଟିନେଣ୍ଟ। ତ ଆଣ୍ଟାର୍କଟିକାରେ ଜାଣିଥିବ, ସେଠି ଜିରୋ ପପୁଲେସନ୍, ସେଠି କେହି ବି ଲୋକ ନାହାନ୍ତି, କେବଳ ରିସର୍ଚ୍ଚ ସେଣ୍ଟର ଅଛି। ତ ଆଣ୍ଟାର୍କଟିକାକୁ କାଟି ଦିଆଗଲା। ଆଉ ବାକି ଯେଉଁ ଦୁଇଟା ଆମେରିକା ରହିଲା, ତାକୁ ଗୋଟେ ହିସାବରେ କାଉଣ୍ଟ କରାଯାଉଛି। ତ ପାଞ୍ଚଟା ରିଙ୍ଗ ହେଲା। ବ୍ଲୁ ରିପ୍ରେଜେଣ୍ଟ କରୁଛି କାହାକୁ? ୟୁରୋପକୁ। ନେକ୍ସଟ ଆସିବ ୟେଲୋ। ସେକେଣ୍ଡରେ ଆସିବ ୟେଲୋ। ୟେଲୋ କାହାକୁ ରିପ୍ରେଜେଣ୍ଟ କରୁଛି? ଏସିଆ କଣ୍ଟିନେଣ୍ଟ, ଏସିଆ ମହାଦେଶକୁ। ନେକ୍ସଟ ଆସିବ ବ୍ଲାକ୍। ବ୍ଲାକ୍ କାହାକୁ ରିପ୍ରେଜେଣ୍ଟ କରୁଛି? ବ୍ଲାକ୍ ରିପ୍ରେଜେଣ୍ଟ କରୁଛି ଆଫ୍ରିକା କଣ୍ଟିନେଣ୍ଟକୁ। କାହାକୁ? ଆଫ୍ରିକା କଣ୍ଟିନେଣ୍ଟକୁ ରିପ୍ରେଜେଣ୍ଟ କରୁଛି। ତାପରେ ଆସିବ ଆମର ଏଇଟା ଆସିବ ଗ୍ରୀନ୍। ଗ୍ରୀନ୍ କାହାକୁ ରିପ୍ରେଜେଣ୍ଟ କରୁଛି? ଗ୍ରୀନ୍ ରିପ୍ରେଜେଣ୍ଟ କରୁଛି ଓସେନିଆ। ଓସେନିଆ ବା ଆମେ କହିପାରିବା ଅଷ୍ଟ୍ରେଲିଆ। ଆଚ୍ଛା, ଓସେନିଆ କ'ଣ? ଅଷ୍ଟ୍ରେଲିଆ ସହିତ ଆଉ ଯେଉଁ କିଛି କିଛି ନ୍ୟୁଜିଲାଣ୍ଡ ରହିଲା, ତୁମର କିରିବାତି ରହିଲା, ବହୁତ ସାରା ଆମର ଆଇଲ୍ୟାଣ୍ଡ ଅଛି। ତ ସେଇ ସବୁ ଆଇଲ୍ୟାଣ୍ଡକୁ ମିଶେଇକି ଆମର କ'ଣ କୁହାଯାଏ? ଓସେନିଆ ବୋଲି କୁହାଯାଏ। ନେକ୍ସଟ ଆସିବ ବା ଅଷ୍ଟ୍ରେଲିଆ ତୁମେ କହିପାରିବ। ନେକ୍ସଟ ଆସିବ ରେଡ୍। ରେଡ୍ କାହାକୁ ରିପ୍ରେଜେଣ୍ଟ କରେ? ଆମେରିକା। ତମେ ଶୁଣିଥିବ ଗୋଟେ ଟ୍ରାଇବ୍ ଅଛି ରେଡ୍ ଆମେରିକାନ୍ସ। ତ ଏମିତି ମନେ ରଖିପାରିବ। ବ୍ଲାକ୍ ଯେହେତୁ ଆଫ୍ରିକାର ଲୋକମାନେ ବ୍ଲାକ୍ ଥାନ୍ତି, ତ ବ୍ଲାକ୍। ବ୍ଲୁ ହେଲା ଆମର ରିପ୍ରେଜେଣ୍ଟ କରୁଛି କାହାକୁ? ୟୁରୋପକୁ। ଆଉ ୟେଲୋ ରିପ୍ରେଜେଣ୍ଟ କରୁଛି କାହାକୁ? ଏସିଆକୁ ରିପ୍ରେଜେଣ୍ଟ କରୁଛି। ତ ଏଇ ଯେଉଁ ଅଲମ୍ପିକର ଯେଉଁ କଲର୍ କିମ୍ବା ରିଙ୍ଗ ଆସିଲା, ଏଇଟାକୁ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା 1913ରେ। 1913ରେ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଆଉ 1920ରେ ଯେଉଁ ଅଲମ୍ପିକ୍ସ ହେଇଥିଲା, ସେଭେନ୍ଥ ନମ୍ବର ଅଲମ୍ପିକ୍ସ, ଅଲମ୍ପିକ୍ସର କେତେ number edition? Seventh number edition. ତ ସେଇ ଏଡିସନରେ ପ୍ରଥମ ଥର ପାଇଁ ଏଇ ଲୋଗୋକୁ ପ୍ରଥମ ଥର ପାଇଁ ୟୁଜ୍ କରାହେଇଥିଲା ଆଉ ପବ୍ଲିକ୍ କରାହେଇଥିଲା। ଆଚ୍ଛା, ଏଇ ଲୋଗୋକୁ କିଏ ବନେଇଥିଲେ? ପ୍ୟାରି ଡି କୋଲବର୍ଟ, ଏମିତି କିଛି ଗୋଟେ ତାଙ୍କର ନାଁ ଅଛି। ତ ସିଏ ଆମର ଏଇଟାକୁ ଡିଜାଇନ୍ କରିଥିଲେ। ଏତିକି କ୍ଲିଅର୍ ହେଇଗଲା। ତ ଇଏ ଆମର ରହିଲା ଅଲମ୍ପିକ୍। ଅଲମ୍ପିକ୍ ହେଉଛି ୱାର୍ଲଡର ସବୁଠୁ ବଡ଼, ସବୁଠୁ ଲାର୍ଜେଷ୍ଟ ମଲ୍ଟି ସ୍ପୋର୍ଟସ୍ ଗେମ୍, ଯେଉଁଟାକି ରହିଲା ବିଶ୍ୱର ସବୁଠୁ ବଡ଼ ଇଣ୍ଟରନ୍ୟାସନାଲ୍ ମଲ୍ଟି ସ୍ପୋର୍ଟସ୍ ଗେମ୍ ରହିଲା, ଯେଉଁଟାକି ବହୁତ ସାରା ଇଭେଣ୍ଟ ଥାଏ, ସେ ହେଲା ଅଲମ୍ପିକ୍ସ। ବର୍ତ୍ତମାନ 33ତମ ଏଡିସନ୍ ଚାଲିଥିଲା, ଯେଉଁଟାକି 2024ରେ ପ୍ୟାରିସ୍ ଅଲମ୍ପିକ୍ ଚାଲିଥିଲା। ଆଉ ଅଲମ୍ପିକ୍ର ବର୍ତ୍ତମାନ ପ୍ରେସିଡେଣ୍ଟ ଚେଞ୍ଜ ହେଇଛନ୍ତି। ପ୍ରଥମ ଫିମେଲ୍ ଆମର ଅଲମ୍ପିକ୍, ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ ଆସୋସିଏସନର ପ୍ରଥମ ହେଡ୍ ହିସାବରେ ଜଣେ ଫିମେଲ୍ ଆପଏଣ୍ଟ ହେଇଛନ୍ତି, ଯିଏକି ପ୍ରଥମ ତୁମର ଆଫ୍ରିକାନ୍। ମୋତେ ତାଙ୍କ ନାଁଟା ଟିକେ କମେଣ୍ଟ ସେକ୍ସନରେ ବତେଇବ, ମୁଁ ଏଇଟା ଅଲରେଡ଼ି ପଢ଼େଇଛି, ହେଲା। ତାପରେ ଆଗକୁ ଯିବା। Next, who was the first female Muslim ruler? ପ୍ରଥମ ମହିଳା, first female, first in India ପଢ଼ୁଥିଲେ, ତ ଏଇ ଜିନିଷଟା ବି ଆମେ ପଢ଼ିବା ସେକେଣ୍ଡ ପାର୍ଟରେ, ହେଲା। ପ୍ରଥମ ମହିଳା ମୁସଲିମ ରୁଲର, ମୁସଲିମ ମାନଙ୍କ ଭିତରେ ପ୍ରଥମ ମହିଳା ସିଏ ଥିଲେ, ଆଉ ସିଏ ଥିଲେ ଶେଷ ମହିଳା ମୁସଲିମ ରୁଲର ଅଫ୍ ଇଣ୍ଡିଆ। ଇଣ୍ଡିଆ ସବ୍ କଣ୍ଟିନେଣ୍ଟରେ ମୁସଲିମ ରୁଲର ହିସାବରେ ପ୍ରଥମ, first and only, and only, only ମାନେ ଏକମାତ୍ର, ତାଙ୍କ ପରେ ଆଉ କେହି ବି ନଥିଲେ ମୁସଲିମ ଓମେନ୍ ଯିଏକି ରୁଲର ମାନେ ରୁଲ୍ କରିଥିଲେ ଇଣ୍ଡିଆକୁ। ତ ସିଏ ଆସିବେ ଆମର କିଏ? ତାଙ୍କର ନାଁ ହେଉଛି ରଜିଆ ସୁଲତାନା। ରଜିଆ ସୁଲତାନା ଇଏ ଆମର ଡଟର। କାହାର ଝିଅ? ଇଏ ଆମର ଝିଅ ହେଉଛନ୍ତି ଇଲତୁତମିଶଙ୍କର। ଏଇଟା ଏକ୍ଜାମରେ ପଚାରିବ। ସ୍ଲେଭ୍ ଡାଇନେଷ୍ଟିର ଜଣେ ରାଜା ଇଲତୁତମିଶ। ତ ଇଲତୁତମିଶଙ୍କର ଝିଅ ହେଉଛନ୍ତି ଆମର କିଏ? ରଜିଆ ସୁଲତାନା। ଇଏ ହେଉଛନ୍ତି ପ୍ରଥମ ମହିଳା ଯାହାଙ୍କୁ ଆମର ନୋବେଲ ମାନେ ଜ୍ଞାନୀ ବ୍ୟକ୍ତିମାନେ କ'ଣ କରିଥିଲେ, ତାଙ୍କ ଦରବାରର ସେମାନେ ତାଙ୍କୁ ରାଣୀ ବନେଇଥିଲେ। ଇଏ ପର୍ଦ୍ଦା ସିଷ୍ଟମ ସେଇ ସବୁକୁ ବ୍ୟାନ୍ କରିଥିଲେ, ଆଉ ସିଏ ମାନେ ଓପନ୍ କୋର୍ଟରେ ଆସୁଥିଲେ, ଯେମିତି ରାଜାମାନେ ଆସନ୍ତି, ଆଉ ସେ ସେମିତି ହିଁ ଥିଲେ। ତ ରଜିଆ ସୁଲତାନା 1236ରୁ 1240, ଏଇ ଟେନ୍ୟୁରଟା ମନେ ରଖିବ, ହେଲା। 4 ବର୍ଷ ସିଏ ରୁଲ୍ କରିଥିଲେ, 1236ରୁ 1240 ପର୍ଯ୍ୟନ୍ତ। ସିଏ ଆମର କ'ଣ କରିଥିଲେ? ଟୋଟାଲ 4 ବର୍ଷ ରୁଲ୍ କରିଥିଲେ। ତାପରେ ନେକ୍ସଟ ଆସିବ ଆମର କ'ଣ? ନେକ୍ସଟ ପଏଣ୍ଟ ଯେଉଁଟାକି ରଜିଆ ସୁଲତାନାଙ୍କ ବିଷୟରେ ଆସିବ। ସିଏ ଆମର କେଉଁ ଡାଇନେଷ୍ଟିର ରାଣୀ ଥିଲେ? ସିଏ ଆମର ଥିଲେ ସ୍ଲେଭ୍ ଡାଇନେଷ୍ଟି। ସ୍ଲେଭ୍ ଡାଇନେଷ୍ଟି ମାନେ ଆମର କ'ଣ? ଦାସ ବଂଶ। ଦାସ ବଂଶର ସିଏ ଥିଲେ ଫିଫ୍ଥ ରୁଲର। 5 ନମ୍ବର ରୁଲର ଆମର କିଏ ଥିଲେ? ସିଏ ଥିଲେ ରଜିଆ ସୁଲତାନା। ସିଏ ଆମର ଅଲତୁନିଆ କହିକି ଜଣକୁ ବାହା ହେଇଥିଲେ। ରାସ୍ତାରେ ତାଙ୍କୁ ତାପରେ ଆମର କନସ୍ପିରେସି ହେଇଥିଲା, ଆଉ ରାସ୍ତାରେ ଆସିଲା ବେଳେ ତାଙ୍କୁ କୈଥାଲ ଜାଗାରେ ହତ୍ୟା କରାହେଇଥିଲା। ତ ଇଏ ଆମର ପ୍ରଥମ ଆଉ ଶେଷ ମହିଳା ଥିଲେ, ଯିଏକି ଥିଲେ ରଜିଆ ସୁଲତାନା। ଜାହାନାରା ଆଉ ରୋଶନାରା ଶାହଜାହାନଙ୍କ ଦୁଇ ଜଣ ଝିଅ ଥିଲେ, ବା ଆମେ କହିପାରିବା ଔରଙ୍ଗଜେବଙ୍କର ଭଉଣୀମାନେ ଥିଲେ। ନେକ୍ସଟ ଆସିବ ଚାନ୍ଦ ବିବି। ଇଏ ବି ଜଣେ ରୁଲର ଥିଲେ, ମୁସଲିମ ରୁଲର ଥିଲେ। କେଉଁ ଜାଗାର ଥିଲେ? ଅହମ୍ମଦନଗର।
ଅହମ୍ମଦନଗରର ଜଣେ ରୁଲର ଥିଲେ ଆମର କିଏ? ଚାନ୍ଦ ବିବି। ତ ଏଇଟାକୁ ଟିକେ ମନେ ରଖିଥିବ। ଆଗକୁ ଯିବା। ନେକ୍ସଟ ପଏଣ୍ଟ ଆମର କ'ଣ ଆସିବ? ନେକ୍ସଟ ପଏଣ୍ଟକୁ ଯିବା ପୂର୍ବରୁ ଦେଖ ପିଲାମାନେ, ଆମର ଗୋଟେ ବେଚ୍ ରହିଛି, ଯାହାର ନାଁ ହେଉଛି ସୈନିକ ବେଚ୍। ଏଇ ବେଚ୍ର ନାଁ କ'ଣ? ସୈନିକ ବେଚ୍। ଆଉ ଏଇ ସୈନିକ ବେଚ୍ଟା ଆମର କମ୍ପ୍ଲିଟଲି ଡେଡିକେଟେଡ୍ କରାହେଇଛି କାହା ପାଇଁ? ଡିଫେନ୍ସ ରିଲେଟେଡ୍ ଜବ୍ ପାଇଁ। ସବୁ ଯେତିକି ଡିଫେନ୍ସ ରିଲେଟେଡ୍ ଜବ୍ ରହିଲା, ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହଉ, ଯେମିତିକି ଅପକମିଂ ତୁମର ଆସିବ OISF ହେଲା, ଜେଲ୍ ୱାର୍ଡ଼ର ହେଲା, କନଷ୍ଟେବଲ ହେଲା, ଏକ୍ସାଇଜ୍ ହଉ କିମ୍ବା ଡିଷ୍ଟ୍ରିକ୍ଟ କନଷ୍ଟେବଲ ହଉ, ସିଭିଲ୍ କନଷ୍ଟେବଲ କିଛି ବି ହଉ, କିମ୍ବା ତୁମର ଜେଲ୍ ୱାର୍ଡ଼ର ହଉ କି ଆକୁ ଯାହା ଯାହା ବି କିଛି ତୁମର ପୋଷ୍ଟ ବାହାରିବ, ସେ ସବୁ କିଛି ଜବ୍, ଯେମିତିକି ତୁମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ଜବ୍ ଆମେ ଧରିବା, ତୁମର ଯେମିତିକି SSC GD ହେଲା କିମ୍ବା ତୁମର ଦିଲ୍ଲୀ ପୋଲିସ କନଷ୍ଟେବଲ ହେଲା, ସବୁ କିଛି ଜବ୍ ପାଇଁ ଇଏ ହେଉଛି ଆମର କମ୍ପ୍ଲିଟ୍ ଗୋଟେ ବେଚ୍। ଆଉ କେବଳ ଡିଫେନ୍ସ ବୋଲି ନାହିଁ, ଏଇଟା ତୁମେ ଏଇଟା ପଢ଼ିଲେ କ'ଣ ସବୁ କିଛି ତୁମେ ଜାଣିପାରିବ ପୁରା ବେସିକ୍ରୁ। ଏଇଟା ହେଉଛି ଟୋଟାଲ୍ ଗୋଟେ ଫାଉଣ୍ଡେସନ୍ ବେଚ୍, ଯେଉଁଥିରେ କି ସବୁ କିଛି ପଢ଼ାଯାଉଛି। ଆଉ ଏଇ ବେଚ୍ଟା ଲାଇଭ୍ ପ୍ଲସ୍ ରେକର୍ଡ଼େଡ଼ ଚାଲିବ। କ'ଣ ଚାଲିବ? Live plus recorded. ତ ଲାଇଭ୍ କ୍ଲାସ୍ ରହିବ। ଯଦି ତୁମେ ନ ଦେଖିପାରିବ, ତ ତୁମେ କ'ଣ କରିପାରିବ? ରେକର୍ଡ଼େଡ଼ ଫର୍ମରେ ତୁମେ ଏଇ କ୍ଲାସ୍ଟାକୁ ଦେଖିପାରିବ, ହେଲା। ତ ସୈନିକ ବେଚ୍, ଯାହାର କି ପ୍ରାଇସ୍ କେବଳ 599 ରହିଛି। ଏବେ ପ୍ରାଇସ୍ ବହୁତ କମ୍ ଅଛି। ପୁଣି ଆକୁ ଯାଇକି ଯେତେବେଳେ ନୋଟିଫିକେସନ୍ ବାହାରିବ, ୟାର ପ୍ରାଇସ୍ ପୁଣି ହାଇକ୍ ହେଇପାରେ। ତ ଯେତେ ଜଲ୍ଦି ପାରୁଛ ତୁମେ ଏଇ ବେଚ୍କୁ ଜଏନ୍ କରିଯାଅ। ଆଉ ଯଦି ତୁମେ OSAPIBରେ ଯେମିତି ଆମେ 100+ ସିଲେକ୍ସନ୍ ଦେଇଛୁ, ସେମିତି ତୁମେ ଏବେଠାରୁ ସିଲେକ୍ସନ୍ ପାଇବା ପାଇଁ ଚାହୁଁଛ, ତ ଏବେଠୁ ପୁରା ବେସିକ୍ରୁ ବେଚ୍କୁ ଜଏନ୍ କର ଆଉ ପଢ଼ିବା ଷ୍ଟାର୍ଟ କର। ଲାଷ୍ଟରେ ଆସିକି ଯେତେବେଳେ କହନ୍ତି ନା, ବାହାଘର ବେଳେ ବାଇଗଣ ରୁଆ, ସେ ଶେଷରେ ଆସିକି ପସ୍ତେଇ ହେଲେ ଆଉ କିଛି ବି ମିଳିବନି। ଗୋଟେ ମାସରେ ତୁମେ କିଛି ବି ସାରିପାରିବନି। ତ ଏବେଠୁ ଯେହେତୁ ନୋଟିଫିକେସନ୍ ବାହାରିନି, ଏବେଠୁ ତୁମେ ଜାଣିଛ ବାହାରିବାର ଅଛି, ତ ଏବେଠୁ ପଢ଼ିବା ଷ୍ଟାର୍ଟ କରିଦିଅ। ଲାଷ୍ଟରେ ପଢ଼ିବ ତ ତୁମମାନଙ୍କୁ ହଇରାଣ ହେବ। ଆଉ ଖାଲି MCQ ପଢ଼ିକି ଯିଏ ଯଦି ଭାବୁଛ କି ମୁଁ ଏକ୍ଜାମ୍ କ୍ୱାଲିଫାଇ କରିବି, ସେମିତି କେବେ ବି ହେଇପାରିବନି। ତୁମକୁ ପ୍ରଥମେ ଫାଉଣ୍ଡେସନ୍ କ୍ଲିୟର କରିବା ଦରକାର। ଘର ସେତେବେଳେ ଷ୍ଟ୍ରଙ୍ଗ ହେବ ଯେତେବେଳେ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ଥିବ। ତ ଫାଉଣ୍ଡେସନ୍କୁ ପ୍ରଥମେ ଷ୍ଟ୍ରଙ୍ଗ କରାଅ, ତାପରେ ଯେତିକି ଜବ୍ ପାରିବ ସବୁ ଜବ୍ କ୍ୱାଲିଫାଇ ହେଇଯିବ, ହେଲା। ତ ଏଇଟାକୁ ତୁମେ ଜଏନ୍ କରିପାରିବ। ଏଇ ସବୁ ଫେକଲ୍ଟି ମାନେ ତୁମକୁ କ୍ଲାସେସ୍ ସେଇ ଜାଗାରେ କରୁଛନ୍ତି। ଆଗକୁ ଯିବା। ନେକ୍ସଟ ଦେଖ, in which of the following district, district ପଚାରିଛି, ଜିଲ୍ଲା, ଆମର କେଉଁ ଜିଲ୍ଲାରେ କହିଛି, ଅଫ୍ ଗୁଜୁରାଟ। ଗୁଜୁରାଟଟା ହେଉଛି ଗୋଟେ କ'ଣ ଷ୍ଟେଟ୍, ରାଜ୍ୟ। ତ ଗୁଜୁରାଟର ଆମର କେଉଁ ଜିଲ୍ଲାରେ is the Statue of Unity located? Statue of Unity, ଏକତାର statue. ତ ଷ୍ଟାଚ୍ୟୁ ଅଫ୍ ୟୁନିଟି ବିଷୟରେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ? ଷ୍ଟାଚ୍ୟୁ ଅଫ୍ ୟୁନିଟି ହେଉଛି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଷ୍ଟାଚ୍ୟୁ। ତମେ ଜାଣିଥିବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆମର କେଉଁ ଜାଗାରୁ ବିଲଙ୍ଗ କରନ୍ତି? ଗୁଜୁରାଟରୁ ବିଲଙ୍ଗ କରନ୍ତି। ଗୁଜୁରାଟରେ ଆମର ବାରଦୋଲି ସତ୍ୟାଗ୍ରହ 1928ରେ ଯେଉଁ ଚାଷୀମାନଙ୍କର ମୁଭମେଣ୍ଟ ଥିଲା, ତାର ମେନ୍ ଲିଡର ଥିଲେ ଆମର କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ଜଣେ ମହାତ୍ମା ଗାନ୍ଧୀଙ୍କର ଫଲୋୱର ଥିଲେ। ଆଉ ଏଇ ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପଟେଲଙ୍କର ସବୁଠୁ ବଡ଼ ଷ୍ଟାଚ୍ୟୁ ଏଇଟାକୁ ତୁମେ ଦେଖିପାରୁଥିବ, ଯେଉଁଟାକି ରହିଲା ଆମର ଷ୍ଟାଚ୍ୟୁ ଅଫ୍ ୟୁନିଟି। ଆଉ ଏଇ ଯେଉଁ ଷ୍ଟାଚ୍ୟୁ ଅଫ୍ ୟୁନିଟି ରହିଲା, ଏଟାକୁ ଆମର ଷ୍ଟାର୍ଟ କରାହେଇଥିଲା 2013ରେ। 5 ବର୍ଷ ଲାଗିଗଲା ଆଉ 2018ରେ ଇଏ ଆମର କ'ଣ ହେଇଗଲା? କମ୍ପ୍ଲିଟ୍ ହେଇଗଲା। 30 ଅକ୍ଟୋବର ବା 31 ଅକ୍ଟୋବର ଆମେ କହିପାରିବା, ଯେଉଁଦିନ କି ତାଙ୍କର ବର୍ଥଡେ ଥିଲା। ଏଇଟା ହେଲା କ'ଣ? ୟୁନିଟି ଡେ। ୟୁନିଟି ଡେ, ଏକତା ଦିବସ ଆମ ଇଣ୍ଡିଆରେ ସେଲିବ୍ରେଟ୍ କରାଯାଏ, ନ୍ୟାସନାଲ୍ ୟୁନିଟି ଡେ ବା ରାଷ୍ଟ୍ରୀୟ ଏକତା ଦିବସ। ଏଇଟା ହେଉଛି ତାଙ୍କ ବର୍ଥଡେ। ଏଇ ଦିନ ହିଁ ଏଟାକୁ ଇନାଗୁରେଟ୍ କରାହେଇଥିଲା। ଆଉ ଏଇଟା ହେଲା ଆମର କ'ଣ? ବିଶ୍ୱର ଷ୍ଟାଚ୍ୟୁ ଅଫ୍ ୟୁନିଟି ହେଲା ୱାର୍ଲଡସ୍ ଲାର୍ଜେଷ୍ଟ ବା ଟଲେଷ୍ଟ ଆମେ କହିପାରିବା, ଟଲେଷ୍ଟ ଷ୍ଟାଚ୍ୟୁ। ବିଶ୍ୱର ସବୁଠୁ ହାଇଟ୍ରେ ଥିବା ଷ୍ଟାଚ୍ୟୁ ହେଉଛି ଆମର କ'ଣ? Statue of unity. ୟାର ହାଇଟ୍ କେତେ? ଯଦି ହାଇଏଷ୍ଟ ଆମେ କହୁଛେ, ତ ହାଇଟ୍ ବି ଟିକେ ଦେଖିଦେବା। ତ ହାଇଟ୍ ହେଉଛି ଆମର କେତେ? 182 meter। 182 meter ହେଉଛି ଆମର କ'ଣ ୟାର ହାଇଟ୍। ନେକ୍ସଟ ଆସିବ, ଏଇଟା କେଉଁଠି ଅଛି? ଇଏ ଆମର ଅଛି ନର୍ମଦା ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟର ନାଁ କ'ଣ? ନର୍ମଦା ଡିଷ୍ଟ୍ରିକ୍ଟ। କେଉଁଠି ଅଛି? ନର୍ମଦା ଡିଷ୍ଟ୍ରିକ୍ଟ ଗୁଜୁରାଟରେ ଅଛି। ତ ନର୍ମଦା ଡିଷ୍ଟ୍ରିକ୍ଟ ଗୁଜୁରାଟରେ ଅଛି, କେଉଁ ଟାଉନରେ? କେବଡ଼ିଆ। କେବଡ଼ିଆ ଟାଉନ୍, ନର୍ମଦା ଡିଷ୍ଟ୍ରିକ୍ଟ ଗୁଜୁରାଟରେ। ଆଗରୁ ତାର ନାଁ ଅଲଗା ଡିଷ୍ଟ୍ରିକ୍ଟ ଥିଲା, କିନ୍ତୁ ବର୍ତ୍ତମାନ ଚେଞ୍ଜ କରିକି ପୁଣି କ'ଣ କରିଦିଆଗଲା? ନର୍ମଦା ଡିଷ୍ଟ୍ରିକ୍ଟ କରିଦିଆଗଲା। ଆଉ କେବଡ଼ିଆ ଟାଉନର ନାଁ ଚେଞ୍ଜ କରିକି କ'ଣ କରାହେଇଛି? ଏକତା ନଗର କରିଦିଆହେଇଛି। ତ ଇଏ ଆମର ଗୁଜୁରାଟରେ ଅଛି। ଯେତେବେଳେ ଗୁଜୁରାଟର ଚିଫ୍ ମିନିଷ୍ଟର କିଏ ଥିଲେ? ନରେନ୍ଦ୍ର ମୋଦି ଥିଲେ। ସିଏ ତାଙ୍କର 10 ବର୍ଷର ଟେନ୍ୟୁର କାଳ ଯେତେବେଳେ କମ୍ପ୍ଲିଟ୍ ହେଇଗଲା, ନରେନ୍ଦ୍ର ମୋଦି ଡିକ୍ଲେୟାର କଲେ କି ଏଇଠି ଗୋଟେ ଷ୍ଟାଚ୍ୟୁ ହେବ। ବଜେଟରେ ସିଏ ମଧ୍ୟ କହିଲେ। ଆଉ ତାପରେ ସେ 2013ରୁ ଷ୍ଟାଚ୍ୟୁ ବନେଇବା କାମରେ ଲାଗି ପଡ଼ିଲେ। ତାପରେ ଏଇ ଷ୍ଟାଚ୍ୟୁଟାକୁ କିଏ ବନେଇଲେ? ଷ୍ଟାଚ୍ୟୁର ଆମର ସ୍କଲ୍ପଚର କିଏ ଥିଲେ? ରାମ ବାଞ୍ଜି ସୁତାର। ତମେ ଜାଣିଥିବ, ଇଏ ବହୁତ ସାରା ଜିନିଷ ବନେଇଛନ୍ତି। ତ ରାମ ବାଞ୍ଜି ସୁତାର, ଯାହାକୁ ରିସେଣ୍ଟଲି ମହାରାଷ୍ଟ୍ର ଭୂଷଣ ଆୱାର୍ଡ଼ ମଧ୍ୟ ମିଳିଛି। ତ ରାମ ବାଞ୍ଜି ସୁତାର ଲାର୍ସେନ୍ ଟର୍ବୋ କମ୍ପାନୀ ଦ୍ୱାରା ଆମର ଏଇଟାକୁ ଡିଜାଇନ୍ କରିଥିଲେ ଆଉ ସେ କମ୍ପାନୀ ଥିଲା ଲାର୍ସେନ୍ ଆଣ୍ଡ ଟର୍ବୋ। ତାପରେ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ସିଏ ହେଲେ ଆଉ ଏଇ ଷ୍ଟାଚ୍ୟୁଟା ତମର ବନା ହେଇଗଲା। ଆଉ ଏଇଠି ଦେଖ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ଏଇ ଯେଉଁ 182 ମିଟର କ'ଣ ପାଇଁ ପର୍ଟିକୁଲାରଲି 182 ମିଟର ରଖାଗଲା? କ'ଣ ପାଇଁ ରଖାଗଲା? କ'ଣ ପାଇଁ ନା ଗୁଜୁରାଟର ଲେଜିସ୍ଲେଟିଭ୍ ଆସେମ୍ବଲି, ଏଇଟାକୁ ମନେ ରଖିଥିବ ହେଲା। ମୁଁ ଆଜି ଗୋଟେ ଜିନିଷ ନୂଆ ଜାଣିପାରିଲି। ତ ଗୁଜୁରାଟର ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ରହିଲା, ବିଧାନସଭା, ତାର ସିଟ୍ ହେଉଛି 182। ସେଥିପାଇଁ ଏଇଟା ଯେହେତୁ ଗୁଜୁରାଟରେ ବନା ହେଇଛି, ତ ତାର ବି ହାଇଟ୍ କେତେ ରଖାଗଲା? 182 ମିଟର। ଆଉ ଏଇଟା ଗୋଟେ ଆଇଲ୍ୟାଣ୍ଡ। ଦେଖ, ଏଇ ଯେଉଁ ଜିନିଷଟା ଦେଖିପାରୁଥିବ, ଗୋଟେ ନଦୀ, ନଦୀରେ ଗୋଟେ ଦ୍ୱୀପ ଅଛି, ଛୋଟ ଦ୍ୱୀପଟେ, ଯାହାକୁ କୁହାଯାଏ ସାଧୁ ବେତ ଆଇଲ୍ୟାଣ୍ଡ। ତ ଏଇ ସାଧୁ ବେତ ଆଇଲ୍ୟାଣ୍ଡରେ ଆମର କ'ଣ ଅଛି? ଏଇ ଷ୍ଟାଚୁଟା ଅଛି। ଆଉ ଏଇଠି ଗୋଟେ ନଦୀ ତମେ ଦେଖିପାରୁଥିବ, ନର୍ମଦା। ଡିଷ୍ଟ୍ରିକ୍ଟର ନାଁ ବି ନର୍ମଦା, ରିଭରର ନାଁ ବି ନର୍ମଦା। ଆଉ ଏଇ ଆଗରେ ତମେ ଗୋଟେ ଡ୍ୟାମ୍ ଦେଖିପାରୁଥିବ, ଏଇ ଡ୍ୟାମ୍ ପାଖରେ ଅଛି, ଯାହାର ନାଁ ହେଉଛି ସର୍ଦ୍ଦାର ସରୋବର ଡ୍ୟାମ୍। ନର୍ମଦା ନଦୀରେ ଗୁଜୁରାଟରେ ଅଛି ସର୍ଦ୍ଦାର ସରୋବର ଡ୍ୟାମ୍। ଏଇ ଡ୍ୟାମ୍ ପାଖରେ ହିଁ ଆମର ଏଇ ଷ୍ଟାଚୁଟା ଅଛି। ଏତିକି ବୁଝିହେଲା? ଇଏ ସବୁ ପଏଣ୍ଟ ଥିଲା ଆମର କାହା ବିଷୟରେ? ଷ୍ଟାଚୁ ଅଫ୍ ୟୁନିଟି ବିଷୟରେ। ମୋତେ ଲାଗୁନି କି ୟାଠୁ ବାହାରେ ତମକୁ କିଛି ବି ଏକ୍ଜାମ୍ରେ ପଚାରିବ ଷ୍ଟାଚୁ ଅଫ୍ ୟୁନିଟି ବିଷୟରେ। ତ ଇଏ ହେଉଛି ଆମର ଇଣ୍ଡିଆର ସବୁଠୁ ବଡ଼ ଆଉ ବିଶ୍ୱର ସବୁଠୁ ବଡ଼ ଷ୍ଟାଚୁ। ଆଗକୁ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଦିଆହେଇଛି? Who is the first Indian amputee? Amputee ମାନେ କିଏ? ଆମ୍ପ୍ୟୁଟି ମାନେ ହେଉଛନ୍ତି ତମର ଯଦି ଓଡ଼ିଆରେ ଆମେ କହିବା ହ୍ୟାଣ୍ଡିକ୍ୟାପ୍। ହ୍ୟାଣ୍ଡିକ୍ୟାପ୍ ଓଡ଼ିଆରେ କ'ଣ କହିବା ମୁଁ ଜାଣିପାରୁନି ଆକ୍ଚୁଆଲି। ଫାର୍ଷ୍ଟ ଇଣ୍ଡିଆନ୍ ଏମ୍ପ୍ୟୁଟି ଯିଏକି ଆମର ଥିଲେ, ଯାହାଙ୍କର ଗୋଡ଼ ହାତ କିଛି ବି ଆମର ହ୍ୟାଣ୍ଡିକ୍ୟାପ୍ ଥିବ, ତ ସିଏ ଥିଲେ ପ୍ରଥମ ଭାରତୀୟ ଯିଏକି ଥିଲେ ଫର୍ଷ୍ଟ ଇଣ୍ଡିଆନ୍ ଆମ୍ପ୍ୟୁଟି। ଏଠି ମେଲ୍ ଫିମେଲ୍ କିଛି ବି କହିନି। To climb Mount Everest, mount ଏଭରେଷ୍ଟକୁ ଚଢ଼ିଥିବା ପ୍ରଥମ ଯିଏକି ଆମର ଥିଲେ ଏମ୍ପ୍ୟୁଟି ବା ହ୍ୟାଣ୍ଡିକ୍ୟାପ୍ ଥିଲେ ପ୍ରଥମ ଭାରତୀୟ, ତାଙ୍କର ନାଁ କ'ଣ? ଇଏ ଇଣ୍ଡିଆରେ କେବଳ ପ୍ରଥମ ନୁହଁ, ୱାର୍ଲଡର ବି ପ୍ରଥମ, ବିଶ୍ୱର ବି ସବୁଠୁ ପ୍ରଥମ ମହିଳା ଥିଲେ ଆମ୍ପ୍ୟୁଟି ଯିଏକି ଆମର ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ। ମାଉଣ୍ଟ ଏଭରେଷ୍ଟ କ'ଣ? ମାଉଣ୍ଟ ଏଭରେଷ୍ଟ ହେଉଛି ଆମର ବିଶ୍ୱର ସବୁଠୁ ହାଇଏଷ୍ଟ ପିକ୍, ବିଶ୍ୱର ସବୁଠୁ ଉଚ୍ଚତମ ପର୍ବତ ଶୃଙ୍ଗ, ଯେଉଁଟାକି ନେପାଳ ଆଉ ଚାଇନା ରିଜନରେ ଅଛି। ୟାର ହାଇଟ୍ କେତେ? 8848.86 ମିଟର। ଏଇଟା ହେଉଛି ବିଶ୍ୱର ସବୁଠୁ ଉଚ୍ଚତମ ଶୃଙ୍ଗ। ଆଉ ଇଏ ରହିଲେ ଆମର ଅରୁଣିମା ସିହ୍ନା। ଦେଖ, ଇଏ ହେଉଛନ୍ତି ସେଇ ଜଣେ ବ୍ରେଭ୍ ଲେଡି ଅରୁଣିମା ସିହ୍ନା। ଆଉ ଏଇଠି ଦେଖ, ତାଙ୍କର ଯେଉଁ ଲେଫ୍ଟ ଗୋଡ଼ଟା ଅଛି, ସେ ଗୋଡ଼ଟା ଆଉ ତାଙ୍କର ନାହିଁ। ଏଇଠି ଆମର କ'ଣ ଲଗାଇଛି? ପ୍ରୋସ୍ଥେଟିକ୍ ଲେଗ୍। କ'ଣ କୁହାଯିବ ତାକୁ? Prosthetic leg. Prosthetic leg ମାନେ ଆମେ କହିପାରିବା ଆର୍ଟିଫିସିଆଲ ଲେଗ୍ ଲଗେଇଛନ୍ତି। ଏ ଗୋଡ଼ଟା ତାଙ୍କର ନାହିଁ। ଲେଫ୍ଟ ଲେଗ୍ଟା ଯେଉଁଟା ଆମେ ଦେଖୁଛେ, ସେ ଲେଗ୍ଟା ଆଉ ତାଙ୍କର ନାହିଁ। ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଚେନ୍ ତାଙ୍କର ଲୁଟେରା ମାନେ ଲୁଟି ନେଲେ ଆଉ ତାଙ୍କୁ ଟ୍ରେନ୍ ଲାଇନ୍ରେ ଫିଙ୍ଗିଦେଲେ। ଟ୍ରେନ୍ ତାଙ୍କ ଉପରେ ଚଢ଼ିଗଲା, ଗୋଟେ ଗୋଡ଼ଟା ତାଙ୍କର କ'ଣ ହେଲା? କଟିଗଲା। ଆଉ ସିଏ ଜଣେ ଭଲିବଲ୍ ପ୍ଲେୟର। ସେ ଜଣେ କ'ଣ? Volleyball player, national volleyball player Arunima Sinha. ତାଙ୍କର ନାଁ କ'ଣ? ଅରୁଣିମା ସିହ୍ନା, ଯିଏକି ଉତ୍ତରପ୍ରଦେଶର ଲଖନଉରୁ ବିଲଙ୍ଗ କରନ୍ତି। ତ ଏଇଟା ମନେ ରଖିଥିବ, ସିଏ ଆମର କେତେ ମସିହାରେ ଚଢ଼ିଥିଲେ? 2013 ମସିହାରେ। 2013 ମସିହାରେ ଚଢ଼ିଥିଲେ। ତାଙ୍କୁ ପଦ୍ମ ଆୱାର୍ଡସ୍ ମଧ୍ୟ ମିଳିଛି। ଆଉ ଗୋଟେ ଆଡ଼ଭେଞ୍ଚର ସ୍ପୋର୍ଟସ୍ ଆୱାର୍ଡ଼, ଯାହାକୁ ତେନଜିଂ ନୋର୍ଗେ ଆୱାର୍ଡ଼ ବୋଲି କୁହାଯାଏ, ତେନଜିଂ ନୋର୍ଗେ ଆଡ଼ଭେଞ୍ଚର ଆୱାର୍ଡ଼ ମଧ୍ୟ ମିଳିଛି। ତା ସହିତ ତାଙ୍କୁ ପଦ୍ମ ଆୱାର୍ଡ଼ସ୍ ମଧ୍ୟ ମିଳିଛି। ସିଏ ରହିଲେ ଆମର କିଏ? ଅରୁଣିମା ସିହ୍ନା, ଉତ୍ତରପ୍ରଦେଶରୁ ବିଲଙ୍ଗ କରନ୍ତି। ଇଏ ବି ଜଣେ ମାଉଣ୍ଟେନିୟର ପ୍ରେମଲତା ଅଗରୱାଲ। ସନ୍ତୋଷ ଯାଦବ 1992 ଆଉ 93 ଟାଇମ୍ରେ ସିଏ ଆମର କ'ଣ କରିଥିଲେ? ଟ୍ୱାଇସ୍, ଦୁଇଥର, 92ରେ ଥରେ ଆଉ 93ରେ ଥରେ, ଦୁଇଥର ସିଏ ଆମର ଚଢ଼ିଥିଲେ ମାଉଣ୍ଟ ଏଭରେଷ୍ଟକୁ। ତ ଇଣ୍ଡିଆର ପ୍ରଥମ ବ୍ୟକ୍ତି ଯିଏକି ଦୁଇଥର ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ, ସିଏ ହେଲେ ଆମର କିଏ? ହରିୟାଣାର, ତାଙ୍କ ନାଁ ହେଉଛି ସନ୍ତୋଷ ଯାଦବ, ଜଣେ ମହିଳା ହେଲା। ଆଉ ସବୁଠୁ ପ୍ରଥମ 1984ରେ କିଏ ଚଢ଼ିଥିଲେ ମାଉଣ୍ଟ ଏଭରେଷ୍ଟରେ? ଫାଷ୍ଟ ଫିମେଲ୍ ଇଣ୍ଡିଆନ୍, ପ୍ରଥମ ମହିଳା ଇଣ୍ଡିଆନ୍, ଯାହାଙ୍କ ନାଁ ହେଉଛି କ'ଣ? ବଚେନ୍ଦ୍ରୀ ପାଲ। ଆଉ ଇଏ କେଉଁଠୁ ବିଲଙ୍ଗ କରନ୍ତି? ଉତ୍ତରାଖଣ୍ଡରୁ ବିଲଙ୍ଗ କରନ୍ତି। ତ ବଚେନ୍ଦ୍ରୀ ପାଲ 1984 ଉତ୍ତରାଖଣ୍ଡ, ଅରୁଣିମା ସିହ୍ନା ପ୍ରଥମ ଏମ୍ପ୍ୟୁଟି ଯିଏକି 2013, ସନ୍ତୋଷ ଯାଦବ ଯିଏକି ଦୁଇଥର ଚଢ଼ିଛନ୍ତି 1992, 1993, ଆମର ବିଲଙ୍ଗ କରନ୍ତି ହରିୟାଣାରୁ। ଆଚ୍ଛା, ଏଇଠି ପ୍ରଥମ କ୍ୱେଶ୍ଚନ୍ ତମମାନଙ୍କ ପାଇଁ ମୋର ରହିଲା କି ମୋତେ ବତେଇବ କି ଆମର ପ୍ରଥମ, ଇଏ ତ ଫିମେଲ୍ ପଢ଼ିଦେଲେ, ପ୍ରଥମ ବ୍ୟକ୍ତି ଯିଏକି ଜଣେ ମେଲ୍ ଥିଲେ, ଆମ ଇଣ୍ଡିଆର ପ୍ରଥମ ବ୍ୟକ୍ତି କିଏ ଥିଲେ, କେତେ ମସିହାରେ, ତାଙ୍କର ନାଁ କ'ଣ, ଯିଏକି ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ? ଏଇ କ୍ୱେଶ୍ଚନଟା ପ୍ରାୟ କେହି କରନ୍ତିନି। ୟାର ଆନ୍ସର ତମେ ମୋତେ ଦେବ। ପ୍ରଥମ କିଏ ଲୋକ ଥିଲେ ଯିଏକି ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ? ଆଗକୁ ଯିବା ନେକ୍ସଟ। Which city? ଆଚ୍ଛା, ଏଇଠି ଆଉ ଗୋଟେ ଅଛି, ତାଙ୍କର ଗୋଟେ ବୁକ୍, ତାଙ୍କର ଗୋଟେ ଅଟୋବାୟୋଗ୍ରାଫି ଅଛି। ଯେହେତୁ ସିଏ ପାହାଡ଼ ଚଢ଼ିଥିଲେ ଆଉ ଏଇ ଲେଗ୍ ସାହାଯ୍ୟରେ ଚଢ଼ିଥିଲେ, ଯେତେବେଳେ ତାଙ୍କର ଆକ୍ସିଡେଣ୍ଟ ହେଇଗଲା, ସେ ଭାବିଲେ କି ମୋତେ ଆଉ କିଛି କରିବାର ନାହିଁ। ତାଙ୍କ ମୋଟିଭେସନାଲ୍ ଲାଇନ୍ ତୁମେ ଶୁଣିବ। ସେତେବେଳେ ଯେତେବେଳେ ଗୋଡ଼ କଟିଗଲା, ସେ ଚାଲି ବି ପାରୁନଥିଲେ, ସେ ସେତେବେଳୁ ହିଁ ହସ୍ପିଟାଲର ବେଡ଼୍ରେ ଡିସାଇଡ଼୍ କରିଦେଲେ କି ମୋତେ ବିଶ୍ୱର ସର୍ବୋଚ୍ଚ ଶୃଙ୍ଗକୁ ଚଢ଼ିବାର ଅଛି। ଆଉ ମାଉଣ୍ଟ ଏଭରେଷ୍ଟକୁ ସେ ଫାଇନାଲି ଚଢ଼ିଥିଲେ। ଆଉ ଯେଉଁ କଣ୍ଟିନେଣ୍ଟ ମାନଙ୍କରେ ଯେମିତିକି ମାଉଣ୍ଟ କିଲିମାଞ୍ଜାରୋ, ମାଉଣ୍ଟ ଏଲବ୍ରୋସ୍, ମାଉଣ୍ଟ ଆକାନକାଗୁଆ, ଯାହା ବି ୱାର୍ଲଡର ଆମର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଅଛି, ସେ ସବୁକୁ ମଧ୍ୟ ସେ ଚଢ଼ିକି ସାରି ସାରିଛନ୍ତି। ଆଉ ସେଇ ଟାଇମ୍ରେ ସେ ଗୋଟେ ବହି ଲେଖିଥିଲେ, ଯେଉଁଟାକି ତାଙ୍କର ମାଉଣ୍ଟେନ୍ ଷ୍ଟୋରି ଉପରେ, Born Again on Mountain। Born Again on Mountain ମାନେ ପାହାଡ଼ ଉପରେ ତାଙ୍କର ପ୍ରଥମ ଥର ଆଉ ଥରେ ଜନ୍ମ ହୋଇଥିଲା। ତ ବର୍ନ ଏଗେନ୍ ଅନ୍ ମାଉଣ୍ଟେନ୍ ଏଇଟା ହେଉଛି ତାଙ୍କର ଅଟୋବାୟୋଗ୍ରାଫିର ନାଁ। ଏଇଟାକୁ ଟିକେ ମନେ ରଖିଥିବ ହେଲା। ଲାଇନ୍ ନାହିଁ, ବହୁତ ଜୋରେ ଗରମ ହେଉଛି। ହଉ, ଆଗକୁ ଯିବା। Next, which city in India is the Kamakhya temple located? Kamakhya, Kamrup Kamakhya ବା ଆମର ତମର ଯେଉଁଟାକି କାମର ଦେବୀ ଆମେ କହିପାରିବା, ସିଏ ହେଲେ କାମାକ୍ଷା। ତ କାମାକ୍ଷା ଟେମ୍ପଲ୍ ଏଇଟା ତୁମେ ଦେଖିପାରୁଥିବ ତାର ଇମେଜ୍। ତ କାମାକ୍ଷା ଟେମ୍ପଲ୍ ଆମର କେଉଁ ସିଟିରେ ଅଛି ପଚାରିଛି। ଇଏ ଆମର କେଉଁଠି ଅଛି? ଗୁଆହାଟୀ। ଆମର ଆସାମର ଗୋଟେ ଫେମସ୍ ସିଟି, ସବୁଠୁ ବଡ଼ ସିଟି ବା ନର୍ଥ ଇଷ୍ଟ ଇଣ୍ଡିଆର ସବୁଠୁ ବଡ଼ ସିଟି ଆମେ କହିପାରିବା ଗୁଆହାଟୀ। ଗୁଆହାଟୀ ଆସାମରେ ଆମର ଅଛି ଗୋଟେ ଫେମସ୍ ଟେମ୍ପଲ୍, ଯାହାର ନାଁ ହେଉଛି କାମାକ୍ଷା। ଆଚ୍ଛା, ମୁଁ କ'ଣ ପାଇଁ ଏଇଟାକୁ ଫେମସ୍ କହୁଛି? କ'ଣ ପାଇଁ ନା ଏଇ ଟେମ୍ପଲ୍ଟା ଆମର ଯେଉଁ 51ଟା ଶକ୍ତିପୀଠ ଅଛି, ତୁମେ ଜାଣିଥିବ ସତୀ ଦେବୀଙ୍କର ଦେହକୁ ଯେତେବେଳେ ସୁଦର୍ଶନ ଚକ୍ର କାଟିଥିଲା, ବିଷ୍ଣୁ କାଟିଥିଲେ, ଶିବ ଯେତେବେଳେ ତାଣ୍ଡବ କରୁଥିଲେ ତାଙ୍କର ଜ୍ୱଳନ୍ତ ଦେହକୁ ଧରିକି, ସେତେବେଳେ ସିଏ ତାଙ୍କୁ ବହୁତ ଭାଗରେ କାଟି ଦେଇଥିଲେ। ଆଉ କାଟିକି ସେ ଗୋଟେ ଗୋଟେ ବଡି ପାର୍ଟ ଇଣ୍ଡିଆର ଗୋଟେ ଗୋଟେ ଜାଗାରେ ପଡ଼ିଥିଲା, ଯାହାକୁ ଶକ୍ତିପୀଠ ବୋଲି କୁହାଯାଏ। ଆଉ ଏଇ ଶକ୍ତିପୀଠ ଭିତରୁ ଆମର ଇଣ୍ଡିଆରେ ଟୋଟାଲ କେତେଟା ଅଛି? 51ଟା ଶକ୍ତିପୀଠ। ସେ ଭିତରୁ ଗୋଟେ ହେଉଛି ଆମର ଏଇଟା କୋଉଟା? କାମାକ୍ଷା ଦେବୀ। ଆଚ୍ଛା, ଏଇଠି ଦେବୀଙ୍କର କ'ଣ ପଡ଼ିଥିଲା? ତାଙ୍କର ପଡ଼ିଥିଲା ଜେନିଟାଲ ଅର୍ଗାନ, ୟୋନି ବା ରିପ୍ରଡକ୍ଟିଭ ଅର୍ଗାନ ଆମେ କହିପାରିବା। ଜେନିଟାଲ, ଫିମେଲ ମାନଙ୍କର ଜେନିଟାଲ ଅର୍ଗାନ ବା ୟୋନି ତାଙ୍କର ଏଇ ଜାଗାରେ ପଡ଼ିଥିଲା, ଯେଉଁଟାକୁ ଏବେ ବି ଗୋଟେ ପଥର ଫର୍ମରେ ରଖାହେଇଛି ଆଉ ତାକୁ ପୂଜା କରାହେଉଛି। ୟୋନି, ଏଠି କିଛି ମୂର୍ତ୍ତି ନାହିଁ ହେଲା, ଏଇଟାକୁ ମନେ ରଖିଥିବ। ଆଉ ଏଇଟା ଆମର ତାନ୍ତ୍ରିକ ୱର୍ସିପ୍ ପାଇଁ ଫେମସ୍। ତାନ୍ତ୍ରିକ ମାନେ ଯେତେ ଜାଗାରୁ ଥାଆନ୍ତି, ସେମାନେ ଆସନ୍ତି ଏଇ ଜାଗାକୁ ପୂଜା କରିବା ପାଇଁ। ଆଉ ଫର୍ଟିଲିଟିର ଇଏ ଦେବୀ ବୋଲି କୁହାଯାଏ। ତମର ଯଦି କାହାର ଛୁଆ ପିଲା ହେଉନି, ତ ତମେ ଏଇ ଜାଗାକୁ ଯାଇପାରିବ। ଏଇଠି ଆମର କ'ଣ ହୁଏ? ବର୍ଷା ଦିନରେ ଆମର ଗୋଟେ ମେଳା ହୁଏ, ଯାହାର ନାଁ ହେଉଛି ଅମ୍ବୁବାଚି ମେଳା। ଏଇଟା ଗୋଟେ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ପଚାରେ, ଅମ୍ବୁବାଚି ମେଳା କେଉଁ ମନ୍ଦିରରେ ହୁଏ? ତ ଆସାମର କାମାକ୍ଷା ଟେମ୍ପଲରେ। ଆଉ ଏଇ ଅମ୍ବୁବାଚି ମେଳା ଟାଇମ୍ରେ 3 ଦିନ ଆମର ମନ୍ଦିର ବନ୍ଦ ରହେ, ତାପରେ ଖୋଲେ ମନ୍ଦିର, ଆଉ ତାପରେ ଏଇଟା ଆମର ଅମ୍ବୁବାଚି ମେଳା ହୁଏ। ଏଇଠି କ'ଣ ହୁଏ? ଏଇ 3 ଦିନଟା ବର୍ଷା ଦିନରେ ଆମର ଦେବୀଙ୍କର କ'ଣ ହେଇଥାଏ? ମେନ୍ଷ୍ଟ୍ରୁଏସନ୍ ସାଇକେଲ ଚାଲୁଥାଏ, ଯେଉଁଥିପାଇଁ କି ମନ୍ଦିର ବନ୍ଦ ଥାଏ। ଆଉ ଏଇ ଯେଉଁ ମନ୍ଦିରଟା ଅଛି ଆମର କେଉଁଠି ଅଛି? ବ୍ରହ୍ମପୁତ୍ର ନଦୀ ପାଖରେ ଅଛି। ତ ଏଇ 3 ଦିନ କ'ଣ ହୁଏ? ବ୍ରହ୍ମପୁତ୍ର ନଦୀର ପାଣି ପୁରା ରେଡ୍ ହେଇଯାଏ। ଯେମିତି ଆମର ମେନ୍ଷ୍ଟ୍ରୁଏସନ୍ ବା ଯେଉଁଟାକି ଆମର ଯାହାର ବ୍ଲଡ଼ର କଲର୍ ଯେମିତି ଥାଏ, ସେମିତି ଆମର ରେଡ୍ କଲର୍ ହେଇଯାଏ। ତ ଏଇ 3 ଦିନଟା ମନ୍ଦିର ବନ୍ଦ ଥାଏ। 3 ଦିନ ପରେ ମନ୍ଦିର ଖୋଲେ, ଦେବୀଙ୍କୁ ସ୍ନାନ କରାଯାଇକି ତାପରେ ଯେଉଁ କପଡ଼ା, ଦେବୀଙ୍କ ପାଖରେ କିଛି ଗୋଟେ କପଡ଼ା ଲାଗିଥାଏ, ତାପରେ ତାଙ୍କର ପାଣି ଲଗା ହେଇଥାଏ, ସେଇଗୁଡ଼ାକୁ ତୁମକୁ ଭୋଗ ହିସାବରେ ଦିଆଯାଏ। ତ 3 ଡେଜ୍ ପାଇଁ ଆମର ଏଇଟା ବନ୍ଦ ଥାଏ ମନ୍ଦିର। ଇଏ ଗୁଆହାଟୀ ଆସାମରେ ଅଛି, ଗୋଟେ ପାହାଡ଼ରେ ଅଛି, ଯାହାର ନାଁ ହେଉଛି ନୀଲଚଲ ହିଲ୍ସ। ଇଏ ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ ନୀଲଚଲ ହିଲ୍ସ। ତ ନୀଲଚଲ ହିଲ୍ସରେ ଆମର ଅଛି କ'ଣ? ଆସାମର ଗୁଆହାଟୀର ତୁମର ଯେଉଁ ଟେମ୍ପଲ୍ କାମାକ୍ଷା ମନ୍ଦିର। ଏତିକି ବୁଝିହେଲା? ତ ଇଏ ଥିଲା ଆମର କାମାକ୍ଷା ଦେବୀଙ୍କ ବିଷୟରେ। ଆଗକୁ ଯିବା ନେକ୍ସଟ। ନେକ୍ସଟ ଯାଇଛି ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ଏ ଗୋଲ୍ଡ ଲାୟନ୍। ଏମିତି କ୍ୱେଶ୍ଚିନ୍ ପ୍ରାୟ କରୁନଥିବେ। ଦେଖ, ଏଇଟା ଗୋଟେ ଜଷ୍ଟ ଫର୍ ନଲେଜ, ଜାଣିବା କଥା। ଏଠି ଗୋଟେ ଗୋଲ୍ଡ କଲର୍ର ଗୋଟେ ଲାୟନ୍ ଅଛି, ଯିଏକି ହାତରେ ଗୋଟେ ଖଣ୍ଡା ଧରିଛି। ଦିଆହେଇଛି peasant holding a sword। Sword ମାନେ କ'ଣ? ଖଣ୍ଡା। ଯିଏକି ନିଜ ହାତରେ in its right four paw, ତାର ଚାରିଟା ହାତ ତ କହିପାରିବେନି, ଗୋଡ଼, ତାର ଯେଉଁ ଗୋଡ଼ ଅଛି, ଯେଉଁ ରାଇଟ୍ ସାଇଡ଼୍ର ଯେଉଁ ଗୋଡ଼ଟା ଅଛି ବା ହାତଟା ଅଛି, ସେଇ ସାଇଡ଼୍ରେ ସେ ଗୋଟେ କ'ଣ ଧରିଛି? ସ୍ୱୋର୍ଡ, ଖଣ୍ଡା ଗୋଟେ ଧରିଛି। Is the national symbol of, national symbol, ଏଇ ଯେଉଁଟା ତୁମେ ଦେଖୁଛ, ଏଇଟା କାହାର ଗୋଟେ ନ୍ୟାସନାଲ୍ ସିମ୍ବଲ? କେଉଁ କଣ୍ଟ୍ରିର ଗୋଟେ ନ୍ୟାସନାଲ୍ ସିମ୍ବଲ ବା ଆମେ କହିପାରିବା ଏଇଟା କେଉଁ କଣ୍ଟ୍ରିର ଗୋଟେ ନ୍ୟାସନାଲ୍ ଫ୍ଲାଗ୍, ଜାତୀୟ ପତାକା? ଆମର ଯେମିତି ତ୍ରିରଙ୍ଗା, ତିନିଟା କଲର୍ ଅଛି, ସାଫରନ୍, ହ୍ୱାଇଟ୍ ଆଉ ତୁମର କ'ଣ ଅଛି? ଗ୍ରୀନ୍ ଅଛି, ଆଉ ମଝିରେ ଅଛି ଆମର ନେଭି ବ୍ଲୁ। ତ ଏଇ ଭିତରୁ ଆମର ଯେଉଁ ରହିଲା ଏଇ ଫ୍ଲାଗ୍ଟା, ଆମର ଏଇ ଫ୍ଲାଗ୍ଟା କାହାର ନ୍ୟାସନାଲ୍ ଫ୍ଲାଗ୍? ତ ଇଏ ହେଉଛି ଆମର ନ୍ୟାସନାଲ୍ ଫ୍ଲାଗ୍ କାହାର? ଶ୍ରୀଲଙ୍କା। ଶ୍ରୀଲଙ୍କା, ଯାହାକୁ ଆମର ସିଂହଳ ବୋଲି କୁହାଯାଏ। ଆଉ ସିଂହଳ ମାନେ ହେଉଛି ସିଂହ। ତ ଏଇଟାକୁ ଲାୟନ୍ସ ଫ୍ଲାଗ୍, ଲାୟନ୍ ଫ୍ଲାଗ୍ ବୋଲି ବି ଆମର କୁହାଯାଏ। ଏଇ ଫ୍ଲାଗ୍ରେ ତୁମେ ଦେଖିପାରୁଥିବ ଗୋଟେ କ୍ରିମସନ୍ କଲର୍ର ଗୋଟେ ବୋର୍ଡର ଅଛି, ଯାହା ଭିତରେ ଗୋଲ୍ଡ ଲାୟନ୍ ଅଛି, ସେ ଖଣ୍ଡା ଧରିଛି। ଆଉ ଚାରି ସାଇଡ଼୍ରେ ଦେଖ, ଚାରିଟା ଗୋଲ୍ଡର ପତ୍ର ଅଛି। ଇଏ ଆମର କି ପତ୍ର? ଇଏ ହେଲା ବୋଧି ଟ୍ରି ବା ପିପଲ ଟ୍ରି, ଜଡ଼ି ଗଛ ବା ଅଶ୍ୱତ୍ଥ ଗଛ, ତାର ପତ୍ର ଚାରିଟା।
ଆଉ ଏଇଠି ଦେଖ, ଦୁଇଟା ଆମର ଭର୍ଟିକାଲ ଡିରେକ୍ସନରେ ଦୁଇଟା ଆମର ଷ୍ଟ୍ରାପ୍ ଅଛି। ଗୋଟେ ହେଲା ଗ୍ରୀନ୍, ଯେଉଁଟାକି ଆମର ରିପ୍ରେଜେଣ୍ଟ କରେ କାହାକୁ? ଇଏ ଆମର ରିପ୍ରେଜେଣ୍ଟ କରେ ମୁସଲିମ ପପୁଲେସନକୁ। ଆଉ ଅରେଞ୍ଜ ରିପ୍ରେଜେଣ୍ଟ କରେ କାହାକୁ? ଇଏ ଆମର ରିପ୍ରେଜେଣ୍ଟ କରେ ହିନ୍ଦୁ ପପୁଲେସନକୁ। ଆଉ ଟୋଟାଲଟା ଆମର ୟେଲୋ କଲର ବୋର୍ଡର ଅଛି। ଆଉ ଏଇ ଫ୍ଲାଗ୍ର ରେସିଓ କେତେ? ଆମର ଯେମିତି 3:2, ୟାଙ୍କର ରେସିଓ କେତେ ଦେଖ। ଏଇଟା ହେଲା ବ୍ରେଥ୍, ବ୍ରେଥଟା ହେଲା 1, ଆଉ ଲେନ୍ଥଟା କେତେ? ଲେନ୍ଥଟା ହେଲା 2। ତ ଏଇଟା 1 ହେଲେ ଏଇଟା ତାର ଦୁଇ ଗୁଣା, 1:2। ବ୍ରେଥ୍ is two ଲେନ୍ଥର ରେସିଓ ହେଲା 1:2। ତ ଇଏ ନ୍ୟାସନାଲ୍ ଫ୍ଲାଗ୍ କାହାର? ଶ୍ରୀଲଙ୍କାର। ଶ୍ରୀଲଙ୍କା, ଯାହାର କି କ୍ୟାପିଟାଲ ହେଉଛି କୋଲମ୍ବୋ। ଆଉ ଗୋଟେ କ୍ୟାପିଟାଲ କ'ଣ? ଶ୍ରୀ ଜୟବର୍ଦ୍ଧନେପୁରା କୋଟେ। ଶ୍ରୀଲଙ୍କାର କରେନ୍ସି କ'ଣ? ରୁପି। ଶ୍ରୀଲଙ୍କା, ଯାହାକୁ ଇଣ୍ଡିଆର ଟିୟର ଡ୍ରପ୍ ବୋଲି କୁହାଯାଏ, ଛୋଟ ଗୋଟେ ଆଇଲ୍ୟାଣ୍ଡ ଆମର, ଯେଉଁଟାକି ପମ୍ବନ ଆଇଲ୍ୟାଣ୍ଡ ବା ପାକ୍ ଷ୍ଟ୍ରେଟ୍ ଦ୍ୱାରା ଇଣ୍ଡିଆଠୁ ସେ ସେପାରେଟ୍ ହେଇଛି ଶ୍ରୀଲଙ୍କା। ଇଏ ଆମର ପାକ୍ ଷ୍ଟ୍ରେଟ୍ ଦ୍ୱାରା କ'ଣ ହେଇଛି? ଇଣ୍ଡିଆ ଠାରୁ ସେପାରେଟ୍ ହେଇଛି। ଏବେ ଯଦି ଆମେ କହିବା ନେପାଳ, ନେପାଳର ଫ୍ଲାଗ୍ କ'ଣ? ଇଏ ହେଉଛି ବିଶ୍ୱର ଗୋଟେ ଫ୍ଲାଗ୍ ଯେଉଁଟାକି ଆମର ରେକ୍ଟାଙ୍ଗୁଲାର ନାହିଁ। ଇଏ ଆମର କେମିତି ଅଛି? ଇଏ ଆମର ଅଛି ତ୍ରିଭୁଜ, ଏମିତି ଗୋଟେ ଅଛି, ଏମିତି ଗୋଟେ ଅଛି। ଏଇଟା ବ୍ଲୁ କଲର୍ ଅଛି। ଆଉ ଏଇ ଯେଉଁ ତ୍ରିଭୁଜରେ ଗୋଟେରେ ଆମର ଚନ୍ଦ୍ର ଗୋଟେ ଅଛି, ଆଉ ଗୋଟେରେ ସୂର୍ଯ୍ୟ ଅଛି। ଏମିତି ଗୋଟେ ଚନ୍ଦ୍ର ଅଛି, ଏଠି ଗୋଟେ ଆମର ସୂର୍ଯ୍ୟ ଅଛି। ତ ଇଏ ରହିଲା ଗୋଟେ ଟ୍ରାଇଙ୍ଗୁଲାର ଫ୍ଲାଗ୍, ଗୋଟେ ହିନ୍ଦୁ ଧର୍ମ ଆଉ ଗୋଟେ ବୌଦ୍ଧ ଧର୍ମକୁ ରିପ୍ରେଜେଣ୍ଟ କରେ, ଯେଉଁଟାକି ନେପାଳର ଫ୍ଲାଗ୍ ହେଲା ଟ୍ରାଇଙ୍ଗୁଲାର ସେପ୍ର ଅଛି। ପାକିସ୍ତାନର ଫ୍ଲାଗ୍ କେମିତି? ପାକିସ୍ତାନର ଫ୍ଲାଗ୍ ଟୋଟାଲ ଗ୍ରୀନ୍। ଏଇ ଟୋଟାଲଟା ଗ୍ରୀନ୍ କଲର୍ର, ଏଇଠି ଗୋଟେ କ୍ରେସେଣ୍ଟ ଜହ୍ନ ଭଳିଆ ଅଛି, ଅଧା ଜହ୍ନ କ୍ରେସେଣ୍ଟ, ଆଉ ଗୋଟେ ତାରା ଅଛି। ତ ଏଇ ଯେଉଁ ଧଳା କଲର୍ର ତାରା ଆଉ ଜହ୍ନ, ସେଟା ମାଇନରିଟି କମ୍ୟୁନିଟିକୁ ରିପ୍ରେଜେଣ୍ଟ କରେ। ଆଉ ଗ୍ରୀନ୍ ଯେଉଁ ଟୋଟାଲ ବର୍ଡ଼ରଟା ରହିଲା, ଟୋଟାଲ କଲର୍ଟା ଗ୍ରୀନ୍ ଅଛି, ସେ ଗ୍ରୀନ୍ ମାନେ ମୁସଲିମ ପପୁଲେସନ୍, ଯେଉଁଟାକି ମେଜରିଟି, ତାକୁ ରିପ୍ରେଜେଣ୍ଟ କରେ। ନେକ୍ସଟ ଆସିବ ଭୁଟାନ। ଭୁଟାନର ଫ୍ଲାଗ୍ କେମିତି ଅଛି? ଏମିତି ଅଛି, ଗୋଟେ ରେକ୍ଟାଙ୍ଗୁଲାର ଆଉ ମଝିରୁ ଡାଇଗୋନାଲି ଡିଭାଇଡ୍ ହେଇଛି। ଗୋଟେଟା ୟେଲୋ ଅଛି, ତଳଟା ଅରେଞ୍ଜ ରେଡ୍ ଅଛି। ଆଉ ଏଇ ମଝିରେ ଗୋଟେ ଜୀବର ଚିତ୍ର ଅଛି, ଯାହାକୁ କୁହାଯାଏ ଡ୍ରାଗନ୍। ଡ୍ରାଗନ୍ ବା ଆମେ କହିପାରିବା ଥଣ୍ଡର ଡ୍ରାଗନ୍। ଆମର ଯେଉଁ ଭୁଟାନକୁ ରହିଲା, ଭୁଟାନକୁ କ'ଣ କୁହାଯାଏ? ଥଣ୍ଡର ଡ୍ରାଗନର କଣ୍ଟ୍ରି ବୋଲି କୁହାଯାଏ। କ'ଣ କୁହାଯାଏ? କଣ୍ଟ୍ରି ଅଫ୍ ଥଣ୍ଡର ଡ୍ରାଗନ୍ ବୋଲି କୁହାଯାଏ। ଇଏ ରହିଲା ଆମର କ'ଣ? ଇଏ ରହିଲା ଆମର ଭୁଟାନ। ତ ଏଇସବୁ ଫ୍ଲାଗ୍ ଆମେ ଜାଣିଲେ। ଗୋଟେ ମିନିଟ୍ ପିଲାମାନେ। ହଉ, ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଦିଆହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ଦିଆହେଇଛି, the Wheeler Island has been renamed as Wheeler Island. ପ୍ରଥମ ଜିନିଷ ଜାଣ କି ହ୍ୱିଲର ଆଇଲ୍ୟାଣ୍ଡ କେଉଁ ଜାଗାରେ ଅଛି। ଇଏ ହେଉଛି ଗୋଟେ ଆଇଲ୍ୟାଣ୍ଡ ମାନେ କ'ଣ? ଆଇଲ୍ୟାଣ୍ଡ ମାନେ ଏମିତି ଗୋଟେ ଜାଗା ଯାହାର କି ଚାରି ସାଇଡ଼୍ରୁ ପାଣି ଘେରିକି ଥିବ। ଇଏ ଦେଖ ଗୋଟେ ଆଇଲ୍ୟାଣ୍ଡ, ୟାର ସବୁ ଡିରେକ୍ସନରୁ ପାଣି ଅଛି। ତ ଇଏ ହେଲା ଗୋଟେ କ'ଣ ଆଇଲ୍ୟାଣ୍ଡ, ଯାହାର ନାଁ ହେଉଛି ହ୍ୱିଲର ଆଇଲ୍ୟାଣ୍ଡ। ଆଉ ଏଇ ହ୍ୱିଲର ଆଇଲ୍ୟାଣ୍ଡ ଆମର କେଉଁ ଜାଗାରେ ଅଛି? ହ୍ୱିଲର ଆଇଲ୍ୟାଣ୍ଡ ଅଛି ଆମର ଭଦ୍ରକ, ବାଲେଶ୍ୱରରେ ନାହିଁ ହେଲା, ଭଦ୍ରକ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଅଛି। ଓଡ଼ିଶାର ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ଅଛି ହ୍ୱିଲର ଆଇଲ୍ୟାଣ୍ଡ। ଆଉ ଏଇଟାକୁ କ'ଣ କରାଗଲା? ଏଇଟାକୁ 4 ସେପ୍ଟେମ୍ବର 2015, ଯେଉଁଦିନ ଆମର ଜଣଙ୍କର ଡେଥ୍ ହେଇଥିଲା, ସେଇଦିନ ତାର ନାଁ ଚେଞ୍ଜ କରାଗଲା। ତ 2015ରେ ୟାର ନାଁ ଚେଞ୍ଜ କରାଗଲା। ତାର ନାଁ ଚେଞ୍ଜ କରିକି କ'ଣ କରାଗଲା? APJ Abdul Kalam island. APJ Abdul Kalam ତମେ ଜାଣିଥିବ, ତାଙ୍କୁ ଆମର ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ଇଣ୍ଡିଆର ମିସାଇଲ୍ ମ୍ୟାନ୍ ବୋଲି କୁହାଯାଏ। IG Integrated Guided Missile Development Programme, IGMDPର ବି ହେଡ଼୍ ହେଉଛନ୍ତି ସିଏ ଏଇ ମିସାଇଲ୍ ପ୍ରୋଗ୍ରାମର। ଆଉ ତାଙ୍କରି ନାଁ ଅନୁସାରେ ସିଏ ଥିଲେ ଆମର କ'ଣ 11th president, ରାଷ୍ଟ୍ରପତି ମଧ୍ୟ ଆମ ଥିଲେ ଦେଶର, ଜଣେ ସାଇଣ୍ଟିଷ୍ଟ ମଧ୍ୟ ଥିଲେ। ତ 11th president, ତାଙ୍କ ନାଁ ଅନୁସାରେ ଆମର APJ Abdul Kalam island ହେଇଛି। କାହାର ନାଁ? ଏଇ ହ୍ୱିଲର ଆଇଲ୍ୟାଣ୍ଡର ନାଁ। ଆଚ୍ଛା, ଏଇ ହ୍ୱିଲର ଆଇଲ୍ୟାଣ୍ଡଟା ପ୍ରଥମେ କ'ଣ ଥିଲା? ଇଏ ଜଣଙ୍କ ନାଁ ଅନୁସାରେ ଥିଲା। ବ୍ରିଟିଶର୍ସ ମାନଙ୍କର ଜଣେ ଲେଫ୍ଟନାଣ୍ଟ ଥିଲେ, ଯାହାଙ୍କ ନାଁ ହେଉଛି ହ୍ୟୁ ହ୍ୱିଲର। ହ୍ୟୁ ହ୍ୱିଲର, ତାଙ୍କ ନାଁ ଅନୁସାରେ ହ୍ୱିଲର ଆଇଲ୍ୟାଣ୍ଡ ଥିଲା। ଏବେ ତାର ନାଁଟା APJ Abdul Kalam island କରାହେଇଛି। କେବେ ଚେଞ୍ଜ କରାଗଲା? 4 ସେପ୍ଟେମ୍ବର 2015ରେ। ଆଉ ହ୍ୱିଲର ଆଇଲ୍ୟାଣ୍ଡଟା ହେଉଛି ଇଣ୍ଟରମିଡ଼ିଏଟ୍ ରେଞ୍ଜର ମିସାଇଲ୍ ସବୁ ଲଞ୍ଚ କରିବାର ଇଏ ହେଉଛି ଗୋଟେ ସେଣ୍ଟର, ମିସାଇଲ୍ ଟେଷ୍ଟିଂ ରେଞ୍ଜ କହିପାରିବା ଆମେ, ମିସାଇଲ୍ ଟେଷ୍ଟିଂ ସେଣ୍ଟର। ତ ମିସାଇଲ୍ ଯେତିକି ରହିଲା, ଯେମିତିକି ପୃଥ୍ୱୀ, ଅଗ୍ନି, ବ୍ରହ୍ମୋସ, ଏଇ ସବୁକୁ ଆମର ଟେଷ୍ଟ କରାଯାଏ କେଉଁ ଜାଗାରେ? ଏଇ ଜାଗାରେ। ମିସାଇଲ୍ ଟେଷ୍ଟିଂ ସେଣ୍ଟର ହେଉଛି ଆମର ଏଇଟା। ଗୋଟେ ତ ଚାନ୍ଦିପୁର ବାଲେଶ୍ୱରରେ ଅଛି ଗୋଟେ କ୍ଷେପଣାସ୍ତ୍ର ଘାଟି, ଆଉ ଗୋଟେ ରହିଲା ଏଇଟା, ଯେଉଁ ଜାଗାରେ ମ୍ୟାକ୍ସିମମ୍ ମିସାଇଲ୍ ଆମର ଲଞ୍ଚ କରାଯାଉଛି ଆଉ ଟେଷ୍ଟ କରାଯାଉଛି। ତ ଏଇଟାକୁ ମନେ ରଖିଦେବ। ଇଏ ରହିଲା ଆମର ଗୋଟେ ଆଇଲ୍ୟାଣ୍ଡ, ଯେଉଁଟାକି ଆମର ଓଡ଼ିଶାର ଆମର କେଉଁଠି ଅଛି? ଭଦ୍ରକରେ ଅଛି। ତାର ନାଁ ଚେଞ୍ଜ କରିବା କି କ'ଣ କରାଯାଇଛି? ତାର ନାଁ ଚେଞ୍ଜ କରିକି ଆମର କରାଯାଇଛି, ଯାହାକୁ କହିପାରିବା ଆମେ APJ Abdul Kalam island. Next କ୍ୱେଶ୍ଚିନ୍କୁ ଆସିବା।
ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ପିଲାମାନେ ଦେଖ, ଯେମିତିକି ଆମର ରହିଲା ଜିକେର ସ୍ପେଶାଲ ବେଚ୍। ଯେଉଁ ଯେଉଁ ପିଲାମାନେ କେବଳ ଜିକେ ପଢ଼ିବା ପାଇଁ ଚାହୁଁଛ, ତ ସେମାନେ କ'ଣ କରିପାରିବ? ସେମାନେ କ'ଣ କରିପାରିବ? ଏଇ ଜିକେର ସ୍ପେଶାଲ ବେଚ୍କୁ ନେଇପାରିବ, ଯେଉଁ ବେଚ୍ର କି ଆମର ପ୍ରାଇସ୍ ରହୁଛି ଆମର କ'ଣ? 199। ୟାର ପ୍ରାଇସ୍ କ'ଣ ରହୁଛି? 199 ରହୁଛି। ଏଠି ଜିକେର ଯାହା ବି କ୍ଲାସେସ୍ ରହୁଛି, ସେ ସବୁ କିଛି ତୁମକୁ ଆଭେଲେବଲ୍ ହେଇଯିବ, ଯାହାର କି ଭ୍ୟାଲିଡ଼ିଟି ଆମର ଗୋଟେ ବର୍ଷ ରହୁଛି। ଏଇଠି ଆମର ବହୁତ ସାରା MCQ ହେଲା, PDF ହେଲା, କ୍ଲାସେସ୍ ହେଲା, ଏଇ ସବୁ କିଛି ଆମର କ'ଣ ହେଇଯିବ? ଆଭେଲେବଲ୍ ହେଇଯିବ। ଟିକେ ଦେଖିଲ, ବହୁତ ଜୋରେ ଗରମ ହେଉଛି ଆକ୍ଚୁଆଲି। ହଉ, ତ ଲାଇଭ୍ କ୍ଲାସ୍, ରେକର୍ଡ଼େଡ଼ କ୍ଲାସ୍, ଏଇ ସବୁ କିଛି ତୁମମାନଙ୍କୁ ମିଳିଯିବ, ହେଲା, ଯେଉଁଟାକି ଜିକେର ସ୍ପେଶାଲ ବେଚ୍। ଯଦି ତୁମେ କେବଳ ଜିକେ ପଢ଼ିବା ପାଇଁ ଚାହୁଁଛ ଆଉ ମୋ ଠାରୁ ପଢ଼ିବା ପାଇଁ ଚାହୁଁଛ, ତେବେ ତୁମେ ଏଇ ବେଚ୍କୁ ନେଇପାରିବ। ନେକ୍ସଟ ଦେଖ ଦିଆହେଇଛି, ଦେଖ ନେକ୍ସଟ କ୍ୱେଶ୍ଚିନ୍, ଦାରିଙ୍ଗବାଡ଼ି। ଏଠି ଆମର ଗୋଟେ ଜାଗା ଦିଆହେଇଛି, Daringbadi is known as the Kashmir of Odisha. ଦାରିଙ୍ଗବାଡ଼ିକୁ ଆମର କ'ଣ କୁହାଯାଏ? ଓଡ଼ିଶାରେ ଅଛି କାଶ୍ମୀର ଅଫ୍ ଓଡ଼ିଶା। କ'ଣ ପାଇଁ ତାକୁ କାଶ୍ମୀର ଅଫ୍ ଓଡ଼ିଶା କୁହାଯାଏ? କ'ଣ ପାଇଁ ଏଇ ଜାଗାରେ ବହୁତ ବରଫ ହୁଏ। ଏଇ ଜାଗାରେ ବହୁତ କ'ଣ ହୁଏ? ସ୍ନୋଫଲ୍, ବହୁତ ବରଫ ପଡ଼େ। ଆଉ ଏଇଠି ଆମର କ'ଣ ହେଇଯାଏ? ମାଇନସ୍ ଡିଗ୍ରୀରେ, ମାଇନସ୍ ଟେମ୍ପରେଚର, ମାଇନସ୍ ଡିଗ୍ରୀରେ ଟେମ୍ପରେଚର ହେଇଯାଏ। ତା ସହିତ ଆମର 0 ଡିଗ୍ରୀ, ତାଠୁ ବି ତଳକୁ ବିଲୋ ଟେମ୍ପରେଚର ଥାଏ। ତ ଏଇଟା ହେଉଛି ଆମର ଗୋଟେ କ'ଣ? ହିଲ୍ ଷ୍ଟେସନ୍, ଓଡ଼ିଶାର ଗୋଟେ ହିଲ୍ ଷ୍ଟେସନ୍। ହିଲ୍ ଷ୍ଟେସନ୍ ମାନେ ପାହାଡ଼ ଉପରେ ଏମିତି ଗୋଟେ ଗୋଟେ ଜାଗା, ଯେଉଁ ଜାଗାରେ ତୁମେ ରହିପାରିବ, ହିଲ୍ ଉପରେ ଷ୍ଟେସନ୍, ତ ହିଲ୍ ଷ୍ଟେସନ୍। ଆଉ ସେଠି ଆମର ଅଲଗା ଜାଗାରେ ଯେତେ ଗରମ ହେଉଥିଲେ ବି ସେଇ ଜାଗାରେ ଥଣ୍ଡା ଲାଗେ, ବରଫ ପଡ଼େ, ମାଇନସ୍ ଟେମ୍ପରେଚର ଥାଏ, ତାକୁ ହିଲ୍ ଷ୍ଟେସନ୍ ବୋଲି କୁହାଯାଏ। ଯେମିତିକି ମାଉଣ୍ଟ ଆବୁ, ରାଜସ୍ଥାନରେ ସବୁ ଜାଗାରେ ଗରମ ହୁଏ, କିନ୍ତୁ ମାଉଣ୍ଟ ଆବୁରେ ହିଁ ଥଣ୍ଡା ହୁଏ। ତ ହିଲ୍ ଷ୍ଟେସନ୍ ହେଉଛି ଆମର ଓଡ଼ିଶାର ଗୋଟେ ଦାରିଙ୍ଗବାଡ଼ି, ଯେଉଁଟାକି କେଉଁ ଡିଷ୍ଟ୍ରିକ୍ଟରେ ଅଛି? Belongs to which district of Odisha? That is Kandhamal. ଆମର କ'ଣ ଆସିବ? କନ୍ଧମାଳ। କନ୍ଧମାଳରେ ଆମର କ'ଣ ଅଛି? ଦାରିଙ୍ଗବାଡ଼ି ଅଛି, ଯେଉଁଟାକି ଗୋଟେ ହିଲ୍ ଷ୍ଟେସନ୍। ଆଉ ଏଇଟା ଆମର କଫି ବାଗାନ, କଫି ପ୍ଲାଣ୍ଟେସନ୍ ପାଇଁ, କଫି ପ୍ଲାଣ୍ଟ ପାଇଁ ଆମର ବହୁତ ଫେମସ୍। କଫି ଚାଷ ବହୁତ କରାଯାଏ। ଆମର ବ୍ୟୁଟିଫୁଲ୍ ସିନେରୀ, ସିନ୍ ସବୁ ରହିଲା, ଯେତିକି ବି ଭ୍ୟାଲି, ବ୍ୟୁଟିଫୁଲ୍ ଭ୍ୟାଲି ରହିଲା, ସିନ୍ ସବୁ ରହିଲା, ସେ ସବୁ ହେଲା। ପାଇନ୍ ଟ୍ରି ରହିଲା, ପାଇନ୍ ଗଛ ପାଇଁ ହେଲା, ବହୁତ ଲମ୍ବା ଲମ୍ବା ପାଇନ୍ ଗଛ ଅଛି। ତ ସେଇ ସବୁ ପାଇଁ ଆମର କନ୍ଧମାଳ ଫେମସ୍। ଆଉ ଦାରିଙ୍ଗବାଡ଼ିରେ ଏଇସବୁ ଅଛି। ତାପରେ କନ୍ଧମାଳ କ'ଣ ପାଇଁ ଫେମସ୍? ହଳଦୀ, ଟର୍ମରିକ୍ ଯେଉଁଟାକୁ କୁହାଯାଏ, ଟର୍ମରିକକୁ GI tag ଦିଆହେଇଛି ଆମର କନ୍ଧମାଳରେ। ତା ସହିତ ଜିଞ୍ଜର, ଅଦା, ଅଦା ବି ଆମର ଏଇଠି ଚାଷ ହେଉଛି। ଆଉ କନ୍ଧମାଳ ତୁମର ଦାରିଙ୍ଗବାଡ଼ି, ଯେଉଁଟାକୁ କାଶ୍ମୀର ଅଫ୍ ଓଡ଼ିଶା, ଯେହେତୁ ବହୁତ ବରଫ ପଡ଼େ ସେଇ ଜାଗାଟା ଆମର କ'ଣ ହେଇଯାଏ? ସେଇ ଜାଗା ବହୁତ ଥଣ୍ଡା ହେଇଯାଏ ଆଉ କାଶ୍ମୀର ବୋଲି କୁହାଯାଏ। ମୋତେ ବି ଏବେ ଏତେ ଗରମ ହେଉଛି, ମୋତେ ବି ଦାରିଙ୍ଗବାଡ଼ି ଯିବା ପାଇଁ ଇଚ୍ଛା ହେଉଛି। ହଉ, ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ଇନ୍ which state, ଆମର ଏଇ ଭିତରୁ କେଉଁ ରାଜ୍ୟରେ is the Kakrapar nuclear power plant station is located? ଆମେ ପଢ଼ିଥିଲେ ଇଣ୍ଡିଆରେ ବହୁତ ସାରା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି। ଟୋଟାଲ କେତେଟା ଅଛି? ସାତଟା। ଇଣ୍ଡିଆର ଟୋଟାଲ ସାତଟା ରାଜ୍ୟରେ ସାତଟା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି। ରିଆକ୍ଟର ତ ବହୁତ ଅଛି। ରିଆକ୍ଟର ଆମର କେତେଟା ଅଛି? 22ଟା ରିଆକ୍ଟର ଅଛି, ଯେଉଁଟାକି କାମ କରୁଛି। ରିଆକ୍ଟର ମାନେ ସିମେଣ୍ଟର ଯେଉଁ ଜିନିଷ ଗୁଡ଼ା ବନା ହେଇଥାଏ, ଯେଉଁଠି ଧୂଆଁ ଏମିତି ବାହାରିଥାଏ ଚିମ୍ନି ଭଳିଆ, ସିଏ ହେଲା ରିଆକ୍ଟର ହେଲା। ଯେମିତିକି ପ୍ରଥମ ରିଆକ୍ଟର ଥିଲା ଅପ୍ସରା। ତ ଏମିତି ଆମର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ଯେଉଁଥିରେ କି ନ୍ୟୁକ୍ଲିୟର ପଦାର୍ଥରୁ ଏନର୍ଜି ବାହାର କରାଯାଏ, ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହୁଏ, ତାକୁ କୁହାଯାଏ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ତ ଏଠି ପ୍ଲୁଟୋନିୟମ ହେଲା, ଥୋରିୟମ ହେଲା, ସ୍ପେଶାଲି ୟୁରାନିୟମ। ୟୁରାନିୟମର ଫିଜନ୍ ପ୍ରୋସେସରେ କ'ଣ କରାଯାଏ? ବିଘଟନ ଯେତେବେଳେ ହୁଏ, ବହୁତ ଏନର୍ଜି ବାହାରେ, ତ ସେଇଠି ଆମର ଟର୍ବାଇନ୍ ଘୁରେଇକି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରାଯାଏ। ତ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଯେଉଁ ରହିଲା ଇଣ୍ଡିଆରେ ଆମର କେତେଟା ଅଛି? ସାତଟା ଅଛି। ସବୁଠୁ ପୁରୁଣା କ'ଣ? ତାରାପୁର। ଆମେ ପଢ଼ିଥିଲେ ସବୁଠୁ ପ୍ରଥମ ଆଉ ସବୁଠୁ ପୁରୁଣା ହେଲା ତାରାପୁର, ଯେଉଁଟାକି ମହାରାଷ୍ଟ୍ରରେ ଅଛି, 1969ରେ ତିଆରି ହେଇଥିଲା। ଆଉ ସବୁଠୁ ନୂଆ ପାୱାର ପ୍ଲାଣ୍ଟର ନାଁ କ'ଣ? କୁଦନକୁଲମ, କୁଦନକୁଲମ, କୁନ୍ଦକୁଲମ ବି ତୁମେ କହିପାରିବ, କୁଦନକୁଲମ। ଇଏ ଆମର 2013ରେ ରିସେଣ୍ଟଲି ବନା ହେଇଛି। କେଉଁଠି ଅଛି? ତାମିଲନାଡ଼ୁରେ। ତ ନ୍ୟୁଏଷ୍ଟ ପଢ଼ିଲେ, ଓଲ୍ଡେଷ୍ଟ ବା ଫାଷ୍ଟ ପଢ଼ିଲେ, ଟୋଟାଲ କେତେଟା ପଢ଼ିଲେ। ଏବେ ଦେଖିଦେବା, ଆମର ପଚାରିଛି କାକରାପର, ଗୋଟେ ନାଁ ପଚାରିଛି ପାୱାର ପ୍ଲାଣ୍ଟ ଭିତରୁ ଗୋଟେ, କାକରାପର କେଉଁଠି ଅଛି? ତମେ ଦେଖିପାରୁଥିବ, ଇଏ ରହିଲା ରାଜ୍ୟ, ତାପି ନଦୀ ପାଖରେ ଅଛି ଗୁଜୁରାଟରେ। କେଉଁ ନଦୀ ପାଖରେ ଅଛି? ତାପ୍ତି ନଦୀ ପାଖରେ। ତାପି ବା ତାପ୍ତି ନଦୀ ପାଖରେ କେଉଁଠି ଅଛି? ଗୁଜୁରାଟରେ ଅଛି। ଏଇଟା ଦେଖିପାରୁଥିବ, ତାର ନାଁ ହେଲା କାକରାପରା ଆଟମିକ୍ ପାୱାର ପ୍ଲାଣ୍ଟ, କ୍ୟାପ୍ସ। ତାକୁ ଅଲଗାରେ କ'ଣ କୁହାଯାଏ? CAPS, Kakrapar atomic power station, CAPS ବୋଲି କୁହାଯାଏ। ତ ଏଇଟା ଆମର କେଉଁଠି ଅଛି? ତାପି ନଦୀ ପାଖରେ ଗୁଜୁରାଟରେ ଅଛି। ଯେତିକି ବି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ପାଣିର ଜାଗା ପାଖରେ ଥାଏ। କ'ଣ ପାଇଁ ନା ତାଙ୍କୁ ହେଭି ୱାଟର ଦରକାର ଥାଏ, ୱାଟର ଦରକାର ଥାଏ ଆମର ନ୍ୟୁକ୍ଲିୟର ଏନର୍ଜିରୁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିବା ପାଇଁ, ତ ପାଣି ଜାଗା ପାଖାପାଖି ଥାଏ। ତ ଇଏ ଆମର କେଉଁଠି ଅଛି? କାକରାପରା ଅଛି ଗୁଜୁରାଟରେ। ଏବେ ଦେଖିଦେବା ବାକି ସବୁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ତ ବାକି ଦେଖ, ଆମେ ସାତଟାର ନାଁ ପଢ଼ିବା। ପ୍ରଥମେ ଆସିବ ସବୁଠୁ ପୁରୁଣା ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ ଆମର କ'ଣ ଅଛି? ତାରାପୁର। ତାରାପୁର କେଉଁଠି ଅଛି? ମହାରାଷ୍ଟ୍ରରେ ଅଛି। ନେକ୍ସଟ ଆସିବ, ଦେଖ ଦିଆହେଇଛି କାଏଗା। କାଏଗା ଆମର କେଉଁଠି ଆସିବ? କାଏଗା ଆସିବ କର୍ଣ୍ଣାଟକରେ। କେଉଁଠି ଆସିବ? କର୍ଣ୍ଣାଟକରେ ଆସିବ।
ନେକ୍ସଟ ଆସିବ ଦେଖ ଏଇ ଜାଗାରେ ତାମିଲନାଡୁ। ତାମିଲନାଡୁରେ ଦୁଇଟା ଅଛି। ଗୋଟେ ହେଲା କଳପକମ୍, କଳପକମ୍ ବୋଲି ତାକୁ କୁହାଯାଉଛି, ଯେଉଁଟାକି ମାଦ୍ରାସ ଆଟମିକ୍ ପାୱାର ଷ୍ଟେସନ, ମ୍ୟାପ୍ସ ବୋଲି କୁହାଯାଉଛି। ମାଦ୍ରାସ ଆଟମିକ୍ ପାୱାର ଷ୍ଟେସନ କିମ୍ବା କଳପକମ୍ କହିପାରିବା, ଇଏ ଗୋଟେ ଅଛି। ଆଉ ଗୋଟେ ଆସିବ କୁଦନକୁଲମ, ଯେଉଁଟାକି କୁଦନକୁଲମ ତାମିଲନାଡୁରେ ଅଛି। ତ ତାମିଲନାଡୁରେ ଦୁଇଟା, ମହାରାଷ୍ଟ୍ରରେ ଗୋଟେ, କର୍ଣ୍ଣାଟକରେ ଗୋଟେ। ନେକ୍ସଟ ଆସିବ ଗୁଜୁରାଟରେ କାକରାପଡ଼ା, ଯେଉଁଟାକି କୋଶ୍ଚିନ୍ ପଚାରିଥିଲା। ତାପରେ ଆସିବ ଦେଖ ରାଜସ୍ଥାନ। ରାଜସ୍ଥାନର କୋଟାରେ, ରାଜସ୍ଥାନରେ ଅଛି ଆମର ଚମ୍ବଲ ନଦୀ ପାଖରେ, ଯେଉଁଟା ଆମେ କହିପାରିବା ରାଜସ୍ଥାନ ଆଟମିକ୍ ପାୱାର ଷ୍ଟେସନ, ଯେଉଁଟାକି ଆମର ରାୱତ ଭଟ୍ଟା। ଜାଗାର ନାଁ କ'ଣ? ରାୱତ ଭଟ୍ଟା। ରାୱତ ଭଟ୍ଟା ରାଜସ୍ଥାନ, ଯେଉଁଟାକି କୋଟା ପାଖରେ ଅଛି, ତ ତାକୁ ରାପ୍ସ ବୋଲି କୁହାଯାଏ। ଆଉ ଗୋଟେ ଆସିବ ନାରୋରା। ନାରୋରା ଯେଉଁଟାକି କେଉଁଠି ଅଛି? ଉତ୍ତରପ୍ରଦେଶରେ ଅଛି। ତ 1, 2, 3, 4, 5, 6, 7, ଏତିକିଟା ଅପରେସନାଲ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି ଆମର କେଉଁ ଜାଗାରେ? ଆମର ଇଣ୍ଡିଆରେ ଅଛି ଟୋଟାଲ ସାତଟା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ତ ଉତ୍ତରପ୍ରଦେଶରେ କ'ଣ ଅଛି? ଉତ୍ତରପ୍ରଦେଶରେ ଅଛି ନାରୋରା। ମହାରାଷ୍ଟ୍ରରେ କ'ଣ ଅଛି? ମହାରାଷ୍ଟ୍ରରେ ଅଛି ତାରାପୁର। ରାଜସ୍ଥାନରେ କ'ଣ ଅଛି? ରାଜସ୍ଥାନରେ ଅଛି ରାଜସ୍ଥାନ ଆଟମିକ୍ ପାୱାର ଷ୍ଟେସନ, ଯାହାକୁ ଆମର ରାୱତ ଭଟ୍ଟା ବୋଲି କୁହାହେଉଛି। ଆଉ ଗୁଜୁରାଟରେ ଆମର କ'ଣ ଅଛି? ଗୁଜୁରାଟରେ ଅଛି କାକରାପରା, କାକରାପର। ଏତିକି ମନେ ରଖିଲ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଶା କରୁଛି ସମସ୍ତଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗୁଥିବ ଏଇ ସେସନ୍। ତ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ, ସେୟାର କରିଦିଅ ପିଲାମାନଙ୍କ ଭିତରେ। ଆଉ ଚ୍ୟାନେଲକୁ ଆମର ଯଦି ନୂଆ ଅଛ ତ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ନେକ୍ସଟ, ପୁଲିଜର ପ୍ରାଇଜ୍। ଆମେ ପଢ଼ିଥିଲେ ପ୍ରାଇଜ୍। ଯେଉଁମାନେ ପଢ଼ିନ, ଥିଓରି କ୍ଲାସେସ୍ ଯାଇକି ଦେଖିଦେବ, ହେଲା, ୟୁଟ୍ୟୁବରେ କରାହେଇଛି। ତ Pulitzer Prize awards and associated field କରାହେଇଛି ଗୋଟେ, ହେଲା। ତ ପୁଲିଜର ପ୍ରାଇଜ୍ ଯେଉଁଟାକି କାହା ନାଁ ଅନୁସାରେ ଦିଆଯାଏ? ଜୋସେଫ ପୁଲିଜର। ସିଏ ଜଣେ ଆମର କ'ଣ ଥିଲେ? ସିଏ ଆମର ଥିଲେ ଜଣେ ଜର୍ଣ୍ଣାଲିଷ୍ଟ। ଆମର ପତ୍ରକାରିତା କ୍ଷେତ୍ରରେ ସେ ଜଣେ ଲୋକ ଥିଲେ ଜୋସେଫ ପୁଲିଜର। ତାଙ୍କରି ନାଁ ଅନୁସାରେ ଆମର ଗୋଟେ ପ୍ରାଇଜ୍ ଦିଆଯାଏ। ଇଏ ରହିଲେ ଆମର ଜୋସେଫ ପୁଲିଜର। ଏଇଟା ହେଲା ପୁଲିଜର ପ୍ରାଇଜ୍ର ଆମର ଦୁଇଟା ସାଇଡ଼୍ ହେଲା। ତ ଏଇଠି ଦିଆହେଇଛି, Pulitzer Prize is awarded for outstanding work in, କେଉଁ ଫିଲ୍ଡରେ? ଯେହେତୁ ସିଏ ଜଣେ ଜର୍ଣ୍ଣାଲିଷ୍ଟ ଥିଲେ, କେଉଁ ଫିଲ୍ଡରେ ଦିଆଯିବ? ଜର୍ଣ୍ଣାଲିଜିମ୍। ଜର୍ଣ୍ଣାଲିଜିମ୍ ଫିଲ୍ଡରେ ଦିଆଯାଏ। ତା ସହିତ ଲିଟରେଚର, ଆଉ ଗୋଟେ ଆସିବ ମ୍ୟୁଜିକ୍। ଏଇ ତିନିଟା ଫିଲ୍ଡରେ ଦିଆଯାଏ। କିନ୍ତୁ ସ୍ପେଶାଲି କେଉଁ ଫିଲ୍ଡରେ? ଜର୍ଣ୍ଣାଲିଜିମ୍, ମାନେ ପତ୍ରକାରିତା ହେଲା, ଆଙ୍କରିଂ ହେଲା, ନ୍ୟୁଜ୍ ହେଲା, ମାନେ ନ୍ୟୁଜ୍ ରିପୋର୍ଟିଂ ହେଲା, କିଛି ବି ନ୍ୟୁଜ୍ ରିଲେଟେଡ୍ ଜିନିଷରେ ଏଇଟା ଆମର ଦିଆଯାଏ। ଆଉ ଏଇଟା ଆମର ପୁଲିଜର ପ୍ରାଇଜ୍ ଯେଉଁ ରହିଲା, ଇଏ ଆମର କେବେଠୁ ଦେବା ଷ୍ଟାର୍ଟ ହେଲା? ଇଏ ଆମର 1917, 1917ରୁ ପ୍ରଥମେ ଦେବା ଷ୍ଟାର୍ଟ କରାଗଲା ପୁଲିଜର, ଜୋସେଫ ପୁଲିଜରଙ୍କ ନାଁ ଅନୁସାରେ। ତ ଏଇଟାକୁ ମନେ ରଖିଥିବ। ଏଇଠି କ୍ୟାସ୍ ପ୍ରାଇଜ୍ ଦିଆଯାଏ, ତୁମର ପଇସା ଦିଆଯାଏ, କ୍ୟାସ୍ ପ୍ରାଇଜ୍ ଦିଆଯାଏ, ସାର୍ଟିଫିକେଟ୍ ଗୋଟେ ଦିଆଯାଏ, ଆଉ ଏଇ ମେଡ଼ାଲଟା ଦିଆଯାଏ, ଯେଉଁଟାକି ରହିଲା ପୁଲିଜରଙ୍କର ମେଡ଼ାଲ। ମ୍ୟାଥମେଟିକ୍ସ ଫିଲ୍ଡରେ ଆମର କ'ଣ ଦିଆଯାଏ? ଏବେଲ ପ୍ରାଇଜ୍। ଏସିଆର ନୋବେଲ ବୋଲି କୁହାଯାଏ ଏବେଲ ପ୍ରାଇଜ୍। ତାପରେ ଆସିବ ଆମର କ'ଣ? ଏବେଲ ପ୍ରାଇଜ୍ ପରେ ଆସିବ ଏସିଆର ନୋବେଲ ନୁହେଁ, ଏଇଟା ହେଲା ମ୍ୟାଥମେଟିକ୍ସର ନୋବେଲ, ସରି, ମାଇ ମିଷ୍ଟେକ୍, ମ୍ୟାଥମେଟିକ୍ସର ନୋବେଲ ପ୍ରାଇଜ୍ ବୋଲି କୁହାଯାଏ ଏବେଲ ପ୍ରାଇଜ୍। ନେକ୍ସଟ ଆସିବ ରାମାନୁଜନ, ଶାସ୍ତ୍ର ରାମାନୁଜନ, ରାମାନୁଜନ ପ୍ରାଇଜ୍। ଇଏ ଆମର କେଉଁ ଫିଲ୍ଡରେ ଦିଆଯାଏ? ଏ ଯେଉଁଟାକି ଓଏସପି ଆଇଆରବିରେ ପଚାରିଥିଲା, ଇଏ ବି ମ୍ୟାଥମେଟିକ୍ସରେ ଦିଆଯାଏ। ନେକ୍ସଟ ଆସିବ ଇକୋନୋମିକ୍ସ। ଇକୋନୋମିକ୍ସରେ କ'ଣ ଦିଆଯାଏ? ଇକୋନୋମିକ୍ସରେ ଦିଆଯାଏ ନୋବେଲ ପ୍ରାଇଜ୍। ଇକୋନୋମିକ୍ସ ଫିଲ୍ଡରେ ଆମର ଦିଆଯାଏ ନୋବେଲ ପ୍ରାଇଜ୍। ନୋବେଲ ପ୍ରାଇଜ୍ ଛଅଟା ଫିଲ୍ଡରେ ଦିଆଯାଏ, ସେ ଭିତରୁ ଗୋଟେ ହେଲା ଇକୋନୋମିକ୍ସ। ନେକ୍ସଟ ଆସିବ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ଖାଲି ଯଦି ସାଇନ୍ସ କହିବା, କଳିଙ୍ଗ ପ୍ରାଇଜ୍, ଆଉ ତୁମର ଆସିବ କ'ଣ? Nobel Prize. Science and technology କହିବା ତ ଆସିବ ଶାନ୍ତି ସ୍ୱରୂପ ଭଟନାଗର, ଶାନ୍ତି ସ୍ୱରୂପ ଭଟନାଗର ପ୍ରାଇଜ୍, ଶାନ୍ତି ସ୍ୱରୂପ ଭଟନାଗର ପ୍ରାଇଜ୍। ତ ଇଏ ଆସିବ ଆମର ସାଇନ୍ସର ଫିଲ୍ଡରେ। ଏତିକି ବୁଝିହେଲା? ଆଗକୁ ଯିବା ନେକ୍ସଟ। ଇଏ ତ ଆମର ପୁଲିଜର ପ୍ରାଇଜ୍ ଗଲା। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ ଇଏ ଆଇଛି ଦେଖ, କ୍ୟାପିଟାଲ, କଣ୍ଟ୍ରି କ୍ୟାପିଟାଲ କରେନ୍ସି। ତ କ୍ୟାପିଟାଲ ଉପରେ ପଚାରିଛି, Ottawa. Ottawa is the capital of which of the following country? Ottawa ହେଉଛି କାହାର? ଆମର ଆମେରିକା, ନର୍ଥ ଆମେରିକାର ଗୋଟେ କଣ୍ଟ୍ରିର କ୍ୟାପିଟାଲ, ଯାହାର ନାଁ ହେଉଛି କାନାଡା। କାନାଡାର କ୍ୟାପିଟାଲ କ'ଣ? ଓଟାୱା। ତ ନର୍ଥ ଆମେରିକାର ଇଏ ଗୋଟେ କଣ୍ଟ୍ରି, ଯାହାର ନାଁ ହେଉଛି ଆମର କ'ଣ? କାନାଡା। କାନାଡାର କ୍ୟାପିଟାଲ ହେଉଛି ଓଟାୱା। ଆଚ୍ଛା, ଆଉ ଗୋଟେ ଜିନିଷ ମନେ ରଖ, ଇଟାୱା। ଇଟାୱା ହେଉଛି ଗୋଟେ ସହର। ଏଇଟା ଆମର କୋଉଠି ଅଛି? ଉତ୍ତରପ୍ରଦେଶରେ, ୟମୁନା ନଦୀ କୂଳରେ ଅଛି। ତ ଇଟାୱା ଗୋଟେ ଅଲଗା, ଓଟାୱା ଗୋଟେ ଅଲଗା, ହେଲା, ଏଟାକୁ ମନେ ରଖିଥିବ। ଅଷ୍ଟ୍ରିଆ। ଅଷ୍ଟ୍ରିଆର କ୍ୟାପିଟାଲ କ'ଣ? ଭିଏନା, ଯେଉଁଥିରେ କି ଆମର କ'ଣ ଅଛି? ଓପେକ୍ ହେଲା, ତାପରେ ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସି ହେଲା, International Atomic Energy Agency, IAEA, ଆଉ ଓପେକ୍ ହେଲା, Organisation of Petroleum Exporting Country, ଏଇସବୁର ହେଡ଼କ୍ୱାର୍ଟର ଅଛି। ନେକ୍ସଟ ଆସିବ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର କ୍ୟାପିଟାଲ କ'ଣ? କ୍ୟାନବେରା। ଆଉ ତୁମର ନେଦରଲ୍ୟାଣ୍ଡ, ନେଦରଲ୍ୟାଣ୍ଡର କ୍ୟାପିଟାଲ କ'ଣ? ଆମଷ୍ଟରଡମ୍। କ'ଣ ଆସିବ? ଆମଷ୍ଟରଡମ୍, ଯେଉଁଥିରେ କି ଆମର କ'ଣ ହେଇଥିଲା? ଅଲମ୍ପିକ୍ ମଧ୍ୟ ହେଇଥିଲା ଆମଷ୍ଟରଡମ୍। ତ ଏଇଟାକୁ ମନେ ରଖିଥିବ, ହେଲା। ଇଏ ହେଲା କ୍ୟାପିଟାଲ। ଆଗକୁ ଯିବା ନେକ୍ସଟ। ନେକ୍ସଟ ଆସିବ ଦେଖ, ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଉପରେ କ୍ୱେଶ୍ଚିନ୍ ଦେଇଛି। ଏୟାରପୋର୍ଟ, ଷ୍ଟାଡିୟମ ପଚାରେ ଏକ୍ଜାମରେ।
ତ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପଚାରିଛି, ଲାଲ ବାହାଦୁର ଶାସ୍ତ୍ରୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଇଣ୍ଟରନ୍ୟାସନାଲ ମାନେ ଆନ୍ତର୍ଜାତିକ ବିମାନ ବନ୍ଦର, ଯେଉଁ ଜାଗାରୁ ତୁମେ ଦେଶ ବାହାରକୁ ଯାଇପାରିବ। ଡୋମେଷ୍ଟିକ୍ ଏୟାରପୋର୍ଟ ମାନେ ୱିଦିନ୍ ଇଣ୍ଡିଆ ବା ୱିଦିନ୍ ଷ୍ଟେଟ୍ରେ ରହିବ। ତାପରେ ଇଣ୍ଟରନ୍ୟାସନାଲ ମାନେ ତୁମେ ଯାଇପାରିବ କେଉଁଠି? ବାହାର କଣ୍ଟ୍ରିକୁ। ତ ଲାଲ ବାହାଦୁର ଶାସ୍ତ୍ରୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଇଏ ଆମର କେଉଁଠି ଅଛି? ଇଏ ଆମର ଅଛି ବାରାଣାସୀ, ଉତ୍ତରପ୍ରଦେଶ। ବାରାଣାସୀ, ଯାହାକୁ ବନାରସ ମଧ୍ୟ କୁହାଯାଏ। ଆମର ବନାରସର ପାନ ହେଲା, ବନାରସର ଶାଢ଼ୀ ହେଲା, ଏସବୁ ପାଇଁ ଜିଆଇ ଟ୍ୟାଗ୍ ଦିଆଯାଇଛି। ଆଉ ବନାରସର ସ୍ପେଶାଲ ଲସି ହେଲା, ଖରାଦିନ ମାନେ ଲସି, ତ ଲସି, ରାବିଡ଼ି ଏସବୁ ପାଇଁ ଆମର ବନାରସ ଫେମସ୍। ତ ବନାରସର ଉତ୍ତରପ୍ରଦେଶ, ବାରାଣାସୀ ଉତ୍ତରପ୍ରଦେଶରେ ଆମର ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି, ଯାହାର ନାଁ ହେଉଛି ଲାଲ ବାହାଦୁର ଶାସ୍ତ୍ରୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଆଚ୍ଛା, କୋଲକାତା ୱେଷ୍ଟ ବେଙ୍ଗଲରେ କ'ଣ ଅଛି? କୋଲକାତା ୱେଷ୍ଟ ବେଙ୍ଗଲ ଅଛି ଦମଦମ ଏୟାରପୋର୍ଟ, ଯାହାକୁ ଆମର ଅଲଗାରେ କୁହାଯାଏ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଇଏ ଆମର କୋଲକାତାରେ ଅଛି। ଏଠି ଦେଖ ଲେଖା ହେଇଛି ଲାଲ ବାହାଦୁର ଶାସ୍ତ୍ରୀ ଆନ୍ତରାଷ୍ଟ୍ରୀୟ ହବାଇ ଅଡ୍ଡା ବାରାଣାସୀ ଲେଖା ହେଇଛି ନା, ଲାଲ ବାହାଦୁର ଶାସ୍ତ୍ରୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବାରାଣାସୀ। ଭୁବନେଶ୍ୱର ଓଡ଼ିଶାରେ ଆମର କ'ଣ ଅଛି? ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱରରେ ଏଠି ଆମର ଅଛି ବିଜୁ ପଟ୍ଟନାୟକ, ଓଡ଼ିଶାର ଭୂମିପୁତ୍ର ବରପୁତ୍ର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ନେକ୍ସଟ ଆସିବ ହାଇଦ୍ରାବାଦ, ତେଲେଙ୍ଗାନାର କ୍ୟାପିଟାଲ ହାଇଦ୍ରାବାଦ। ଏଠି କ'ଣ ଅଛି? ରାଜୀବ ଗାନ୍ଧୀ, ତମର ଆସିବେ ଇନ୍ଦିରା ଗାନ୍ଧୀଙ୍କର ସୁପୁତ୍ର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ତାପରେ ଦେଖ ଏଇଠି ଆମର ଦିଆହେଇଛି ଉତ୍ତରପ୍ରଦେଶ, ତ ଆଉ କିଛିଟା ଦେଖିଦେବା। ଆଉ ଗୋଟେ ଆସିବ ଚୌଧୁରୀ ଚରଣ ସିଂ, ଇଣ୍ଡିଆର ଜଣେ ପ୍ରାଇମ୍ ମିନିଷ୍ଟର ଚୌଧୁରୀ ଚରଣ ସିଂ, ଚୌଧୁରୀ ଚରଣ ସିଂ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଇଏ ଆମର କେଉଁଠି ଅଛି? ଇଏ ବି ଆମର ଉତ୍ତରପ୍ରଦେଶରେ ଅଛି। କେଉଁ ଜାଗାରେ? ଉତ୍ତରପ୍ରଦେଶର କ୍ୟାପିଟାଲ ଲକ୍ଷ୍ନୌ। ଉତ୍ତରପ୍ରଦେଶର କ୍ୟାପିଟାଲ ଲକ୍ଷ୍ନୌରେ ଅଛି ଚୌଧୁରୀ ଚରଣ ସିଂ ଏୟାରପୋର୍ଟ। ଆଚ୍ଛା, ଆଉ ବି ଏୟାରପୋର୍ଟ ବନା ହେଉଛି, ଯେମିତି କୁଶୀନଗର ଏୟାରପୋର୍ଟ, ଯେଉଁଠି ଗୌତମ ବୁଦ୍ଧଙ୍କ ଡେଥ୍ ହେଇଥିଲା। ତାପରେ ଆସିବ ନୋଏଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଇଏ ବନା ହେଉଛି। ଆଉ ଗୋଟେ ଆସିବ ମହର୍ଷି ବାଲ୍ମୀକି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯେଉଁଥିରେ କି ରାମାୟଣର ଚିତ୍ର ଅଛି। ଏଇଟା କେଉଁଠି ବନା ହେଉଛି? ଅଯୋଧ୍ୟାରେ ବନା ହେଉଛି। ତ ଏଇଟାକୁ ଟିକେ ମନେ ରଖିଥିବ ହେଲା। ତ ଇଏ ରହିଲା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଆଗକୁ ଯିବା ପିଲାମାନେ। ଇଏ ରହିଲା ଆମର ଦେଖ ଆଉ ଗୋଟେ ବେଚ୍, ଯାହାର ନାଁ ହେଉଛି ସିପାହୀ ବେଚ୍। ଦେଖ, ସୈନିକ ବେଚ୍ ତ ଗୋଟେ ବେଚ୍ ଥିଲା ଯେଉଁଟାକି ଲାଇଭ୍ ପ୍ଲସ୍ ରେକର୍ଡେଡ଼ ଥିଲା, କିନ୍ତୁ ଏଇ ଯେଉଁ ବେଚ୍ଟା ରହିଲା ଇଏ କମ୍ପ୍ଲିଟଲି ଭିଓଡି ବେଚ୍, ମାନେ କମ୍ପ୍ଲିଟଲି ଇଏ ଆମର କ'ଣ ରେକର୍ଡେଡ଼ ବେଚ୍। ଏଇଟା କମ୍ପ୍ଲିଟଲି ରେକର୍ଡେଡ଼। ଏଇଠି କେବଳ ରେକର୍ଡେଡ଼ ଭିଡ଼ିଓ ରହିବ, କିଛି ବି ଲାଇଭ୍ କ୍ଲାସ୍ ରହିବନି। ଏଇଠି ଆମର ଯେଉଁ ଯେଉଁ ପଢ଼ା ହେଇଥିଲା OSAP IRB ଟାଇମ୍ରେ ଯାହା କିଛି ପଢ଼ା ହେଇଥିଲା, ସେ ସବୁ କିଛି ଆମର ଏଇଠି ରେକର୍ଡେଡ଼ ଫର୍ମରେ ଦିଆହେଇଛି, ଯେଉଁଟାକି ବହୁତ କମ୍ ପ୍ରାଇସ୍ରେ ତାକୁ 249ରେ ତୁମମାନଙ୍କ ପାଖରେ ଆଭେଲେବଲ୍ କରିଦିଆଯାଉଛି, ତାକି ତୁମମାନେ ଯଦି ଏତେ ଲାଇଭ୍ କ୍ଲାସ୍ ନ ଦେଖିବ, ତାର ଭ୍ୟାଲିଡ଼ିଟି 2 ବର୍ଷ ଅଛି, ତୁମେ ଯଦି ସେଟା ନ ଦେଖିବ ତ ତୁମେ ଏଇ ବେଚ୍ଟାକୁ ଦେଖିପାରିବ। ଏଠି ଅଲରେଡ଼ି ରେକର୍ଡେଡ଼ ଫର୍ମରେ ସବୁ କ୍ଲାସେସ୍ ଅଛି, ତ ତୁମେ କ'ଣ କରିପାରିବ? ତୁମେ ଏଇ ସବୁ କ୍ଲାସେସ୍କୁ ଜଏନ୍ କରିପାରିବ। ଆଉ କ'ଣ କରିପାରିବ? ଏଇଟା ପ୍ରଥମ ଜିନିଷ ତ ରେକର୍ଡେଡ଼ ଫର୍ମରେ ଅଛି, ବହୁତ କମ୍ ପ୍ରାଇସ୍ରେ ଅଛି, ଏଠି ଅଲରେଡ଼ି କ୍ଲାସେସ୍ ସବୁକିଛି ଅଛି, ତ ତୁମେ ଏଇଠୁ ବି ବେସିକ୍ରୁ ପଢ଼ିକି ଜଲ୍ଦି ଜଲ୍ଦି ସାରିପାରିବ। ତା ସହିତ ଆମର ଏଇଠି ମକ୍ ଟେଷ୍ଟ ମଧ୍ୟ ଆଭେଲେବଲ୍ ହେଇଯିବ। ତ ଏଇ ବେଚ୍ଟା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ତୁମେ ଯାଇକି ଦେଖିପାରିବ। ଏଠି କିଛି ବି ଲାଇଭ୍ କ୍ଲାସ୍ ହେବ ନାହିଁ। ଆଗକୁ ଯିବା next. What is the full form of NATO? NATO ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍। ଇଏ ହେଉଛି ଆମର ଗୋଟେ କ'ଣ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ନାଟୋ। ତ ନାଟୋର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। ଦେଖ, ନାଟୋ ଏଇଟା ଲେଖା ହେଇଛି, ନାଟୋର full form North Atlantic Treaty Organization। ଇଏ ହେଉଛି ତାର ଲୋଗୋ ହେଲା, ଏମିତି ଡିରେକ୍ସନ୍ ଭଳିଆ ଗୋଟେ ଲୋଗୋ ଅଛି। ତ ୟାର ଫୁଲ୍ ଫର୍ମ କ'ଣ? North Atlantic Treaty Organization। ତମେ ଜାଣିଥିବ ଆଟଲାଣ୍ଟିକ୍ ଓସେନ୍ ଏମିତି ଏସ୍ ସେପ୍ର ଓସେନ୍ ଅଛି, ୟା ପାଖରେ ଅଛି ଆମେରିକା, ଏଠି ଅଛି ଆମେରିକା, ନର୍ଥ ଆମେରିକା ଆଉ ସାଉଥ ଆମେରିକା। ତ ଆମେରିକା ଦ୍ୱାରା ସ୍ପେଶାଲି ଆମେରିକାର ଡୋମିନେନ୍ସ ଏଠି ଚାଲେ, ଯେଉଁଟାକି କାହା ଏଗେନଷ୍ଟ ଆମର ବନା ହେଇଛି? USSR। USSRକୁ କାଉଣ୍ଟ କରିବା ପାଇଁ, ରଷିଆକୁ କାଉଣ୍ଟ କରିବା ପାଇଁ ଆମର ଏଇଟା ବନା ହେଇଛି, କାଉଣ୍ଟର ଆଟାକ୍ କରିବା ପାଇଁ, ଯେଉଁଟାକି ରହିଲା ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ଏଠି ତାଙ୍କର ଡିଲ୍ ହେଇଛି କି ଆମର ଯେଉଁ ଯେଉଁ ମେମ୍ବରିଂ କଣ୍ଟ୍ରି ମାନେ ରହିଲେ, ସେମାନେ କ'ଣ କରିବେ? ଯାହା ଉପରେ ବି ବିପଦ ଆସିଲେ, ଅଲଗା ଥାର୍ଡ଼ ପାର୍ଟି ଯିଏ ବି ଯଦି ଆଟାକ୍ କରିବ, ସେମାନେ ଆମକୁ ସାହାଯ୍ୟ କରିବେ, ୟାର ଯେତିକି ମେମ୍ବର ଥିବେ। ଆଚ୍ଛା, ମେମ୍ବର କେତେ ଜଣ ଅଛନ୍ତି? ମେମ୍ବର ଅଛନ୍ତି 32 ଜଣ। ଟୋଟାଲ 32ଟା କଣ୍ଟ୍ରି, 32 ଜଣ ନୁହେଁ, 32ଟା କଣ୍ଟ୍ରି ମେମ୍ବରିଂ ଅଛି। ତ ମେମ୍ବରିଂ କଣ୍ଟ୍ରି ଭିତରେ 30ଟା ୟୁରୋପିଆନ୍ ୟୁନିୟନର ମେମ୍ବର ଗୋଟେ ଅର୍ଗାନାଇଜେସନର, ଆଉ ଦୁଇଟା ରହିଲେ ଆମର ନର୍ଥ ଆମେରିକାର ମେମ୍ବର। ନର୍ଥ ଆମେରିକା ଯେଉଁ କଣ୍ଟିନେଣ୍ଟ ରହିଲା ତାର ଦୁଇ ଜଣ ମେମ୍ବର। ତ ତା ଦେହରେ ଦୁଇ ଜଣ ମେମ୍ବର କିଏ? ଗୋଟେ ହେଲା USA ଆଉ ଗୋଟେ ହେଲା କାନାଡ଼ା। USA ଆଉ କାନାଡ଼ା। ତ ଟୋଟାଲ 32ଟା କଣ୍ଟ୍ରି ଅଛି। ଆଉ ଏଇଟା କେବେ ବନା ହେଇଥିଲା? ଇଏ ଆମର ଯେଉଁଟାକି ସେକେଣ୍ଡ ୱାର୍ଲଡ ୱାର୍ ପରେ, ସେକେଣ୍ଡ ୱାର୍ଲଡ ୱାର୍ 1939ରୁ 45, ତ ସେକେଣ୍ଡ ୱାର୍ଲଡ ୱାର୍ ପରେ ଆଫ୍ଟରମେଥ୍, ତା ପରେ ପରେ ହିଁ ବନା ହେଇଥିଲା, ଯେଉଁଟାକୁ ଆମେ କହିପାରିବା 1949ରେ। 1949ରେ 4th April, ମୁଁ ଯଦି ଭୁଲ କହୁନି, ଏଇଟା ହିଁ ଡେଟ୍ ଅଛି। 4th April 1949ରେ ବନା ହେଇଥିଲା। ଟୋଟାଲ ମେମ୍ବରିଂ କଣ୍ଟ୍ରି 32। ଆଉ ଏବେ ଲେଟେଷ୍ଟ ଯେଉଁ ଦୁଇଟା ମେମ୍ବର ଜଏନ୍ ହେଇଛନ୍ତି, ଆଗରୁ 30ଟା ଥିଲା, ଲେଟେଷ୍ଟ ଆମର ଜଏନ୍ ହେଇଛି ଫିନଲାଣ୍ଡ ଆଉ ସ୍ୱିଡେନ୍। ଫିନଲାଣ୍ଡ ଆଉ ସ୍ୱିଡେନ୍। ତ ଫିନଲାଣ୍ଡ ଆଉ ସ୍ୱିଡେନ୍ ଜଏନ୍ ହେଇଛନ୍ତି 2023 ଆଉ 24ରେ। ତ ଲେଟେଷ୍ଟ ହେଉଛନ୍ତି ଏଇ ଦୁଇଟା କଣ୍ଟ୍ରି। ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ବେଲଜିୟମ, ବ୍ରୁସେଲ୍ସ, ବେଲଜିୟମ। ବ୍ରୁସେଲ୍ସ, ବେଲଜିୟମ। ବେଲଜିୟମର ବ୍ରୁସେଲ୍ସରେ ୟାର କ୍ୟାପିଟାଲ ଅଛି ବା ହେଡ଼କ୍ୱାର୍ଟର ଅଛି। ଏତିକି କ୍ଲିଅର ହେଇଗଲା। ତ ଇଏ ସବୁ ପଏଣ୍ଟ ଥିଲା ଆମର କାହାର? ନାଟୋ, ଗୋଟେ ଅର୍ଗାନାଇଜେସନ୍ ନାଟୋ ବିଷୟରେ। ଆଗକୁ ଯିବା। ନେକ୍ସଟ ଦିଆହେଇଛି 10th April is celebrated as days and ଡେଟ୍ର question. 10 April recently ଏବେ ଯାଇଛି, ଆମର କମ୍ୟୁନିଟିରେ ବି ପୋଷ୍ଟ କରାହେଇଥିଲା। ତମେ ଗୋଟେ ଜିନିଷ ମନେ ରଖିବ, ୟୁଟ୍ୟୁବ୍ର ଆମର ଯେଉଁ କମ୍ୟୁନିଟି ରହିଲା, ସେଠି ପ୍ରତ୍ୟେକ ଦିନ ଯେଉଁ ଯେଉଁ ଡେଜ୍ ଆଣ୍ଡ ଡେଟ୍ ଅଛି, ଯାହା ବି ଇମ୍ପୋର୍ଟାଣ୍ଟ ଅଛି, ତା ବିଷୟରେ ଡେଲି ପୋଷ୍ଟ ହେଉଛି। କି କିଛି ଚେଞ୍ଜ ହେଲା, କିଛି ପୋଷ୍ଟ ରହିଲା କିମ୍ବା କିଛି ଡେଜ୍ ଆଣ୍ଡ ଡେଟ୍ ଆସିଲା, ସବୁ ମୁଁ ଡେଲି ଅପଡେଟ୍ କରୁଛି। ତ ତମେ ସେଇଟାକୁ ଦେଖିପାରିବ। 10 ଏପ୍ରିଲଟାକୁ ଆମର କି ଡେ ହିସାବରେ ସେଲିବ୍ରେଟ୍ କରାଯାଏ? ତାକୁ ସେଲିବ୍ରେଟ୍ କରାଯାଏ ୱାର୍ଲଡ ହୋମିଓପାଥି ଡେ। ହୋମିଓପାଥି ତମେ ଜାଣିଥିବ, ମେଡ଼ିସିନର ଗୋଟେ ବହୁତ ବେଷ୍ଟ ରେମେଡ଼ି, ଯେଉଁଟାକି ଟିକେ ଲେଟ୍ରେ ବରଂ କାମ କରେ, କିନ୍ତୁ ରୋଗଟାକୁ ପୁରା ରୁଟ୍ରୁ ତୁମର କ୍ୟୁଅର୍ କରେ। ସିଏ ହେଲା ଆମର ଯେଉଁଟାକି ୱିଦାଉଟ୍ ସାଇଡ଼୍ ଇଫେକ୍ଟରେ ଥାଏ, ସିଏ ହେଲା ଆମର ହୋମିଓପାଥି। ତ ହୋମିଓପାଥି ଆୟୁଷ ମିନିଷ୍ଟ୍ରି ଅଣ୍ଡରରେ ଆସେ। ଆୟୁଷ ଗୋଟେ ମନ୍ତ୍ରାଳୟ ଅଛି, ଆୟୁଷ ଅଣ୍ଡରରେ ଆସେ ହୋମିଓପାଥି। ତୁମର ଏରେ କ'ଣ ଆସିବ? ଏରେ ଆସିବ ଆୟୁର୍ବେଦ। ୟୁରେ କ'ଣ ଆସିବ? ସରି, ୱାଇରେ କ'ଣ ଆସିବ? ୱାଇରେ ଆସିବ ୟୋଗା। ୟୁରେ ଆସିବ କ'ଣ? ୟୁନାନି। ଏସ୍ରେ ଆସିବ ସିଦ୍ଧା। ଏଚ୍ରେ ଆସିବ କ'ଣ? ହୋମିଓପାଥି। ତ ଆମର ଗୋଟେ ମିନିଷ୍ଟ୍ରି ଅଛି, କ'ଣ ଅଛି? ଆୟୁଷ ମିନିଷ୍ଟ୍ରି। ତ ସେ ହୋମିଓପାଥିଟା ବି ଆମର ଆୟୁଷ ମିନିଷ୍ଟ୍ରି ଅଣ୍ଡରରେ ଆସେ। ଆଚ୍ଛା, ମୋତେ କମେଣ୍ଟ ସେକ୍ସନରେ ବତେଇବ, ଏଇ ଆୟୁଷ ମିନିଷ୍ଟ୍ରିର ବର୍ତ୍ତମାନ ମିନିଷ୍ଟର କିଏ ଅଛନ୍ତି? ଇଏ ଆମର ରହିଲା ସେକେଣ୍ଡ କ୍ୱେଶ୍ଚିନ୍, ଆୟୁଷ ମିନିଷ୍ଟ୍ରିର ବର୍ତ୍ତମାନ ମିନିଷ୍ଟର କିଏ ଅଛନ୍ତି? ତ ହୋମିଓପାଥି ଡେ ଇଏ ଆମର 10 ଏପ୍ରିଲରେ ସେଲିବ୍ରେଟ୍ କରାଯାଏ। କ'ଣ ପାଇଁ? କ'ଣ ପାଇଁ ନା ଏଇ 10 ଏପ୍ରିଲରେ ଜଣେ ଜର୍ମାନୀରେ ଜଣେ ଫିଜିସିଆନ୍ ଜନ୍ମ ହେଇଥିଲେ। ଜର୍ମାନର ଜଣେ ଫିଜିସିଆନ୍, ଚିକିତ୍ସକ, ଯାହାଙ୍କ ନାଁ ହେଉଛି ସାମୁଏଲ ହାନମନ। ତମେ ଯେତିକି ବି ହୋମିଓପାଥି କ୍ଲିନିକକୁ ଯିବ, ତାଙ୍କ ଫଟୋ ଦେଖିବା ପାଇଁ ପାଇବ। ସାମୁଏଲ ହାନମନ। ହାନମନ କେମିତି ଲେଖାଯାଏ? ହାନମନ ହଉ, ଜାନେମନ, ହାନେମନ, କିଛି ବି ହଉ, 10 ଏପ୍ରିଲ ହେଲା। ଆଗକୁ ଯିବା, ୱାର୍ଲଡ ୱାଟର ଡେ, ବିଶ୍ୱ ଜଳ ଦିବସ। ଇଏ ବି ତୁମର ଅଲରେଡ଼ି ପଳେଇଲାଣି, 22 ମାର୍ଚ୍ଚ। 22 ମାର୍ଚ୍ଚ, 22 ଏପ୍ରିଲ, 22 ମେ ଆମେ ଜାଣିଥିଲେ। ତ ଇଏ ହେଲା Water Day. International Day of Non Violence, ଅହିଂସାର international day, Mahatma ଗାନ୍ଧୀଙ୍କର ବର୍ଥଡେ, ଯାହାକୁ ଇଣ୍ଟରନ୍ୟାସନାଲ ନନ୍ ଭାଓଲେନ୍ସ ଡେ ବୋଲି କୁହାଯାଏ, 2nd of October. Next ଆସିବ ଆମର International Day of Peace. International Day of Peace ଇଏ ଆସିବ ଆମର କେବେ? 21 ସେପ୍ଟେମ୍ବର। କ'ଣ ଆସିବ? 21 September. International Day of Peace, ଯାହାକୁ ଅଲଗାରେ ୱାର୍ଲଡ ପିସ୍ ଡେ, ବିଶ୍ୱ ଶାନ୍ତି ଦିବସ ବୋଲି କୁହାଯାଏ। ତ ଇଏ ଆସିବ ଆମର କେବେ? 21 ସେପ୍ଟେମ୍ବର। ଏଇଟାକୁ ମନେ ରଖିଥିବ। ଚାରିଟା ଡେ କମ୍ପ୍ଲିଟ୍ ହେଇଗଲା। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିବ କଲନାଇ ଡ୍ୟାମ୍। କଲନାଇ ଡ୍ୟାମ୍ ଗୋଟେ ଡ୍ୟାମ୍ର ନାଁ କହିଛି, built across the Kaveri river. କେଉଁଠି ଅଛି ଏଇ ଡ୍ୟାମ୍ଟା? ଅଛି କାବେରୀ ନଦୀରେ। ଅଲରେଡ଼ି ସେ ବତେଇଦେଲା, ହେଲା। ଇଏ ହେଲା ଆମର କଲନାଇ ଡ୍ୟାମ୍। ଦେଖିପାରୁଥିବ, ବହୁତ ପୁରୁଣା କିଛି ତାର ଷ୍ଟ୍ରକ୍ଚର ଅଛି, ଏମିତି ଡ୍ରମ୍ ଡ୍ରମ୍ ସେପ୍ର ଅଛି। ଆଜିକାଲିର ଡ୍ୟାମ୍ଠୁ ତ ଇଏ ବହୁତ ହିଁ ପୁରୁଣା ଅଛି। Is in which state of India? ଇଏ ଆମର କେଉଁ ରାଜ୍ୟରେ ଅଛି? ଇଏ ଆମର କେଉଁଠି ଅଛି? ତାଞ୍ଜୋର ବା ଥାଞ୍ଜାବୁର, ଯେଉଁଠି ବୃହଦେଶ୍ୱର ଟେମ୍ପଲ ଅଛି, ତାମିଲନାଡ଼ୁ। କେଉଁ ଜାଗାରେ ଅଛି? ଥାଞ୍ଜାବୁର, ତାମିଲନାଡ଼ୁ। ଆଚ୍ଛା, କଲନାଇ ଡ୍ୟାମ୍ଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଇଏ ହେଉଛି ଆମର ଇଣ୍ଡିଆର ସବୁଠୁ ଓଲ୍ଡେଷ୍ଟ, ସବୁଠୁ ପୁରୁଣା ବା ଇଣ୍ଡିଆର ସବୁଠୁ ପ୍ରଥମ ଡ୍ୟାମ୍। ଆଉ ଇଏ ଆମର କେଉଁଠି ଅଛି? କାବେରୀ ନଦୀରେ। କଲନାଇ ଡ୍ୟାମ୍ କେଉଁ ଜାଗାରେ ଅଛି? ତାମିଲନାଡ଼ୁରେ, ତାଞ୍ଜୋର, ତାମିଲନାଡ଼ୁରେ। ୟାକୁ କିଏ ବନେଇଥିଲେ? ୟାକୁ ବନା ହେଇଥିଲା ଆମର 150 ସିଇରେ, ଆମର ଶତାବ୍ଦୀ ଟାଇମ୍ରେ, ଖ୍ରୀଷ୍ଟାବ୍ଦ ଟାଇମ୍ରେ। କିଏ ବନେଇଥିଲେ? ଚୋଳ ଡାଇନେଷ୍ଟିର ରାଜା କରିକଲ ତାଙ୍କର ନାଁ ଥିଲା। ଚୋଳ ଡାଇନେଷ୍ଟିର ଜଣେ ରାଜା, ଇଏ ଆମର ବନେଇଥିଲେ କରିକଲ, ହେଲା। ତାଙ୍କ ନାଁଟାକୁ ଟିକେ ମନେ ରଖିବ। ତ ଇଏ ରହିଲା ତାମିଲନାଡ଼ୁର କଲନାଇ ଡ୍ୟାମ୍। ଇଏ ହେଉଛି ସବୁଠୁ ଓଲ୍ଡେଷ୍ଟ ଡ୍ୟାମ୍, ସବୁଠୁ ପୁରୁଣା ଡ୍ୟାମ୍ ଆମ ଇଣ୍ଡିଆର। ଆଚ୍ଛା, ଓଡ଼ିଶାରେ କି କି ଡ୍ୟାମ୍ ଅଛି? ଓଡ଼ିଶାରେ ମୁଁ କହିପାରିବି ତୁମର କ'ଣ ଆସିବ? ସାପୁଆ ଡ୍ୟାମ୍ ଢେଙ୍କାନାଳରେ ଅଛି, ହେଲା, ସାପୁଆ ଡ୍ୟାମ୍। ରେଙ୍ଗାଳି ଡ୍ୟାମ୍ ଅନୁଗୁଳରେ ବ୍ରାହ୍ମଣୀ ନଦୀରେ ଅଛି। ତାପରେ ଆସିବ ହୀରାକୁଦ ଡ୍ୟାମ୍, ବିଶ୍ୱର ସବୁଠୁ ଲଙ୍ଗେଷ୍ଟ ଡ୍ୟାମ୍, ମହାନଦୀରେ ଅଛି, ସମ୍ବଲପୁରରେ ଅଛି। ତାପରେ ଆମେ ଯଦି କହିବା ଆମର କ'ଣ ଆସିବ? ପାତୋରା ଡ୍ୟାମ୍। ପାତୋରା ଡ୍ୟାମ୍ ନୂଆପଡ଼ାରେ ଅଛି, ଜୋଙ୍କ ନଦୀରେ ଅଛି। ଇନ୍ଦ୍ରାବତୀ ଡ୍ୟାମ୍ ଇନ୍ଦ୍ରାବତୀ ନଦୀରେ ଅଛି, କଳାହାଣ୍ଡିରେ ଅଛି। ନେକ୍ସଟ ଆସିବ ଆଉ କ'ଣ? ବହୁତ ସାରା ଡ୍ୟାମ୍ ଅଛି ଓଡ଼ିଶାରେ। ନେକ୍ସଟ ଆସିବ ତୁମର ଶଙ୍ଖ ନଦୀରେ ଗୋଟେ ଡ୍ୟାମ୍ ଅଛି, ଯାହାର ନାଁ ହେଉଛି ଆମର ମନ୍ଦିରା ଡ୍ୟାମ୍, ଯେଉଁଟାକି ରାଉରକେଲା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରାଉରକେଲାରେ ଅଛି ମନ୍ଦିରା ଡ୍ୟାମ୍। ଆଗକୁ ଯିବା ଛତିଶଗଡ଼। ଛତିଶଗଡ଼ରେ ଦୁଇଟା ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଅଛି, ଗୋଟେ ହେଲା ଦୁଦୁବା ଆଉ ଗୋଟେ ହେଲା ଗ୍ୟାଙ୍ଗରେଲ। ଦୁଦୁବା ଆଉ ଗୋଟେ ଆସିବ ଗ୍ୟାଙ୍ଗରେଲ।
ଏ ଦୁଇଟାଙ୍କ ଆମର କେଉଁ ନଦୀରେ ଅଛି? ଇଏ ଆମର ଅଛି ମହାନଦୀରେ। ଯେହେତୁ ଛତିଶଗଡ଼ରୁ ମହାନଦୀର ଓରିଜିନ୍ ହେଇଛି, ତ ମହାନଦୀରେ ଏ ଦୁଇଟାଙ୍କ ଡ୍ୟାମ୍ ଅଛି। ଆନ୍ଧ୍ରପ୍ରଦେଶ ଶ୍ରୀ ସାଇଲେମ୍ ଡ୍ୟାମ୍, ଶ୍ରୀ ସାଇଲେମ୍ ମନ୍ଦିର ଅଛି, ତ ଶ୍ରୀ ସାଇଲେମ୍ ଡ୍ୟାମ୍। ଆଉ ଗୋଟେ ଆସିବ ନାଗାର୍ଜୁନ ସାଗର ଡ୍ୟାମ୍। ନାଗାର୍ଜୁନ ସାଗର ଆମର ଇଣ୍ଡିଆର ସବୁଠୁ ବଡ଼ ମ୍ୟାସିନାରୀ ଡ୍ୟାମ୍, ମେସିନ୍ରେ ବନା ହେଇଛି, ତା ସହିତ ଗୋଟେ ଗ୍ରାଭିଟେସନାଲ ଡ୍ୟାମ୍ ମଧ୍ୟ। ନାଗାର୍ଜୁନ ସାଗର ଡ୍ୟାମ୍ ହାଇଏଷ୍ଟ ମଧ୍ୟ। ଏ ଦୁଇଟାଙ୍କ ଆମର କେଉଁ ନଦୀରେ ଅଛି? କୃଷ୍ଣା। ଆନ୍ଧ୍ରପ୍ରଦେଶ ମାନେ କୃଷ୍ଣା ନଦୀ ହେଲା। ତ ଏଇଟାକୁ ମନେ ରଖିଦେବ। ଆଗକୁ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଆସିବ? ଫୁଗୁଡ଼ି ଡାନ୍ସ। ଫୁଗୁଡ଼ି ଡାନ୍ସ ଦେଖିପାରୁଥିବ ତମ, ଏମିତି ଯେମିତି ହାତ ବାନ୍ଧିକି ଯେମିତି ଆମର ଗୋଲ ଗୋଲ ଏମିତି ବୁଲନ୍ତି ଛୁଆମାନେ, ସେମିତି ଆମର ଡାନ୍ସ କରନ୍ତି ଫୁଗୁଡ଼ି ଗ୍ରୁପ୍ ହେଇକି। ତ Fugdi dance is celebrated in folk dance, ଇଏ ହେଉଛି ଗୋଟେ ଲୋକନୃତ୍ୟ। କେଉଁ ଜାଗାର? କୋଣକଣ ରିଜନ୍। କୋଣକଣ ରିଜନ୍ର ଆସିବ, କୋଣକଣ ରିଜନ୍ର ଆସିବ। ଆଉ କୋଣକଣ ରିଜନ୍ ମାନେ କ'ଣ? ଗୋଆ ଆଉ ମହାରାଷ୍ଟ୍ର। ଗୋଆ ଆଉ ମହାରାଷ୍ଟ୍ରର ରିଜନ୍କୁ ଆମର କ'ଣ କୁହାଯାଏ? ସେ କୋଷ୍ଟକୁ କୁହାଯାଏ କୋଣକଣ କୋଷ୍ଟ। ତ ଏଇ ଜାଗାରେ ଆମର ଯେଉଁ ମରାଠୀ ଲେଡ଼ି ମାନେ ରହିଲେ, ଫିମେଲ୍ ମାନେ ରହିଲେ, ସେମାନେ କ'ଣ କରନ୍ତି? ଗଣେଶ ଚତୁର୍ଥୀ, ମହାରାଷ୍ଟ୍ରରେ ଫେମସ୍ କ'ଣ? ଗଣେଶ ଚତୁର୍ଥୀ। ତ ଗଣେଶ ଚତୁର୍ଥୀ ଆଉ କିଛି ବ୍ରତ ଯେଉଁଦିନ ଥିବ, ସେଇ ଦିନରେ ଏମାନେ ଏମିତି ଡାନ୍ସ କରନ୍ତି। ଗଣେଶ ଚତୁର୍ଥୀ ଜାଗାରେ ଚତୁର୍ବେଦୀ ହେଇଯାଉଛି। ତ ଗଣେଶ ଚତୁର୍ଥୀ ଆଉ କିଛି ବ୍ରତ ଫ୍ରତରେ ଏମାନେ ପୂଜା କରନ୍ତି ଆଉ ଡାନ୍ସ କରନ୍ତି। ତ ଗୋଆ ଆଉ ମହାରାଷ୍ଟ୍ର, ଏଠି ମହାରାଷ୍ଟ୍ର ତ ଅପସନ୍ ନାହିଁ, ଆନ୍ସର ହେବ କ'ଣ? ଗୋଆ। କୋଣକଣ ରିଜନରେ ଆମର ଏଇ ଡାନ୍ସଟା ହୁଏ, ଯାହାକୁ ଆମର କ'ଣ କୁହାଯାଉଛି? ଯାହାକୁ କୁହାଯାଉଛି ଫୁଗଡ଼ି। ଆଚ୍ଛା, ଆଉ କ'ଣ ଗୋଆରେ ଫୋକ୍ ଡାନ୍ସ ଅଛି? ଗୋଆର ଫୋକ୍ ଡାନ୍ସରେ ଆମେ ଯଦି କହିବା, ମୁଁ ଆଉ ଥରେ ଲେଖିଦେଉଛି ଏଇଠି ସବୁ ଷ୍ଟେଟ୍ର ଫୋକ୍ ଡାନ୍ସ। ତ ଗୋଆର ଯଦି ଫୋକ୍ ଡାନ୍ସ ଆମେ କ'ଣ କହିବା? ଇଏ ଆସିବ ଦେଖିନି। କ'ଣ ଆସିବ? ଦେଖନି। ତାପରେ ଆସିବ ଢାଲୋ। ତାପରେ ଆସିବ ଦେଖିନି ପରେ ତରଙ୍ଗ ମେଲ, ତରଙ୍ଗ ମେଲ। ତାପରେ ଆସିବ ଦେଖିନି, ଫୁଗୁଡ଼ି, ତାପରେ ଆସିବ କୁନବି, କୁନବି। ତାପରେ ଆସିବ ଆମର କ'ଣ? ଘୋଡ଼େ ମୋଦନୀ, ଘୋଡ଼ା ନାଚ ଭଳିଆ ହୁଏ ଘୋଡ଼େ ମୋଦନୀ। ତାପରେ ନେକ୍ସଟ ଆଉ କ'ଣ ଆସିବ? ଏତିକି ମନେ ରଖିଥାଅ। ନେକ୍ସଟ ଆସିବ ଦେଖ ଗୁଜରାଟ। ଗୁଜରାଟରେ କ'ଣ ଆସିବ? ଗରବା ଆଉ ଦାଣ୍ଡିଆ, ଗରବା, ଦାଣ୍ଡିଆ। ନେକ୍ସଟ ଆସିବ ଭବାଇ ଆଉ ତିପାନି, ଭବାଇ ଆଉ ତିପାନି, ଇଏ ଆସିବ ଗୁଜରାଟରୁ। ନେକ୍ସଟ ଆସିବ କର୍ଣ୍ଣାଟକ। ଫୋକ୍ ଡ୍ୟାନ୍ସର ବି ଥିଓରି କ୍ଲାସ୍ ହେଇଛି, ତମେ ଯାଇକି ଦେଖିପାରିବ। କର୍ଣ୍ଣାଟକର ଫୋକ୍ ଡ୍ୟାନ୍ସ ଆସିବ ସୁଗି। ତାପରେ ଆସିବ କୁନିଥା, ଯେତିକି ବି କୁନିଥା ଅଛି, ଢୋଲୁ କୁନିଥା। ନେକ୍ସଟ ଆସିବ ଆମର କ'ଣ? କର୍ଣ୍ଣାଟକର ଆସିବ ୟକ୍ଷଗାନ, ଗୋଟେ ଥିଏଟର, ଗୋଟେ ୟକ୍ଷଗାନ, ରାକ୍ଷସ ହେଲା ୟକ୍ଷଗାନ। ଆଉ ମଧ୍ୟପ୍ରଦେଶର କ'ଣ ଆସିବ? ମଧ୍ୟପ୍ରଦେଶର ଆସିବ ମଟକି, ମାଠିଆ ଉପରେ ମାଟିଆ ଥାଏ, ବାଲାନ୍ସ କରିକି ଚାଲନ୍ତି, ଗ୍ରିଦା। ତାପରେ ଆସିବ ଗ୍ରିଦା ପରେ ଆସିବ ଫୁଲପତି, ଫୁଲପତି। ତାପରେ ଆସିବ ଜୱାରା। ଏସବୁ ଏକ୍ଜାମ୍ରେ ପଚାରେ। ତାପରେ ଆଉ ବି ବହୁତ ସାରା ଡାନ୍ସ ଅଛି, ଏଗୁଡ଼ା ଏତେ ମନେ ରଖିବା କିଛି ଦରକାର ନାହିଁ। ତମର ମୋରିନି ଏମିତି କିଛି କିଛି ଡାନ୍ସ ବି ଅଛି। ଆଗକୁ ଯିବା, ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍। ବହୁତ ଜଲ୍ଦି ଆଜି ମୋତେ ତ ବଢ଼ିଆ ଲାଗିଲା। ହଉ, next, the headquarter of the UNESCO is. ଆଜି ବହୁତ ଜଲ୍ଦି ବୋଧେ କ୍ୱେଶ୍ଚନ୍ ସରିଗଲା। The headquarter of the UNESCO. UNESCO କ'ଣ? ୟୁଏନ୍ର ଗୋଟେ ବ୍ରାଞ୍ଚ, ଯିଏକି ଆମର କଲଚର, ତମର ଏଜୁକେସନ୍, ତମର ସାଇନ୍ସ, ଏଇ ଥ୍ରୋରେ ଇଣ୍ଟରନ୍ୟାସନାଲ୍ ପିସ୍ ଆଣ୍ଡ ସିକ୍ୟୁରିଟିକୁ ରକ୍ଷା କରେ, ସ୍ପେଶାଲି ପିସ୍। ତ ସିଏ ରହିଲା ଆମର ୟୁଏନ୍ର ଗୋଟେ ବ୍ରାଞ୍ଚ ୟୁନେସ୍କୋ। ତାର ଫୁଲ୍ ଫର୍ମ କ'ଣ? ୟୁନାଇଟେଡ୍ ନେସନ୍ ଲେଖା ହେଇଥିବ ବୋଧେ। ହଁ, ଲେଖା ହେଇଛି ଦେଖ, United Nation Educational, Scientific and Cultural Organization। ତ ଇଏ ରହିଲା ୟୁନେସ୍କୋ। ଇଏ ହେଲା ତାର ଲୋଗୋ, ତମେ ଦେଖିପାରୁଥିବ, ୟୁଏନ୍ର ଗୋଟେ ବ୍ରାଞ୍ଚ। ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? ପ୍ୟାରିସ୍, ଫ୍ରାନ୍ସର କ୍ୟାପିଟାଲ ପ୍ୟାରିସ୍, ଯେଉଁଟାକି ଆମର କେଉଁ ନଦୀ କୂଳରେ ଅଛି? ସିନି, ସିନି ନଦୀ କୂଳରେ। ତମେ ଜାଣିଥିବ ଆମର ଫ୍ରାନ୍ସର କ୍ୟାପିଟାଲ ପ୍ୟାରିସ୍ ଅଛି। ତ ଏଇଟା ରହିଲା ୟୁନେସ୍କୋର ହେଡ଼କ୍ୱାର୍ଟର। 194 ମେମ୍ବର ଅଛନ୍ତି। ବର୍ତ୍ତମାନ ହେଡ଼୍ କିଏ ଅଛନ୍ତି? ହେଡ଼୍ ଅଛନ୍ତି ଆଡ୍ରେ ଓଜୋଲେ, ଆଡ୍ରେ ଓଜୋଲେ ଇଏ ଆମର ଅଛନ୍ତି ହେଡ଼୍। ତାପରେ ଆସିବ ୟୁନେସ୍କୋ। ଆଉ କ'ଣ ଅଛି ତା ବିଷୟରେ? 194 ମେମ୍ବର ରହିଲା, ୟୁଏନ୍ର ବ୍ରାଞ୍ଚ। ଆଉ ୟୁନେସ୍କୋ ସାଇଟ୍ ବର୍ତ୍ତମାନ ଇଣ୍ଡିଆରେ କେତେଟା ଅଛି? 43, 43ଟା ୟୁନେସ୍କୋ ସାଇଟ୍ ଅଛି ଇଣ୍ଡିଆରେ। ଇଏ ବହୁତ ସାରା ଜିନିଷର ମାନ୍ୟତା ମଧ୍ୟ ଦେଇଥାଏ। ଆଉ ଏଇଟା ଆମର କେବେ ବନା ହେଇଥିଲା? 1945ରେ, 1945ରେ ବନା ହେଇଥିଲା। ଜେନେଭାରେ କାହାର ହେଡ଼କ୍ୱାର୍ଟର ଅଛି? WTO, WHO, ଏଇ ସବୁର ହେଡ଼କ୍ୱାର୍ଟର ଅଛି ଆମର ଜେନେଭାରେ। ହେଗ୍ରେ ଅଛି କାହାର? ICC, international criminal court. ଆଉ ତୁମର ଆସିବ ନ୍ୟୁୟର୍କ, ନ୍ୟୁୟର୍କରେ ୟୁଏନ୍, ତାପରେ ଆସିବ ୟୁନିସେଫ୍। ଏଇ ସବୁର ହେଡ଼କ୍ୱାର୍ଟର ଆମର କେଉଁଠି ଅଛି? ଏଇ ସବୁର ହେଡ଼କ୍ୱାର୍ଟର ଅଛି ଆମର ନ୍ୟୁୟର୍କ, ଆମେରିକାରେ। ଏତିକି ବୁଝିଗଲା? ତ ଏଇ ସବୁ ରହିଲା। ଆଚ୍ଛା, ଆଉ ଗୋଟେ ଲାଷ୍ଟ ପଏଣ୍ଟ, ଯେଉଁଟାକି ନ୍ୟୁୟର୍କରୁ ମୋତେ ମନେ ପଡ଼ିଲା ବର୍ତ୍ତମାନ, ଏ ପଏଣ୍ଟଟା ମୁଁ ମିସ୍ କରିଯାଇଛି, ଦେଖିଦେବା ଟିକେ କୁଆଡ଼େ ଗଲା। ହଁ, ଏଇଠି ଥିବ ବୋଧେ। ହଁ, ଏଇଟା ଏଇ ଯେଉଁଟା ରହିଲା ନା ପୁଲିଜର ପ୍ରାଇଜ୍, ୟା ବିଷୟରେ ଗୋଟେ ପଏଣ୍ଟ ମନେ ରଖିଥିବ। ଏଇଟା ଆମର ନ୍ୟୁୟର୍କରୁ ଦିଆଯାଏ, ନ୍ୟୁୟର୍କରୁ ଦିଆଯାଏ, ନ୍ୟୁୟର୍କର କୋଲମ୍ବିଆ ୟୁନିଭର୍ସିଟି, ଆମେରିକାରୁ ହିଁ ଏଇଟା ଦିଆଯାଏ, କେବଳ ଆମେରିକାରୁ। କୋଲମ୍ବିଆ ୟୁନିଭର୍ସିଟି ପ୍ରତ୍ୟେକ ବର୍ଷ ଦେଇଥାଏ, ନ୍ୟୁୟର୍କରୁ ଆମର ଦିଆଯାଏ। ମାନେ ଆମେ କହିପାରିବା ଆମେରିକା, USA ଦ୍ୱାରା ଏଇ ପ୍ରାଇଜ୍ଟା ଦିଆଯାଏ। ଏତିକି ପଏଣ୍ଟ କ୍ଲିୟର ହେଲା ତ? ଇଏ ରହିଲା ଆମର ସବୁ ପଏଣ୍ଟ ଯେଉଁଟାକି ଆମେ ଡିସ୍କସନ୍ କଲେ, ଟୋଟାଲ୍ 20ଟା କ୍ୱେଶ୍ଚିନ୍। ଆଶା କରୁଛି ତୁମମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ ଏଇ ସେସନ୍ଟା, ବହୁତ ସାରା ନୂଆ ଜିନିଷ ତୁମେ ଜାଣିବା ପାଇଁ, ଶିଖିବା ପାଇଁ ପାଇଥିବ। ଯଦି ମୋ ମେହନତ ଭଲ ଲାଗିଛି, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ପିଲାମାନଙ୍କ ଭିତରେ ଏଇ ଭିଡ଼ିଓକୁ ସେୟାର କରିଦିଅ। ପୁଣି ଦେଖାହେବା ଆଉ ଗୋଟେ ନୂଆ ଥିଓରି ଆଉ MCQ ସେସନ୍ରେ। ସେତିକି ପର୍ଯ୍ୟନ୍ତ ରହିଲି ପିଲାମାନେ, ଜୟ ଜଗନ୍ନାଥ, ଧନ୍ୟବାଦ।